ଆପଣଙ୍କ ଲୁହ ଦେଖି ମୁଁ ମଧ୍ୟ, ମୋ ଆଖି ମଧ୍ୟ ଜକେଇ ଯାଉଛି।
ନା ନା, ମା ପାଇଁ ଆଜି ଅନ୍ତର କାନ୍ଦୁଛି। ଆଉ ଯେଉଁ ମାଙ୍କ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି ଆଜ୍ଞା, ମୋର ଅଭିଶାପ ଆପଣଙ୍କ ଗଣମାଧ୍ୟମରେ, ତାଙ୍କ ବଂଶ କେବେ ଭଲ ରହିବନି ଆଜ୍ଞା। ଏସବୁ ଯାଉଛନ୍ତି ମାଇଚିଆ, ଯାହାର ସିଂହ କଲିଜା ନାହିଁ, ଯେଉଁମାନଙ୍କର ଦମ ନାହିଁ।
ଯେତେ ନେତା ଅଛନ୍ତି ସବୁ ମାଇଚିଆ।
ମୋର ସ୍ୱାଧୀନତା ସଂଗ୍ରାମୀ ମାନେ କାନ୍ଦି କାନ୍ଦି ଖାଲି ଗୋଡ଼ରେ ଚାଲି ଚାଲି ଭାରତକୁ ସ୍ୱାଧୀନ ଦେଲେ। ଏ ଅପାରଗ ଆଙ୍କତିରେ ନେତା, ମନ୍ତ୍ରୀ, ପୋଲିସ, PCR ଆଉ ସବୁ ଗାଡ଼ିର ବ୍ୟବସ୍ଥା, ଫୋନ୍, କିନ୍ତୁ ଏବେ ଗୋମାତା
ତ ଇଏ ତ ବର୍ତ୍ତମାନ କହୁଛନ୍ତି ଦୁର୍ନୀତି ମୁକ୍ତ ସରକାର ବୋଲି, ଆପଣ କେମିତି କହୁଛନ୍ତି ଏମିତି?
କି କଥା କହିଲେ ଆଜ୍ଞା? କାଚ ଗୁଡ଼ା ପୁରେଇ ଦେଲେ, ଏ ଯେଉଁ ବାଲାଇଟ୍ କାଚ ଗୁଡ଼ା ପୁରେଇ ଦେଲେ, ସୁଇଟରଟା ପିନ୍ଧି ନାଇଁ, ବାଲାଇଟ୍ ଗୁଡ଼ାକ ସବୁ ବନ୍ଧା ହେଇଥିବ, ଭାଙ୍ଗିଦେବେ, ପେଟରେ ପୁରେଇ ଦେବେ।
ବୋତଲ ଭାଙ୍ଗିକି ଇସ୍,
ଏଭଳି ଗୋଡ଼ ଫୋଡ଼ ସବୁଆଡ଼େ ରକ୍ତାକ୍ତ କରିଦେଲେ, ପୁରା ଦେହ ଯାଙ୍କ ପୁରା
ବଞ୍ଚିଲେ କେମିତି?
ଏମିତି ଚରଚର ଚରଚର କରିକିନା ସେ ଲୁହା କରତରେ କାଟଯାଏ।
ଇସ୍, ଏତେ ନୃଶଂସ।
ସେ ଏତେ ନୃଶଂସ ଆଜ୍ଞା। ତାପରେ ସେଠି ବ୍ଲଡ଼ ପଡ଼ିଥିବ, ବ୍ଲଡ଼ର ତ ସେଠି ପୁରା ପିଣ୍ଡୁଳା ପାଲଟିଗଲାଣି ଆଜ୍ଞା। କେତେ ଗୋମାତାଙ୍କୁ ସେଠି ହତ୍ୟା,
ପାଖାପାଖି କେତେ ଗୋମାତାଙ୍କୁ ସେଠି
ଲକ୍ଷାଧିକ ଗୋମାତା, ଲକ୍ଷାଧିକ। ଦୁଇ ପାଦରେ ଯାଆନ୍ତି ଷ୍ଟ୍ରେଚରରେ, ନହେଲେ ସ୍ୱର୍ଗଦ୍ୱାର ଯିବା ପାଇଁ ବ୍ୟବସ୍ଥା କରନ୍ତି। କିନ୍ତୁ ଆମେ
ସିଧାସଳଖ ସ୍ୱର୍ଗକୁ ଯିବା ପାଇଁ ବାଟ ଅଛି?
ବାଟ ଅଛି, ସେଇଠି ହିଁ କେବଳ ସେମାନେ କରନ୍ତି।
ଯମ କଣ ସେଠି ଅପେକ୍ଷା କରିଥାନ୍ତି?
ଯମର ଯେଉଁମାନେ ଦ୍ୱାହି ନେଇ କାମ କରୁଛନ୍ତି, ସେଠି ଆମକୁ ସେ ଛାଡ଼ିବାର କଥା ନୁହେଁ। କିନ୍ତୁ ଆମେ ସେଠି କାର୍ଯ୍ୟ କଲୁ, ଗଣମାଧ୍ୟମରେ ବଜେଇଲୁ, ସବୁ ତଥ୍ୟ ଆଣିଲୁ।
ଧମକ ଚମକ ଆସେନି?
ତାଙ୍କର ସାଷ୍ଟାଙ୍ଗ ପ୍ରଣାମ ଦେଖି ମୁଁ ବି ଲୋଭାମୃତ ହୋଇଥିଲି ଏବଂ ମୋତେ ଭାରି ବଢ଼ିଆ ଲାଗୁଥିଲା। ଭାଷଣ ପୁରା ଚକଚକ ଥିଲା, ବଢ଼ିଆ ସୁନ୍ଦର ବ୍ୟବସ୍ଥା। ତାପରେ ଭାରତରେ ଗୋର ମାଂସ ରପ୍ତାନି 3 ନମ୍ବରକୁ ଆସିଲା। ଆରମ୍ଭ ହେଉଛି ପୋଲିସ ହାତରୁ, ଶେଷ ହେଉଛି ବିଚାରପତିଙ୍କ ପାଖରେ। ଦଲାରଟା ମାନେ ଗୋ ଦଲାରଟା ପୁରା ସମ୍ପୂର୍ଣ୍ଣ ଗୋ ଦଲାର ଆଜ୍ଞା। ଗୋ ଚାଲାଣକାରୀଙ୍କୁ ଉତ୍ସାହ ଦେଉଥିବା ବ୍ୟକ୍ତି ହେଉଛି ଏଇଭଳିଆ ହେଇଛି ଗୁଡ଼ାକ। ବାବୁ, ତମର ତ ଏତେ ଦମ ଅଛି, ବେଆଇନ ଗୋଚାଲାଣ ତୁମ ଖୋଦ୍ ଭୁବନେଶ୍ୱର, ଖୋଦ୍ କଟକ, ଖୋଦ୍ ଏସ୍ପିଙ୍କ ଏରିଆରେ, ଖୋଦ୍ ଡିଜିଙ୍କ ଏରିଆରେ, ଖୋଦ୍ ବିଚାରପତିଙ୍କ ଏରିଆରେ ଆପଣ ଗୋଟେ ଅର୍ଡ଼ର କରିପାରିବେନି କାହିଁକି? ଗୋମାତା ପାଇଁ ମାନବ ସମାଜ
ଆପଣ ସିଧା ସ୍ୱର୍ଗଦ୍ୱାର ପଠେଇଦେବେ?
ନିଶ୍ଚିତ ଭାବରେ ଯିଏ ଗୋମାତାଙ୍କ ବିରୋଧରେ କହିବ, ଯିଏ ଗୋମାତାଙ୍କ ବିରୋଧରେ କୌଣସି କାର୍ଯ୍ୟ ସ୍ୱରଉତ୍ତୋଳନ କରିବ, ସେ ସ୍ୱର୍ଗଦ୍ୱାର ଯିବାର ଆବଶ୍ୟକ ନାହିଁ ତ ଭାରତ ଛାଡ଼ିକି ଯିବାର ଆବଶ୍ୟକ।
କେମିତି ପଠେଇବେ ଆପଣ?
ଭାରତରେ ରହିଲା ବେଳେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଜ୍ଞା।
ଯିଏ ଗୋମାତାଙ୍କୁ ଭଲ ନ ପାଇବ ସେ ଭାରତରେ ରହିପାରିବନି।
ଏଇଟା ସ୍ଲୋଗାନ ନାହିଁ, ଏଇଟା ଆମର କର୍ତ୍ତବ୍ୟ। ଆସନ୍ତା ଦିନରେ ଆମେ କରି
ସମ୍ବିଧାନରେ ଆର କିଛି ନିୟମ ଅଛି?
ମୋର ପିଲାଙ୍କୁ ଦେଖିପାରିନି, ମୋର ଏମିତି ହେଇଯିବ, ଏତିକି କହି ଖାଲି କାନ୍ଦ ଆସିଯାଇଛି।
କଣ କେମିତି ଅଛନ୍ତି ମୁଁ ଜାଣିନି, ଦେଖିନି। ମୋ ପିଲାଙ୍କୁ ଶେଷ ସମୟରେ ମୁଁ କଣ ଦେଖିପାରିବିନି? ହଁ,
ସେ ସୁଇଟରଟା ଏମିତି ଜାବୁଡ଼ି ଦେଉଛି, ଆଉ କିଛି ନାହିଁ। ଇଆଡ଼େ ମୁଣ୍ଡକୁ ହାତ ଦେବି ବ୍ଲଡ଼ ଆସୁଛି, ନା ପେଟକୁ ଧରିବି ବ୍ଲଡ଼ ଆସୁଛି। ମାନେ ନିଶ୍ଚିତ ଆଜ୍ଞା ସତ୍ୟ, ପୁରା ସିନେମା ଏଇଟା ସତ୍ୟ ଘଟଣା ଆଜ୍ଞା।
ଏ ସତ ସିନେମା ଭଳି ଲାଗୁଛି ମତେ। ନାଇଁ, ଆପଣଙ୍କର ସବୁ କାଠ ରେଡି ହେଇଗଲା, ଲୋକ ଆସିଲେ, ରିଲେଟିଭ ଆସିଲେ।
ଏ ସ୍ୱର୍ଗଦ୍ୱାର ପାଇଁ ରେଡ଼ି, ଆମ୍ବୁଲାନ୍ସ ବି ରେଡ଼ି, କିନ୍ତୁ ଜୀବନ ଯାଇନି ସେ ପର୍ଯ୍ୟନ୍ତ।
ହଁ,
କାହିଁକି ଏଗୁଡ଼ା ସବୁ କରାଯାଉଛି? କାହିଁକି ଆକ୍ରୋଶ ନେଲେ?
ଯେ ସେ ରାଜନୈତିକ ବ୍ୟକ୍ତିଙ୍କୁ ଏ ଭିତରେ ଟାଣି ଘୋଷାରି ଆଣିଲେ, ସେଥିପାଇଁ ତାଙ୍କୁ ଗୋଟେ ଆକ୍ରୋଶମୂଳକ ଭାବରେ ଆରେଷ୍ଟ କରାଯାଇଛି ବୋଲି ଆପଣ ଭାବୁଛନ୍ତି କି? यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ଦର୍ଶକ ବନ୍ଧୁ, ଆଜିର ଆରମ୍ଭରେ ଏ ଶ୍ଲୋକ କହିବାର କାରଣ କିଛି ବିଶେଷ। ଆଜି ଆମ ସହିତ ସେମିତି କିଛି ବିଶେଷ ଅତିଥି ଅଛନ୍ତି, କିଛି ଖାସ୍, ସେଥିପାଇଁ ମୁଁ ଆରମ୍ଭରେ ଏ ଶ୍ଲୋକ କହି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, କୁହାଯାଏ ଯେତେବେଳେ ଅଧର୍ମର ଚାପ ବଢ଼ିଯାଏ, ପାପର ଭାର ବଢ଼ିଯାଏ, କେହି ନା କେହି ଜଣେ ଧର୍ମ ସ୍ଥାପନ ପାଇଁ ଯୁଗ ଅବତାରୀ ପୁରୁଷ ଆସନ୍ତି। କିନ୍ତୁ ଏ କଳିଯୁଗରେ ଯୁଗ ଅବତାରୀ ପୁରୁଷ କେବେ ଆସିବେ ସେ ଅପେକ୍ଷାରେ ରହିବା ଏହା ତ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆମେ ନିଜେ ନିଜର ଧର୍ମ ରକ୍ଷା କରିବା, ନିଜର ଦାୟିତ୍ୱ ବହନ କରିବା। ଆଉ ଆଜିର ଚର୍ଚ୍ଚାର ବିଷୟବସ୍ତୁ ଠିକ୍ ସେମିତି ହିଁ କିଛି। ଆମ ସହିତ ଆଜି ଅତିଥି ରୂପରେ ଅଛନ୍ତି ସୁଦକ୍ଷ ଆଇନଜୀବୀ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର ପୋଡକାଷ୍ଟ କିଛି ଖାସ୍ ହେବାକୁ ଯାଉଛି। ସୁରେଶ ଭାଇ, ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆପଣଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଆପଣଙ୍କ ମାଧ୍ୟମରେ ରାଜ୍ୟ ଏବଂ ରାଜ୍ୟ ବାହାରର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ପ୍ରଣାମ ଏବଂ କୋଟି କୋଟି ପ୍ରଣାମ।
କେମିତି ଅଛନ୍ତି?
ଆପଣଙ୍କ ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, କେବଳ ଆପଣମାନଙ୍କର ଆଶୀର୍ବାଦ, ରାଜ୍ୟବାସୀ ରାଷ୍ଟ୍ରବାସୀଙ୍କର ଭଲ ପାଇବା, ଗୋମାତାଙ୍କର ଆଶୀର୍ବାଦରେ ଏ ଶରୀରଟି ହିଁ କେବଳ ବଞ୍ଚିଛି।
ମଥାରେ ତିଳକ, ଆମେ ସେ ତିଳକରୁ ଆଜି ଆରମ୍ଭ କରିବା। ସକାଳର ସୂର୍ଯ୍ୟୋଦୟ ଗୋମାତାଙ୍କ ଠାରୁ ଆପଣଙ୍କର ଆରମ୍ଭ ହୁଏ, ଏକଥା ସତ?
ନିଶ୍ଚିତ ଭାବରେ ସକାଳର ଆରମ୍ଭ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଗମନ ଗୋମାତାଙ୍କର ସେବା କାର୍ଯ୍ୟରୁ ଆରମ୍ଭ ହୁଏ, ଶେଷ ପର୍ଯ୍ୟନ୍ତ ମଧ୍ୟ ଗୋମାତାଙ୍କର ସେଇ ସେବା କାର୍ଯ୍ୟ ଶେଷ ପରେ ଶୟନକୁ ଯାଏ। ଏ ତ ସତ୍ୟ।
ରାତ୍ରି ଶୟନ ଗୋମାତାଙ୍କର ସେବା ପରେ ପୁଣି ଯାଆନ୍ତି। ଏ ଯେଉଁ ତିଳକଟି ଲଗେଇଛନ୍ତି ଅତି ସୁନ୍ଦର ଦେଖାଯାଉଛି। ଆପଣଙ୍କର ଯେଉଁ ସୁନ୍ଦର ଭାବମୂର୍ତ୍ତିକୁ ଆଉ ଟିକେ ସୁଢଳ କରୁଛି।
ଏହା ନିଶ୍ଚିତ ଭାବରେ ତିଲକ ହେଉଛି ଏକ ମାନବିକତାର ପରିଗଣତି, ଯେଉଁଟାକି ତିଲକଟା ଯେଉଁଠି ଦେଖୁଛନ୍ତି ଏଥିରେ ଗୋମାତାଙ୍କର ବହୁତ ତଥ୍ୟ ବିଶିଷ୍ଟ ବ୍ୟବସ୍ଥା ଏବଂ ଏଥିରେ ଗୋବର, ଅରୁଆ ଚାଉଳ ଏବଂ ଅନ୍ୟାନ୍ୟ ପଦାର୍ଥ ମିଶିକି ଶରୀର ଗୋଟେ ନିତାନ୍ତ ଆବଶ୍ୟକ ରୁହେ, ଯେଉଁଟାକି ମୋତେ ପଜିଟିଭକୁ ସଦାବେଳେ କାର୍ଯ୍ୟ କରାଏ।
ସୁରେଶ ଭାଇ, ଆମେ ଚର୍ଚ୍ଚାକୁ ଆଗକୁ ବଢ଼ିବା ପୂର୍ବରୁ ଟିକେ ବ୍ୟକ୍ତିଗତ କଥା ଆମେ ଟିକେ ଆଲୋଚନା କରିବା ଯେ ବ୍ୟତିବ୍ୟସ୍ତ ଜୀବନ ଭିତରେ କେମିତି କ'ଣ ଆପଣ ଗୋମାତାଙ୍କ ସୁରକ୍ଷା କଥା କୁହନ୍ତି। କେତେବେଳେ କୌଣସି ଅଭାବୀଟିଏ, ଗରିବ ମଣିଷଟିଏ ଯଦି ଆପଣଙ୍କ ପାଖରେ ପହଞ୍ଚେ, କୌଣସି ସମସ୍ୟା ନେଇକି ପହଞ୍ଚେ, ତା କଥା ବି ବୁଝନ୍ତି। ନିଜର ପାରିବାରିକ ଜୀବନ ଅଛି, ସମାଜର ଅନେକ ଦାୟିତ୍ୱ ଆପଣଙ୍କର ଅଛି, ଅନେକ ସଂଗଠନ ସହିତ ଆପଣ ଯୋଡ଼ି ହୋଇକି ଅଛନ୍ତି। କେମିତି କ'ଣ ଏତେ ସବୁ ଦାୟିତ୍ୱକୁ ଏକୁଟିଆ ମଣିଷ କେମିତି ମ୍ୟାନେଜ କରନ୍ତି?
ପ୍ରକୃତରେ ଆଖିରେ ଲୁହ ଆସିଲା ଭଳି ବ୍ୟବସ୍ଥା ଆପଣ ହିଁ ପଚାରୁଛନ୍ତି। କିଛି ସମୟ ପରେ ନିଶ୍ଚିତ ଭାବରେ କୋହଭରା ବ୍ୟବସ୍ଥା ବୋଧେ ହେଇପାରେ। ମୁଁ ଗୋଟେ କଥା କହୁଛି, ଆପଣ ଯାହା ପଚାରୁଛନ୍ତି ସବୁ କାର୍ଯ୍ୟ ସବୁବେଳେ ହେଉଛି। ହାଇକୋର୍ଟ ଭଳି ସ୍ଥାନରେ ଜଣେ ଆଇନଜୀବୀ, ସେ ସୁଦକ୍ଷ ଆଇନଜୀବୀ ଯେଉଁଟା କହିଛନ୍ତି, ପ୍ରକୃତିରେ ଗୋମାତାର ଆଶୀର୍ବାଦ ନିଶ୍ଚିତ ଭାବରେ ମୁଁ ନିଜକୁ ଗର୍ବ ମନେ କରୁଛି। ମାଆଙ୍କର ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା 900 ପ୍ଲସ୍ରେ କେସ୍ ଚାଲିଛି। ଆଜି ବା ଗୋଟେ ଦିନରେ ଗୋଟେ ବଡ଼ କେସ୍ରେ ମଧ୍ୟ ଜିତିଛି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ଆଉ ପ୍ରକୃତିରେ ଗୋମାତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ନେଇ ବୋଧେ ଏ ଶରୀରଟା ବଞ୍ଚିଛି, ସେ ଭିତରେ କଷ୍ଟ କିଛି ଲାଗୁନି। ଆପଣମାନେ ଜାଣିଥିବେ ଏ ଶରୀରରେ ଗୋଟେ କିଡ଼ନୀ, ଏ ନେଗେଟିଭ୍ ବ୍ଲଡ଼, ତା ସହିତ ବ୍ଲଡ଼ କ୍ୟାନ୍ସରରୁ ବଞ୍ଚିଛି, ସେମାନଙ୍କ ଆକ୍ରମଣରୁ ବଞ୍ଚିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆକ୍ରୋଶ ସହିତ ସଂଘର୍ଷ କରି ବଞ୍ଚୁଛି। ଏହା ସହିତ ପରିଶ୍ରମ, ଦିନକୁ 18 ଘଣ୍ଟାରୁ ଅଧିକ ପରିଶ୍ରମ। ଏ ଭିତରେ ବଞ୍ଚିବାର ଏକମାତ୍ର ମୁଁ ଭାବିଛି ଯେ ଗୋମାତାଙ୍କର ଆଶୀର୍ବାଦ ବୋଧେ ବଞ୍ଚୁଛି, ଏ ଶରୀରଟା ବଞ୍ଚିବାର କିଛି ଆବଶ୍ୟକ ଅଛି ବୋଲି ବଞ୍ଚଉଛନ୍ତି। କିନ୍ତୁ ଗୋଟେ କଥା, ଏତେ ପରିଶ୍ରମ, ଖାଦ୍ୟର କିଛି ଆବଶ୍ୟକ ନାହିଁ ବୋଲି ମୁଁ କହେ, ଖାଦ୍ୟକୁ ମୁଁ ବେଶୀ ପ୍ରାଧାନ୍ୟତା ଦିଏ ନାହିଁ, କିନ୍ତୁ ଶରୀର ଚାଲୁଛି, ଶରୀର ବଞ୍ଚିଛି। ବର୍ତ୍ତମାନ ବୟସ କେଉଁଠି ପହଞ୍ଚିଲାଣି ମୁଁ ବି ଠିକ୍ରେ କହିପାରୁନି। ତା ସହିତ ଡକ୍ଟର ମେଡ଼ିକାଲ ସାଇନ୍ସ ସବୁବେଳେ ବଡ଼ିକୁ ଚେକ୍ କରୁଛି।
ସାଇନ୍ସ ସବୁବେଳେ ନିଜର ଦାୟିତ୍ୱ ତୁଲେଇଥାଏ, କିନ୍ତୁ ଆମ ସମସ୍ତଙ୍କ ଉପରେ ଗୋଟେ ସୁପ୍ରିମ ପାୱାର ଅଛି ଯିଏ ସମସ୍ତଙ୍କୁ ପରିଚାଳିତ କରେ। ଆଜି ଆମେ ଯାହା ବସି ଆଲୋଚନା କରୁଛେ, ଏ ବି ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଜ୍ଞାରେ ଚାଲୁଛି ବୋଲି ପ୍ରତ୍ୟେକଟି ସନାତନୀ ବିଶ୍ୱାସ କରନ୍ତି। ଆଉ ଆପଣ ସନାତନ ଧର୍ମକୁ ନିଜର ଜୀବନ ବୋଲି ଭାବି ନେଇଛନ୍ତି।
ସମ୍ପୂର୍ଣ୍ଣ ସତ୍ୟ।
ଆପଣ ଗୋମାତାଙ୍କର ସୁରକ୍ଷା କଥା ଅନେକ ସମୟରେ କୁହନ୍ତି। ସେ ତିଗିରିଆର ଗୋବଂଶ ଧ୍ୱଂସ କରିବାର ସେ ଖଣି କଥା ହଉ, ଆପଣଙ୍କ ସହିତ ପ୍ରଥମେ ଯୋଡ଼ି ହେବାର କାରଣ ସେ ହେଇଥିଲା ଯେ ଆମର ଯିଏ ପ୍ରତିନିଧି ଅଛନ୍ତି ରଞ୍ଜନ ବାବୁ, ତାଙ୍କ ଜରିଆରେ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ତିଗିରିଆର ସେ ଯେଉଁ ଗୋବଂଶ ହତ୍ୟାର ଗୋଟେ ଖଣି, ସେଠିକି ଆପଣ ଠାବ କରିଥିଲେ ଆଉ ଯାଇଥିଲେ। କ'ଣ ସବୁ ସେ ସାମ୍ନା କରିବାକୁ ପଡୁଥିଲା ପରିସ୍ଥିତି ସବୁ,
ଓଡ଼ିଶାର ପ୍ରଥମ ଚ୍ୟାନେଲ ଯେଉଁଟାକି କର୍ତ୍ତବ୍ୟ ଚ୍ୟାନେଲରେ ଆପଣଙ୍କ ମାଧ୍ୟମରେ, ଆଉ କର୍ତ୍ତବ୍ୟ ଚ୍ୟାନେଲ ସାରା ଓଡ଼ିଶାର ଆପଣାର ଚ୍ୟାନେଲ, ଆଉ ସେଇ ମାଧ୍ୟମରେ ତିଗିରିଆରେ ଯେଉଁ ଘଟଣା ଘଟିଥିଲା, ଯେଉଁଟାକି ହଜାର ହଜାର ଗୋମାତା ପ୍ରତିଦିନ କଟା ହେଉଥିଲେ ଆଉ ସେଠୁ ଗୋମାଂସ ଚାଲାଣ ହେଉଥିଲା। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରତିନିଧି ଭାବରେ ରଞ୍ଜନ ଭାଇ ଯାଇଥିଲେ ଆଉ ଆପଣଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା, ଆପଣଙ୍କର ସେଠି ଟେଲିକାଷ୍ଟ ଚାଲିଥିଲା। ପ୍ରଥମ ଚ୍ୟାନେଲ ତ କର୍ତ୍ତବ୍ୟରେ ସେଠି ବାଜିଥିଲା, ତାପରେ ରଞ୍ଜନ ଭାଇ ଆଉ ମୁଁ, ଆଉ ଏତେ ସଂଗଠନ, ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି,
କେତେ କ'ଣ ଅସୁବିଧା ସବୁ ସାମ୍ନା କରିବାକୁ ପଡ଼ିଥିଲା। ସେଠି କୁହାଯାଏ କି ସେ ଜାଗାକୁ ଯିଏ ଯାଆନ୍ତି, ସେ କଂସେଇଖାନାକୁ ଯିଏ ଯାଆନ୍ତି ତାର ଠାବ କରିବା ପାଇଁ, ତାର ବିରୋଧ କରିବା ପାଇଁ, ସେଠୁ ସୁସ୍ଥ ହେଇକି ଫେରନ୍ତିନି।
ଫେରନ୍ତିନି।
ଯାଇଥାନ୍ତି ନିଜ ଦୁଇ ପାଦରେ, କିନ୍ତୁ ଫେରନ୍ତି କୁଆଡ଼େ ଚାରି କାନ୍ଧରେ ବା ଷ୍ଟ୍ରେଚରରେ।
ସତ୍ୟ, ଏଇଟା ସତ୍ୟ। ଯେଉଁଠି ଲକ୍ଷ ଲକ୍ଷ ଗୋମାତାଙ୍କୁ ହତ୍ୟା କରାଯାଉଛି, ସେଠି ଖଣ୍ଡା, ତରୁଆଲ, ବମ୍ ସବୁ ଭରପୁର ମାତ୍ରାରେ ଅଛି, ଆମେ ମଧ୍ୟ ଦେଖିଲୁ। ଆଉ ଯେଉଁ କାୟା ବିସ୍ତାର କରୁଛନ୍ତି, ଯେଉଁ ଦୁଃଖଦ ଘଟଣା ଆପଣଙ୍କ ଗଣମାଧ୍ୟମରେ ବାଜିଥିଲା, ଦେଖିବେ ମାଆଙ୍କ ପେଟରୁ ପିଲାଟେ ବାଛୁରୀ, ଛୋଟି କୁନି ବାଛୁରୀଟାକୁ ଆଣିକି ନର୍ଦ୍ଦମା ପକାଇବା, ଗର୍ଭିଣୀ ଗୋମାତାଙ୍କୁ ହତ୍ୟା କରିବା, ଆଉ ସେଠି ଯେଉଁ ଦୈନ୍ୟ ଭାବରେ ଦୈନ୍ୟ ବ୍ୟବସ୍ଥା, ଆଉ ସେ ଯେଉଁ ନୃଶଂସ କାମ ଚାଲିଛି, ସେଠି ପୁଣି ଆପଣଙ୍କର ଚ୍ୟାନେଲ ବାଜିଲା, ସାରା ରାଜ୍ୟ ରାଷ୍ଟ୍ରକୁ ପୁରା କମ୍ପେଇଲା। ତାପରେ ପୋଲିସ ଫୋର୍ସ ବି ଆମ ସହିତ ସହଯୋଗରେ ଆସିଥିଲେ, ଆଉ ସେଠି 5 ପ୍ଲାଟୁନ୍ ଫୋର୍ସ ଜଗି ରହିଥିଲେ।
ସହଯୋଗ କରିଥିଲେ।
ତାପରେ ସେଠିରେ ପ୍ରାୟ 2100ରୁ 2200 ଗୋମାତା ଉଦ୍ଧାର ହେଇଥିଲେ। ତାପରେ ଲକ୍ଷାଧିକ ଗୋମାତାଙ୍କର ଚମଡ଼ା ଉଦ୍ଧାର ହେଇଥିଲା। ଏ ବହୁତ ବଡ଼ ବ୍ୟବସ୍ଥା, ଗୋଟେ ବହୁତ ବଡ଼ ଠାବ କରାଗଲା ଓଡ଼ିଶା ଇତିହାସରେ, ଯେଉଁଟାକି ପ୍ରଥମ। ଆଉ ସେଟା ହିଁ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ କୌଣସି ସଂଗଠନ ଯାଇପାରିନଥିଲେ। ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ମୁହିଁ ଆଉ ଆପଣଙ୍କ ଚ୍ୟାନେଲରୁ ରଞ୍ଜନ ଭାଇ ତେଣୁ ପହଞ୍ଚିଲା ପରେ ଯେଉଁ ବ୍ୟବସ୍ଥା ରହିଲା, ସେଟା ରାଷ୍ଟ୍ରକୁ ଆଜି କମ୍ପେଇ ଦେଇଛି, ଆଉ ସେଇଟା ଗୋଟେ ଇତିହାସ ହେଇ ରହିଗଲା। ସେଠି ପ୍ରକୃତରେ ଆପଣ ଯାହା କହିଲେ, ଦୁଇ ପାଦରେ ଯାଆନ୍ତି, ଷ୍ଟ୍ରେଚରରେ ନହେଲେ ସ୍ୱର୍ଗଦ୍ୱାର ଯିବା ପାଇଁ ବ୍ୟବସ୍ଥା କରନ୍ତି, କିନ୍ତୁ ଆମେ
ସିଧାସଳଖ ସ୍ୱର୍ଗକୁ ଯିବା ପାଇଁ ବାଟ ଅଛି,
ବାଟ ଅଛି, ସେଇଠି ହିଁ କେବଳ ସେମାନେ କରନ୍ତି।
ଯମ କ'ଣ ସେଠି ଅପେକ୍ଷା କରିଥାନ୍ତି?
ଯମର ଯେଉଁମାନେ ଦ୍ୱାହି ନେଇ କାମ କରୁଛନ୍ତି, ସେଠି ଆମକୁ ସେ ଛାଡ଼ିବାର କଥା ନୁହେଁ, କିନ୍ତୁ ଆମେ ସେଠି କାର୍ଯ୍ୟ କଲୁ, ଗଣମାଧ୍ୟମରେ ବଜେଇଲୁ, ସବୁ ତଥ୍ୟ ଆଣିଲୁ।
ଧମକ ଚମକ ଆସିନି?
ଲାଇଫରେ ଧମକ ହେଉଛି ଗୋଟେ
ଆମେ ଆଲୋଚନା କରିବା। ଆପଣଙ୍କ ଜୀବନରେ ମୁଁ ଶୁଣିଛି ଅନେକ କିଛି ଘଟିଛି, ଆମେ ସେ ବିଷୟରେ ଆଲୋଚନା କରିବା। କେବଳ ତିଗିରିଆ କଥାକୁ ସାରିବା, ତାପରେ ଆଗକୁ ବଢ଼ିବା। ସେ ଯେଉଁ ତିଗିରିଆର ଅପରେସନ କରିବାକୁ ଯେତେବେଳେ ଆପଣ ଗଲେ, କ'ଣ କେମିତି ଆପଣଙ୍କ ପାଖରେ ଖବର ମିଳିଲା?
ଖବର। ଆମେ ଦୀର୍ଘ ଦିନ ଧରି ଆମେ ଯେତେବେଳେ ମୋର 2012 ମସିହାର ବିଶ୍ୱ ଗୋ ସୁରକ୍ଷା ବାହିନୀର ଆରମ୍ଭ, ଓଡ଼ିଶାରେ ବହୁତ ସଂଗଠନ ଆଗରୁ କାମ କରୁଥିଲେ, କିନ୍ତୁ ଯଦି ସଫଳତା ଯଦି ଆଣିଥାଏ ଆଜି ଓଡ଼ିଶାରେ ବେଆଇନ ଗୋଚାଲାଣ ପ୍ରତି, କେବଳ ବିଶ୍ୱ ଗୋ ସୁରକ୍ଷା ବାହିନୀର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆପଣ ତ ଦେଖନ୍ତୁ, ଏବେ ବି ଆପଣଙ୍କ ଗଣମାଧ୍ୟମରେ ବାଜୁଛି, ଏବେ ଗାଡ଼ି ଧରାହେଉଛି, କିଛି ଦିନ ପରେ ଗାଡ଼ି ରିଲିଜ୍ ହେଇଯାଉଛି, ଗୋମାତା ବି ରିଲିଜ୍ ହେଇଯାଉଛନ୍ତି, ସେ ଆମର ଗୋସେବକ ଭାଇମାନେ ଜେଲ୍ ଯାଉଛନ୍ତି। ଏବେ ବି ଗୋସେବକ ଭାଇମାନେ ସବୁ ଜେଲ୍ ଭିତରେ ଅଛନ୍ତି। ଏସବୁ କାରଣ ହେଉଛି କିଛି ନା କିଛି ଅଛି, ମୁଁ ତାକୁ ଆଗକୁ କହିବି, କହିଲେ କାହିଁକିନା କାହା ମନରେ କ'ଣ ବି ଆସିପାରେ, ହୃଦୟର କଥା ତ ନିଶ୍ଚୟ ଆଜି ଆପଣ
ଆଜି ଆମେ ଅନେକ ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଯେହେତୁ ଆପଣ ଜଣେ ସୁଦକ୍ଷ ଆଇନଜୀବୀ। ଆଇନ କ'ଣ କହୁଛି, କ'ଣ ହବା କଥା, ପ୍ରଶାସନ କ'ଣ କରୁଛି, ଯେଉଁ କଥା ଆପଣ କହିଲେ ଯେ ଗୋସେବକ ଭାଇମାନଙ୍କୁ ଆରେଷ୍ଟ କରାଯାଉଛି, ଯେ ଗୋମାତାଙ୍କର ସୁରକ୍ଷା କଥା କହୁଛନ୍ତି, ତାଙ୍କୁ କିଭଳି ଭାବରେ ଆରେଷ୍ଟ କରାଯାଉଛି ଆଉ କାହିଁକି ଆରେଷ୍ଟ କରାଯାଉଛି, ସେ କେଉଁ ନିୟମ ଭାଙ୍ଗୁଛନ୍ତି ଯେଉଁଥିପାଇଁ କି ସେ ଆରେଷ୍ଟ ହେଉଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୋତେ ଟିକେ କୁହନ୍ତୁ, ଯେତେବେଳେ ଆପଣ ତିଗିରିଆରେ ପହଞ୍ଚିଥିଲେ, ସେ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ଗୋଟେ ଆପଣଙ୍କ ପ୍ରତିକ୍ରିୟାରୁ ହିଁ ଆମେ ଜାଣିପାରୁଥିଲୁ, ଯେତେବେଳେ ସେ ଖବର ଆମେ ପ୍ରସାରଣ କରିଥିଲୁ, ଆପଣ ବହୁତ ଭାବୁକ ହେଇପଡ଼ିଥିଲେ।
ନିଶ୍ଚିତ ଭାବରେ ସେଥିରେ ମୋର
ଆମେ ତ କେବଳ ଭିଡ଼ିଓ ଦେଖିଛୁ, କିନ୍ତୁ ଆପଣ ଅନ୍ the spot ଥିଲେ, ଯେତେବେଳେ ଯାଇକି ଦେଖିଥିଲେ କ'ଣ କେମିତି ଅନୁଭୂତି ହେଇଥିଲା?
ଆକ୍ଚୁଆଲି ମୁଁ ଯେଉଁ ଗୋମାତାଙ୍କ ପାଇଁ ବଞ୍ଚିଛି, ସେ ମାଆର ଯେଉଁ କଦର୍ଯ୍ୟ ବ୍ୟବସ୍ଥା, ଆପଣ ବିଶ୍ୱାସ କରନ୍ତୁ, ଗୋଟେ କୁନି ବାଛୁଟେ ଥିଲା, ତା ପାଖରେ ଯେତେବେଳେ ରଞ୍ଜନ ଭାଇଙ୍କର ମୋର ପହଞ୍ଚିଲୁ, ସେ ଡେଇଁ ପଡ଼ୁଥାଏ, ସେ ଦୌଡ଼ା ବାନ୍ଧିଥାନ୍ତି, ସେ ଦୌଡ଼ାରେ ସେ କରତ କରେ କାଟନ୍ତି, ପାଖାପାଖି ସବୁ ଗୋମାତା ଲମ୍ବା ହେଇ ବନ୍ଧା ହେଇଥିବେ। ଆପଣ ଗଣମାଧ୍ୟମରେ ବାଜିଛି, ଆପଣ ବି ଦେଖୁଥିବେ ସ୍କ୍ରିନ୍ରେ, ସେ ବନ୍ଧା ହେଇଥିବେ ଲମ୍ବା ଲମ୍ବା, ଗୋଟେ 20 ମିଟର ଡିଷ୍ଟାନ୍ସ ଭିତରେ ପ୍ରାୟ 40-50 ଗୋମାତାଙ୍କୁ କଇଁଆ ବାଛୁଠୁ ଆରମ୍ଭ କରି ସବୁ ଗୋମାତାଙ୍କୁ ବାନ୍ଧିଥିବେ। ଯେମିତି ଗଛ କାଟନ୍ତି ସେମିତି ଚରଚର ଚରଚର କରିକିନା ସେ ଲୁହା କରତରେ କାଟାଯିବ।
ଏତେ ନୃଶଂସ,
ସେ ଏତେ ନୃଶଂସ ଆଜ୍ଞା। ତାପରେ ସେଠି ବ୍ଲଡ଼ ପଡ଼ିଥିବ, ବ୍ଲଡ଼ର ତ ସେଠି ପୁରା ପିଣ୍ଡୁଳା ପାଲଟିଗଲାଣି ଆଜ୍ଞା। କେତେ ଗୋମାତାଙ୍କୁ ସେଠି ହତ୍ୟା,
ପାଖାପାଖି କେତେ ଗୋମାତାଙ୍କୁ ସେଠି
ଲକ୍ଷାଧିକ ଗୋମାତା, ଲକ୍ଷାଧିକ। ଦୁଃଖର କଥା, ଏଠି ନା ଆପଣଙ୍କର ବିଚାର ବିଭାଗ ହୁଅନ୍ତୁ, ସେ ଆପଣଙ୍କର ନେତା ମନ୍ତ୍ରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ, ଏମାନଙ୍କୁ ମୁଁ ତ କହୁଛି ଅପାରଗ। କାହିଁକି ଅପାରଗ? ଯେଉଁଠି ବେଆଇନ ଗୋଚାଲାଣକୁ ରୋକି ପାରୁନାହାନ୍ତି, ଏମାନଙ୍କର କାରିମା କେତେ ଦୂର ଆଜ୍ଞା? ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ବିଚାରପତିଙ୍କର ବି ଦୋଷ ରହୁଛି। ବିଚାରପତି ସୋମୋଟ ଯଦି ଚାହିଁବେ, ରାଜ୍ୟରେ ଅଧିକାଂଶ ବେଆଇନ କାର୍ଯ୍ୟକୁ ରୋକିପାରିବେ। ପ୍ରତ୍ୟେକ ବିଚାରପତିଙ୍କ ହାତରେ, ହାଇକୋର୍ଟର ବିଚାରପତି ହୁଅନ୍ତୁ, ଲୋୟର କୋର୍ଟର ବିଚାର, ସମସ୍ତ ବିଚାରପତିଙ୍କର ଅଖଣ୍ଡ ପାୱାର। କିନ୍ତୁ କେବଳ ବିଚାର ବିଭାଗରେ ଖାଲି ଏଇ ଯେତିକି ଫାଇଲ ହେଲା ସେତିକି, ଆଉ ତଦନ୍ତ ଯେଉଁଟା ଚାଲିଛି, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଏ ତଦନ୍ତର ଆରମ୍ଭ ହେଉଛି ପୋଲିସ ହାତରୁ, ଶେଷ ହେଉଛି ବିଚାରପତିଙ୍କ ପାଖରେ।
କେବଳ ତଦନ୍ତ ଭିତରେ ସବୁ ସୀମିତ ହେଇଯାଉଛି ବୋଲି ଆପଣ କହୁଛନ୍ତି?
ଗଛରେ ଯେତେବେଳେ ଆମ୍ବଟା ଗଛ ଲଗେଇବେ, ସେଟା ଆମ୍ବ ଫଳିବ। ରାଜ୍ୟରେ ସେଥିପାଇଁ ନିରୀହ ଲୋକ ଦଣ୍ଡିତ ହେଉଛନ୍ତି, ଗୋବଂଶ ହତ୍ୟା ହେଉଛନ୍ତି, ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି। ପୋଲିସ ଠାରୁ ଯେଉଁ ଆରମ୍ଭ ହେଉଛି ସେଇ ପ୍ରତିକ୍ରିୟା
ଏ କଥା ଦେଖନ୍ତୁ, ଗୋଟେ ଚାଲିଥିଲା, ଗୋଟେ ଟ୍ରେଣ୍ଡିଂ ଚାଲିଥିଲା ଅନେକ ସମୟ ଧରିକି ଯେ 24 ବର୍ଷର ସରକାର ଥିଲା, ସିଏ ଅନ୍ୟ ସମ୍ପ୍ରଦାୟକୁ ସହଯୋଗ କରୁଥିଲେ ଏସବୁ କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ସନାତନର କଥା କହୁଥିବା, ହିନ୍ଦୁତ୍ୱର କଥା କହୁଥିବା ସରକାର ଆସିଛି, ଡବଲ ଇଞ୍ଜିନର ସରକାର। ସରକାର ପରିବର୍ତ୍ତନ ହେବା ପରେ ଅନେକ କିଛି ପରିବର୍ତ୍ତନର ରାଜ୍ୟବାସୀ ଆଶା ରଖିଥିଲେ। ଆଉ ଅନେକ ସମୟରେ ଆମେ ଦେଖିଛୁ, ଆପଣ ବି ଦେଖିଛନ୍ତି ଯେ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ସେ କୁହନ୍ତି ଅନେକ କଥାର ତଦନ୍ତ ଚାଲିଛି, ଆମେ ଆକ୍ସନ ନେଉଛୁ, ଲୋକଙ୍କ ସରକାର, ଆମେ ଅନେକ ସମସ୍ୟାର ସମାଧାନ କରୁଛୁ ବୋଲି। ଏଇ ସମସ୍ୟାର କାହିଁକି ହେଇପାରୁନି? ନା ଆପଣ ମିଛ କହୁଛନ୍ତି?
ନାଇଁ। ସରକାରଙ୍କର ଆନ୍ତରିକତା ଯଦି ରହିବ, ନିଶ୍ଚିତ ଭାବରେ ଗୋମାତାର ସୁରକ୍ଷା ହେଇପାରିବ। ଗୋମାତା କୌଣସି ଜାତି ବର୍ଣ୍ଣର ନୁହେଁ, କୌଣସି ଦଳୀୟ ନୁହେଁ। ଗୋମାତା ହେଉଛନ୍ତି ସମସ୍ତ ପ୍ରାଣୀ ଜଗତ ପାଇଁ। ଗୋହିତ ଜଗତ କଲ୍ୟାଣ ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏ ପ୍ରାଣୀ ଜଗତର ପ୍ରାଣ ହେଉଛନ୍ତି ଗୋମାତା। ଦୁଃଖଦ କଥା, ଏଠି କେହି ବି ସେଇ କଥାଟା ବୁଝିପାରୁନାହାନ୍ତି। ଆଜି ଚାଷ ଭୁଷୁଡ଼ି ଗଲାଣି, ଆଜି ମାନବ ସମାଜର ରକ୍ଷା କବଚ ଗୋମାତା ସେ ଭୁଷୁଡ଼ି ଗଲେଣି, ଆଜି ରୋଗାକ୍ରାନ୍ତର ମଣିଷ ଛଟପଟ ହେଲାଣି। ଏମାନେ କରୁଛନ୍ତି କ'ଣ? ଆଉ କେବେ ବି କରିବେ ଆଜ୍ଞା? ଯେଉଁ ଡବଲ ଇଞ୍ଜିନ୍ କୁହନ୍ତୁ ବା ଟ୍ରିପଲ ଇଞ୍ଜିନ୍ କୁହନ୍ତୁ ବା ଫୋର୍ଥ ଇଞ୍ଜିନ୍ କୁହନ୍ତୁ, ଆଙ୍କ ଜୀବନ କାଳରେ ଗୋମାତା ସୁରକ୍ଷା କରିପାରେ କୌଣସି ଦଳୀୟ କାର୍ଯ୍ୟକର୍ତ୍ତା କେବେ ବି ଓଡ଼ିଶାରେ କୁହନ୍ତୁ କିଏ ଗୋଟେ ଭଲ ନେତା ଅଛି ଗୋମାତା ପାଇଁ ପଦେ କହୁଛି? କେହି ଗୋଟେ ନାହାନ୍ତି। ଆପଣଙ୍କ ଚିଫ୍ ମିନିଷ୍ଟର ଆରମ୍ଭ କରି ସେ ପଞ୍ଚାୟତ ପର୍ଯ୍ୟନ୍ତ ଚାଲନ୍ତୁ ତ କେବେ ନାହାନ୍ତି। କେବଳ ବସିଲେ ନିରୀହ ଲୋକମାନଙ୍କୁ ଲୁଟିକି କେମିତି ଖାଇବେ, ପୋଲିସ ପ୍ରଶାସନ ଦାୟିତ୍ୱ ଦେଲେ କେଉଁଠି ଟ୍ୟାକ୍ସ କେମିତି, ଏଇ ଯେଉଁ ଲୋକଙ୍କୁ କେମିତି ମିଛ ସତ କଷରେ ଯୋଡ଼ି ହେବ। ଆଉ ବିଚାର ବିଭାଗ ଉପରେ ମୋର କାହିଁକି କଥା ଉଠୁଛି, ବିଚାର ବିଭାଗ ଯଦି ଚାହିଁବେ ସବୁ ତଦନ୍ତ କରିକି ପୁରା ସାବାଡ଼ କରିଦେବେ। ମୁଁ ତ ଦେଖୁଛି ହାଇକୋର୍ଟରେ ଜଣେ
ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ ଯେ ଯେମିତି ଆପଣ କହୁଛନ୍ତି ଗୋମାତାଙ୍କୁ ହତ୍ୟା କରିବା ଗୋଟେ ବିରାଟ ବେଆଇନ ଆଉ ଗୋଟେ ବିରାଟ ବଡ଼ ଅପରାଧ,
ବେଆଇନ ଅପରାଧ ତ ନିଶ୍ଚିତ ବେଆଇନ। ଆଇନରେ ଯଦି ଯେଉଁମାନେ ବନ୍ଧା ଅଛନ୍ତି ସେ ବେଆଇନ। Prevention Cruelty to Animal Act 1960 ସ୍ୱତନ୍ତ୍ର ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ, MV Act 1978 ସ୍ୱତନ୍ତ୍ର ଗୋମାତାଙ୍କୁ ବେଆଇନ ଭାବରେ ଚାଲାଣ କରାଯାଇପାରିବନି। ଆପଣଙ୍କର ହାଇକୋର୍ଟଙ୍କ ଡିରେକ୍ସନ, ହାଇକୋର୍ଟଙ୍କ ଅର୍ଡର WPC 30506/2012, ସେଥିରେ ହାଇକୋର୍ଟ କ୍ଲିୟର କଟ୍ କହିଛନ୍ତି ଗୋ ଚାଲାଣ ହେଇପାରିବନି, ଗୋ ହତ୍ୟା ହେଇପାରିବନି। ତା ସହିତ ଆନିମଲ ଆଜ୍ଞା ସେ ତ ବେଆଇନ।
କେମିତି ହେଉଛି ତାହେଲେ?
ଏଠି ପୋଲିସ ବେଆଇନ କଲା, ନେତା ମନ୍ତ୍ରୀ ବେଆଇନ କଲେ, କିଛି ନିର୍ଦ୍ଦୋଷ ବ୍ୟକ୍ତି ବେଆଇନ କଲେ। ଆଉ ଗୋଟେ କଥା କହିବି, ରାଜ୍ୟରେ 4 କୋଟି 50 ଲକ୍ଷ ଲୋକ ବେଆଇନ ଗୋଚାଲାଣ କରୁଛନ୍ତି, ମାତ୍ର 200ଟି ଲୋକ। 200 ଲୋକଙ୍କ ପାଦ ତଳେ ଏ ବିଚାର ବିଭାଗ, 90,000 ପୋଲିସ, 4 କୋଟି 50 ଲକ୍ଷ ଲୋକ ଏବଂ ତା ସହିତ ନେତା ମନ୍ତ୍ରୀ। ମୁଁ ବୁଝିପାରୁନି ଏମାନେ କେତେ ତଳେ ବେଇମାନ। ସମସ୍ତଙ୍କର ଦୋଷ ଅଛି ଆଜ୍ଞା, ସମସ୍ତେ ଗୋଟେ ଗୋଟେ ଗୋହତ୍ୟାକାରୀ। କାହିଁକି? ଯଦି ବିଚାରପତିଙ୍କ ହାତରେ ଅଛି ପାୱାର କରିପାରିବେନି। ଆଜି ଗୋଟେ କ'ଣ ହେଲା ଘଟଣାଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ DCP ଗୋଟେ ଅର୍ଡ଼ର କରିଦେଲେ, CP ଗୋଟେ ଅର୍ଡ଼ର କଲେ, ହିନ୍ଦୁ ବିରୋଧୀ କଥା କିଏ କହିବ ତାକୁ ଆରେଷ୍ଟ କରୁ। ବାବୁ, ତମର ତ ଏତେ ଦମ ଅଛି, ବେଆଇନ ଗୋଚାଲାଣ ତୁମ ଖୋଦ୍ ଭୁବନେଶ୍ୱର, ଖୋଦ୍ କଟକ, ଖୋଦ୍ ଏସ୍ପିଙ୍କ ଏରିଆରେ, ଖୋଦ୍ ଡିଜିଙ୍କ ଏରିଆରେ, ଖୋଦ୍ ବିଚାରପତିଙ୍କ ଏରିଆରେ ଆପଣ ଗୋଟେ ଅର୍ଡ଼ର କରିପାରିବେନି? କାହିଁକି? କ'ଣ ଗୋମାତା ଆବଶ୍ୟକ ନାହିଁ? ଯଦି ଗୋମାତାର ଆବଶ୍ୟକ ନାହିଁ କହିଦିଅନ୍ତୁ ତ ଥରେ ଆଜ୍ଞା। ଯିଏ ଏଇ କଥା କହିବ ନା ତାକୁ ଆମେ ସିଧା ସ୍ୱର୍ଗଦ୍ୱାର ଦେଖେଇଦେବୁ। ସିଧା ସ୍ୱର୍ଗଦ୍ୱାର କ'ଣ ହୁଏ ସେଠି ଦେଖେଇଦେବୁ ଆଜ୍ଞା। ଗୋମାତା ପାଇଁ ମାନବ ସମାଜ
ଆପଣ ସିଧା ସ୍ୱର୍ଗଦ୍ୱାର ପଠେଇଦେବେ?
ନିଶ୍ଚିତ ଭାବରେ ଯିଏ ଗୋମାତାଙ୍କ ବିରୋଧରେ କହିବ, ଯିଏ ଗୋମାତାଙ୍କ ବିରୋଧରେ କୌଣସି କାର୍ଯ୍ୟ ସ୍ୱରଉତ୍ତୋଳନ କରିବ, ସେ ସ୍ୱର୍ଗଦ୍ୱାର ଯିବାର ଆବଶ୍ୟକ ନାହିଁ ତ ଭାରତ ଛାଡ଼ିକି ଯିବାର ଆବଶ୍ୟକ।
କେମିତି ପଠେଇବେ ଆପଣ?
ଭାରତରେ ରହିଲା ବେଳେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଜ୍ଞା।
ଯିଏ ଗୋମାତାଙ୍କୁ ଭଲ ନ ପାଇବ ସେ ଭାରତରେ ରହିପାରିବନି।
ଏଇଟା ସ୍ଲୋଗାନ ନାହିଁ, ଏଇଟା ଆମର କର୍ତ୍ତବ୍ୟ। ଆସନ୍ତା ଦିନରେ ଆମେ କରି ସାମ୍ବିଧାନିକ ବ୍ୟବସ୍ଥାକୁ, ସାମ୍ବିଧାନିକ ନିୟମ ଅଛି କି ଗୋ ଚାଲାଣ କରିବା?
ସମ୍ବିଧାନରେ ଏହାର କିଛି ନିୟମ ଅଛି?
ସାମ୍ବିଧାନରେ ଆଇନ ଅଛି କି ଗୋ ହତ୍ୟା କରିବା? ସାମ୍ବିଧାନ
ତେବେ ଯଦି ଗୋହତ୍ୟା ଯଦି ସାମ୍ବିଧାନିକ ଆଇନ ଭିତରେ ନାହିଁ, ତେବେ କୌଣସି ଜୀବ ହତ୍ୟାର ମଧ୍ୟ ଆଇନ ନଥିବ।
ନାଇଁ, କୌଣସି ଜୀବ କଥା ମୁଁ କହିପାରୁନି। କୌଣସି ଜୀବକୁ ହତ୍ୟା କରିବା ମାନବ ସମାଜର କଲ୍ୟାଣଦାୟକ ନୁହେଁ, କୌଣସି ଆଇନ ବ୍ୟବସ୍ଥା ନୁହେଁ କୌଣସି ଜୀବ ହତ୍ୟା। Prevention of Cruelty to Animal Actor ମଧ୍ୟ ଆଇନ କହିଲା, ଯଦି ସେକ୍ସନ 7ରେ ସେକ୍ସନ 3ରେ ବି ନେଉଛନ୍ତି, କୌଣସି ପ୍ରାଣୀକୁ ହତ୍ୟା କରିବା ପାଇଁ ତାର ଯେଉଁ ବ୍ୟବସ୍ଥା ରହିଛି ଏ ବ୍ୟବସ୍ଥା। ଗୋଟେ କଥା କହିବି ଆଜ୍ଞା, ରାଜ୍ୟ ସରକାର, କେନ୍ଦ୍ର ସରକାର, ଆପଣଙ୍କର ନେତା ମନ୍ତ୍ରୀ ସମସ୍ତଙ୍କ ପାଇଁ ଗୋଟେ କଥା କହୁଛି, ଯେଉଁ ଗୋମାତା ହତ୍ୟା ହେବେ ତା ପାଇଁ ଯଦି ଆପଣଙ୍କର ଲାଇସେନ୍ସ ଜନ୍ମ ପଞ୍ଜୀକରଣ ବ୍ୟବସ୍ଥା ରହିଛି, ଯେଉଁଟାକି 14 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଯେଉଁଠି ସେକ୍ସନ 7 3 to 7 ପର୍ଯ୍ୟନ୍ତ ନିଆଯାଏ ଜଣେ ଆଇନଜୀବୀ ହିସାବରେ, ତ ସେଇଟା ବି ପାଳନ କରୁନାହାନ୍ତି। MV ଆକ୍ଟରେ କେଉଁ ଗାଡ଼ିରେ କେଉଁ ଗୋମାତାକୁ ନେବେ କ'ଣ ଆଜ୍ଞା?
ଗୋମାତାଙ୍କର ଆଧାର କାର୍ଡ କୁଆଡ଼େ ବନା ହେଇଥିଲା ମଝିରେ?
ଆଜ୍ଞା, ଆଧାର କାର୍ଡ଼ ପାଇଁ ବ୍ୟବସ୍ଥା ରହିଥିଲା। ଜନ୍ମ ପଞ୍ଜୀକରଣ ଯେଉଁ ଗୋମାତାଙ୍କର ବୃଦ୍ଧ ଅବସ୍ଥା ହେବ, ଦକ୍ଷତାରେ କମ୍ ହେବ, ବଳଦ ହେଲେ ହଳ କରିପାରିବନି, ଗାଈ ହେଇଥିଲେ ଜନ୍ମ କରିପାରିବନି, ତାହେଲେ କ'ଣ ସେଭଳି କ୍ଷେତ୍ରରେ।
ଗୋ ସମ୍ପଦ ବିଭାଗ ଯୋଉଠି ରହିଛି, ଗୋ ସମ୍ପଦ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଗୋ ସମ୍ପଦର ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ, ଏ ବାବଦରେ ତାଙ୍କର ଭୂମିକାରେ କୋଉଠି କିଛି କମି ରହୁଛି କି?
ଆଜ୍ଞା, ପ୍ରାଣୀ ସମ୍ପଦ ବିଭାଗ ଯେଉଁଟା ରହିଛି ରାଜ୍ୟରେ, ତାକୁ ତ କେହି ଜାଣିପାରୁନାହାନ୍ତି। ଯେଉଁଟାକି ଆପଣ ଏବେ ଦେଖୁଥିବେ ଟିକେ ଆକ୍ଟିଭ ହେଇଥିବେ। ଆମେ ଯେତେବେଳେ 2012ରୁ ଆସିଲୁ, ସେତେବେଳେ ଭଲ ଭଲ ନେତା ମନ୍ତ୍ରୀଙ୍କର ପାଖରେ କଥା ପକେଇଲୁ। ସେତେବେଳେ ପ୍ରଶାସନିକ ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ସ୍ୱତନ୍ତ୍ର ବ୍ୟବସ୍ଥା କଲେ, ତାପରେ ଟ୍ୟାଗିଂର ବ୍ୟବସ୍ଥା କଲେ, ତାପରେ ଜନ୍ମ ପଞ୍ଜୀକରଣର ବ୍ୟବସ୍ଥା କଲେ। କିନ୍ତୁ ସେ ଆଜି କୁଆଡ଼େ ହଜିଗଲା। ସୋ ଖୋଦ୍ ହାଇକୋର୍ଟ 7002/2014ରେ WPC 7002/2014 division bench, ମୁଁ ହିଁ ଫାଇଲ୍ କରିଥିଲି ବିଶ୍ୱ ଗୋ ସୁରକ୍ଷା ବାହିନୀ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଥିରେ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି। କିନ୍ତୁ ହେଲେ ଅର୍ଡ଼ର ଅର୍ଡ଼ର ବାଟରେ, କାମ କାମ ବାଟରେ। ଏଠି ନେତା ମନ୍ତ୍ରୀ ସମସ୍ତେ ସଲାସୁତୁରା ଆଜ୍ଞା। ସେ ଗୋ ଚାଲାଣ କରି ଗୋ ହତ୍ୟା କରି କାହିଁକି ଏ ମୋଟା ଅଙ୍କର ପଇସା ଆସୁଛି। ଗୋଟେ ଗୋମାତାଙ୍କୁ ଯଦି ଏଠୁ କିଣିଲେ 20,000ରେ, ସେଠି ବିକ୍ରି ହେଉଛି 2 ଲକ୍ଷରେ।
କ'ଣ କହୁଛନ୍ତି ଆପଣ?
ସତ୍ୟ କଥା ଆଜ୍ଞା,
କେମିତି ଆପଣ ଏହାର କିଛି ପ୍ରମାଣ ଅଛି?
ସମ୍ପୂର୍ଣ୍ଣ। 2012 ମୋର ଗୋଟେ ଆର୍ଟିକଲ ବାହାରିଥିଲା, ଅଲ୍ ଓଭର ଇଣ୍ଡିଆରେ ଇଣ୍ଡିଆନ୍ ନ୍ୟୁଜ୍, ସେଥିରେ ଆଜ୍ଞା ପୁରା କ୍ଲାରିଫାଏ କରିକି କୁହାହେଇଥିଲା, ଏଠି ସେତେବେଳକୁ ନେଉଥିଲେ 5000, ବିକ୍ରି କରୁଥିଲେ 50,000। ଯେଉଁ ହାରରେ ଲାଭ ଗୋ ଚାଲାଣରେ ଏତେ ହାରରେ ଲାଭ, ସେଥିପାଇଁ ତାଙ୍କର ଏସ୍କର୍ଟ ଗାଡ଼ି, ସେଥିପାଇଁ ବନ୍ଧୁକର ବ୍ୟବସ୍ଥା, ସେଥିପାଇଁ ପୋଲିସକୁ ଦିଆ ନିଆ ବଟି, ନେତା ମନ୍ତ୍ରୀ ସମସ୍ତେ। ଯଦି ଇଲେକ୍ସନ୍ ହେଉଛି, ମୁଁ ତ ଆପଣଙ୍କୁ କହୁଛି 20% ସେମାନେ ଦେଉଛନ୍ତି ପଇସା। ଏଇ ଇଲେକ୍ସନ୍ ଯେଉଁ ହେଉଛି, ଏ ଗୋହତ୍ୟାର ଏକ କାରଣ ନିଶ୍ଚିତ ଭାବରେ।
ମାନେ ବିଫ୍ ଏକ୍ସପୋର୍ଟର ମାନେ ଦଉଛନ୍ତି,
ଆଜ୍ଞା, ମୁଁ ତଥ୍ୟ ଦେବି ସମ୍ପୂର୍ଣ୍ଣ। ମୁଁ ଜଣେ ଆଇନଜୀବୀ, ଯାହା କହୁଛି ତଥ୍ୟ ପ୍ରସଙ୍ଗରେ କହୁଛି, କେବେ ବେଆଇନ ନାହିଁ। ମୋତେ ନେତା ମନ୍ତ୍ରୀ କୁହନ୍ତୁ, କିଏ ଜଣେ ଚ୍ୟାଲେଞ୍ଜ କରନ୍ତୁ, ଖୋଦ୍ ବିଚାର ବିଭାଗ।
ଆପଣ ସିଧାସଳଖ ଭାବରେ ଏଠି ଚ୍ୟାଲେଞ୍ଜ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହୁଛି, ଯେଉଁ ଇଲେକ୍ସନ୍ ହେଉଛି ଏଥିରେ ବି ଗୋମାତା ହତ୍ୟା ହେଉଛନ୍ତି। କାହିଁକି? ହତ୍ୟାର ପଇସାରେ ଗୋ ଚାଲାଣ ଚାଲିଛି, ହତ୍ୟାର ପଇସାରେ ଇଲେକ୍ସନରେ ଲଢ଼।
ଇଏ ସାଂଘାତିକ ଅଭିଯୋଗ,
ନିଶ୍ଚିତ ଭାବରେ ଇଲେକ୍ସନ୍ ହେଉଛି
ଆପଣଙ୍କ ଉପରେ ସରକାର ଆକ୍ସନ ନେଇପାରନ୍ତି।
ଆଜ୍ଞା। ସରକାର ମୋତେ ତ ଛୁଇଁବା ପୂର୍ବରୁ ସରକାର ଚହଳିଯିବ। କାହିଁକି? ମୁଁ ଗୋମାତାର ସନ୍ତାନ, ସଂକଳ୍ପ କରି କହୁଛି। ସରକାର କୁହନ୍ତୁ ତ ଗୋମାତାର ଆବଶ୍ୟକ ଅଛି କି ନାହିଁ? ଯେଉଁ ସରକାର କହୁଛନ୍ତି, ଯେଉଁ ନେତା ମନ୍ତ୍ରୀ ବନ୍ଧୁ, ସେମାନେ ମରିଗଲା ପରେ ତାଙ୍କର ପରିବାର ଅଶୁଦ୍ଧି ଶୁଦ୍ଧିବା ପାଇଁ ସେଇ ଗୋମାତାର ସେ ପଞ୍ଚାମୃତ ଆବଶ୍ୟକ। ସେଇ ଗୋମାତାର କ୍ଷୀର, ଦହି, ଲବଣୀ ରୋଗ ପ୍ରତି ଆଜ୍ଞା ଦେଖନ୍ତୁ, ମେଡ଼ିକାଲରେ ଛତୁ ପଡ଼ିଲା ଲୋକ ଛଟପଟ ହେଉଛନ୍ତି କାହିଁକି?
ଗୋମାତାଙ୍କର ବଂଶ ଧ୍ୱଂସ ନହେଲେ ଏସବୁ ହବନି।
ଆଜ୍ଞା, ମୁଁ ଗୋଟେ କଥା କହିବି ଆଜି ଆପଣଙ୍କ ଗଣମାଧ୍ୟମରେ, ଯେକୌଣସି ସରକାର 2 ବର୍ଷ ବେଆଇନ ଗୋଚାଲାଣ ଗୋହତ୍ୟାକୁ ବନ୍ଦ କରିଦିଅନ୍ତୁ ରାଜ୍ୟରେ, 200 ବର୍ଷ ଯଦି ନିରୋଗୀ ଜୀବନଯାପନ ଲୋକ ନ କରିବେ, ମୋତେ 100 ରାଉଣ୍ଡ ଗୁଳି କରି ମାରିବେ। 100 ରାଉଣ୍ଡ 2 ବର୍ଷ ବନ୍ଦ କରିଦିଅନ୍ତୁ, ଦେଖିବା କାହାର ଦମ ଅଛି। ସେ ଆପଣଙ୍କର ହାଇକୋର୍ଟର ବିଚାରପତି ସମସ୍ତେ, ନେତା ମନ୍ତ୍ରୀ ସମସ୍ତଙ୍କୁ ମୋର ଅନୁରୋଧ।
ସୁରେଶ ଭାଇ, ଆପଣ ଗୋଟେ ସାଂଘାତିକ କଥା କହୁଛନ୍ତି ଯେ କୌଣସି ନେତା ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ବିଚାର ବିଭାଗ ହୁଅନ୍ତୁ କି ବିଭାଗୀୟ ଅଧିକାରୀ ହୁଅନ୍ତୁ, କାହାର ଦମ ନାହିଁ। ଯିଏ ରାମଙ୍କୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶ୍ୱଗୁରୁ ବୋଲି ତାଙ୍କୁ ଆଖ୍ୟା ଦିଆଯାଉଛି, ସେ ଭବିଷ୍ୟତରେ ଭାରତ ବିଶ୍ୱଗୁରୁ ହେବ ଆଉ ସେ ତାର ମୁଖିଆ ହେବେ, ତାଙ୍କର ମଧ୍ୟ ଗୋହତ୍ୟା ବନ୍ଦ କରିବାର ସକ୍ଷମ ନାହିଁ।
ମୁଁ ତ କହୁଛି ଚ୍ୟାଲେଞ୍ଜ ଦେଇକି, 2014ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତବର୍ଷରେ ଆସିଲେ, ତାଙ୍କର ସାଷ୍ଟାଙ୍ଗ ପ୍ରଣାମ ଦେଖି ମୁଁ ବି ଲୋଭାମୃତ ହୋଇଥିଲି ଏବଂ ମୋତେ ଭାରି ବଢ଼ିଆ ଲାଗୁଥିଲା। ଭାଷଣ ପୁରା ଚକଚକ ଥିଲା, ବଢ଼ିଆ ସୁନ୍ଦର ବ୍ୟବସ୍ଥା। ତାପରେ ଭାରତରେ ଗୋର ମାଂସ ରପ୍ତାନି 3 ନମ୍ବରକୁ ଆସିଲା। ଗୁଜୁରାଟରେ NDDB, national dairy board, ଗୁଜୁରାଟରେ ଯେଉଁଠି ସାରା ଭାରତକୁ କ୍ଷୀର ଯୋଗାଇବାର ଦକ୍ଷତା ଥିଲା, 264ଟା ଗୋଶାଳା ଥିଲା, ବଡ଼ ବଡ଼ ଗୋଶାଳା ଆଜ୍ଞା 37ଟାକୁ ଖସି ଆସିଲା।
ଏବେ ନାହିଁ।
ଗୋମାତା ଖାଇବାକୁ ପାଇଲେନି 2014ରୁ।
ଏବେ କୁଆଡ଼େ ଗଲା ସେ ଗୋଶାଳା ସବୁ?
ଗୋସେବକମାନେ ଗୋଶାଳାକୁ ବନ୍ଦ କରିଦେଲେ। ସେତିକି ନୁହେଁ ଆଜ୍ଞା, ଗୋସେବକମାନଙ୍କୁ ଜେଲ୍ ପୁରେଇ ଦିଆଗଲା। ପ୍ରଥମ ଆରମ୍ଭ ହେଲା ଗୁଜୁରାଟରେ 2014ରେ, ତା ଜେଲ୍ ପୁରେଇ ଦିଆଗଲା।
ଗୋସେବକ ମାନଙ୍କୁ ଜେଲରେ ପୁରେଇ ଦିଆଗଲା। ଏଇ ଏବେ ରାଧା ମାଧବ ଦାସ ବୋଲି ଜଣେ ଚର୍ଚ୍ଚିତ ଗୋସେବକ, ଆପଣ ଦେଖିଥିବେ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଅଫିସ ଭିତରେ ମଧ୍ୟ ପଶିକି ହଙ୍ଗାମା କରିଥିଲେ।
ଆହୁରି
କ'ଣ ଏମିତି ଅସୁବିଧା ହେଇଥିଲା ଯେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ବୋଲି ଯାହା ଖବର ରହିଛି?
ଦେଖନ୍ତୁ, ଆରେଷ୍ଟ ଏମାନେ ଠିକ୍ ଆପଣ କହିଛନ୍ତି, ପୋଲିସଙ୍କର ଦାୟିତ୍ୱହୀନତା, ପୋଲିସ କର୍ମଚାରୀ ଆଉ ସେ ହେଉଛନ୍ତି ଗୋ ଚାଲାଣକାରୀଙ୍କର ପୁରା ସେବକ। ସେମାନେ ଗୋ ଚାଲାଣକାରୀକୁ ସୁରକ୍ଷା ଦେଲେ ଆଙ୍କ ପ୍ୟାକେଟ୍ ଗରମ ହେବ ଆଉ ଏମାନେ ପଇସା କମେଇବେ। ନେତା ମନ୍ତ୍ରୀ ସମସ୍ତେ ଏମାନେ ଗୋଟେ ଚାଟୁଧାର ହେଇଯାଇଛନ୍ତି। ଆଉ ଦୁଃଖର କଥା, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ମୋର ବିଚାର ବିଭାଗ ଯଦି ଠିକ୍ ହେଇଯାନ୍ତା, ଏମାନଙ୍କୁ ସାବାଡ଼ କରିଦିଅନ୍ତା। ବିଚାର ବିଭାଗରେ କିଏ ଭଲ ନାହିଁ।
ଆପଣ ଜଣେ ଆଇନଜୀବୀ, ଆପଣଙ୍କ ପାଖରେ ଗୋଟେ ସଂଗଠନ ଅଛି।
ହଁ, କହୁଛି ତ, ବିଚାରପତି ବି ଭୁଲ ଅଛନ୍ତି। ଯଦି ବିଚାରପତି ଠିକ୍ ହେଇଯିବେ ଆଜ୍ଞା, ଏ ନେତା ମନ୍ତ୍ରୀ ନା ସେଠି ସାଲୁଟ୍ ମାରିବେ ଆଉ ପୁରା ଚଡ଼ି ପିନ୍ଧିକି ବାହାରକୁ ଯିବେ। ଆମକୁ ନେତା ମନ୍ତ୍ରୀ, ଆମକୁ ହାଇକୋର୍ଟର ବିଚାରପତି ଦାୟିତ୍ୱ ଦିଆଯାଉ, ନେତା ମନ୍ତ୍ରୀର ଦାୟିତ୍ୱ ଦିଆଯାଉ ଆଜ୍ଞା। ରାଜ୍ୟରେ ଜି ସୁରେଶ ପଣ୍ଡାକୁ ଯଦି ଚିଫ୍ ମିନିଷ୍ଟର କରିଦିଆଯାଏ, କାଲିଠୁ ବେଆଇନ ଗୋଚାଲାଣ ଗୋହତ୍ୟା ବନ୍ଦ ହେବ, ଗୋଚାଲାଣକାରୀ ରାଜ୍ୟ ଛାଡ଼ି ପଳେଇଥିବେ
ଧରି ନିଅନ୍ତୁ ଆପଣ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଗଲେ, କ'ଣ କରିବେ ପ୍ରଥମେ?
ଆଜ୍ଞା। ପ୍ରଥମ ତ ଗୋ ସୁରକ୍ଷା କରିବା, ଗୋଟେ ଅର୍ଡ଼ର କରିବି, 2 ବର୍ଷ ପର୍ଯ୍ୟନ୍ତ ବେଆଇନ ଗୋଚାଲାଣ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ। 2 ବର୍ଷ ପରେ ରାଜ୍ୟର ଗୋ ଆଧାରିତ ପରିବେଶ ସୃଷ୍ଟି ହେବ, ଗୋ ଆଧାରିତ ବ୍ୟବସ୍ଥା ସୃଷ୍ଟି ହେବ, ଗୋମାତାଙ୍କର ସୁରକ୍ଷା କବଚ ସୃଷ୍ଟି ହେବ ଏବଂ ଯେଉଁ ଗୋ ଆଧାରିତ ପରିବେଶ ଖାଦ୍ୟ ସୃଷ୍ଟି ହେବ, ମାନବ ସମାଜର ରୋଗ ଦୂରେଇ ଯିବ, କଲ୍ୟାଣଦାୟକ ହେଇଯିବ। ଗୋଟେ ଦିନ ଗୋଟେ ମୁହୂର୍ତ୍ତ ଦିଆଯାଉ, ଦେଖିବେ ଓଡ଼ିଶାର ପରିବର୍ତ୍ତନ ହେବ। ମୋତେ ସେଇ ଗାଦିରେ 100 ରାଉଣ୍ଡ ଗୁଳି କରି ମାରିଦେବେ ଆଜ୍ଞା। ଏସବୁ ଯାଉଛନ୍ତି ମାଇଚିଆ, ଯାହାର ସିଂହ କଲିଜା ନାହିଁ, ଯେଉଁମାନଙ୍କର ଦମ ନାହିଁ, ସମ୍ପୂର୍ଣ୍ଣ ମାଇଚିଆ।
ଯେତେ ନେତା ଅଛନ୍ତି ସବୁ ମାଇଚିଆ।
ଯଦି ଗୋଚାଲାଣ ଆଜ୍ଞା, 1947 ମସିହା ପୂର୍ବରୁ ଯେତେବେଳେ ମାନବ ସମାଜ ଆମର ଭାରତ ପରାଧୀନ ଥିଲା, ମୋର ସ୍ୱାଧୀନତା ସଂଗ୍ରାମୀ ମାନେ କାନ୍ଦି କାନ୍ଦି ଖାଲି ଗୋଡ଼ରେ ଚାଲି ଚାଲି ଭାରତକୁ ସ୍ୱାଧୀନ ଦେଲେ। ଏ ଅପାରଗ ଆଙ୍କତିରେ ନେତା ମନ୍ତ୍ରୀ ପୋଲିସ PCR ଆଉ ସବୁ ଗାଡ଼ିର ବ୍ୟବସ୍ଥା ଫୋନ୍, କିନ୍ତୁ ଏବେ ଗୋମାତା
ତ ଇଏ ତ ବର୍ତ୍ତମାନ କହୁଛନ୍ତି ଦୁର୍ନୀତି ମୁକ୍ତ ସରକାର ବୋଲି, ଆପଣ କେମିତି କହୁଛନ୍ତି ଏମିତି ଦୁର୍ନୀତି ମୁକ୍ତ ସରକାର?
କି କଥା କହିଲେ ଆଜ୍ଞା? ଇଏ ସମ୍ପୂର୍ଣ୍ଣ ଯେ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ନେଇ, ଇଏ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ସରକାର, ଦୁର୍ନୀତିଗତ ବ୍ୟବସ୍ଥା, ଦୁର୍ନୀତି ସହିତ ମାନେ ଜଡ଼ିତ। କିଏ ଗୋଟେ କେଉଁ ଦୁର୍ନୀତିଗ୍ରସ୍ତ ସରକାର ବୋଲି ଗୋଟେ ନାଁ କୁହନ୍ତୁ ଆଜ୍ଞା, ଗୋଟେ ନେତା ମନ୍ତ୍ରୀର ନାଁ କୁହନ୍ତୁ, ମୁଁ ଜାଣିବି ଏମାନେ ଦୁର୍ନୀତିଗ୍ରସ୍ତ। କେଉଁ ଦିନ ଦୁର୍ନୀତିଗ୍ରସ୍ତ ହେବ
ଅମିତ ଶାହ କହୁଛନ୍ତି ଯିଏ ଅପରାଧ କରୁଛି ତାକୁ ଉଲ୍ଟା, ଅନେକ ସମୟରେ କହିଛନ୍ତି।
ଆଜ୍ଞା? ଇଏ ତ ନିଜେ ଅମିତ ଶାହ ନାଁ ନେଉଛନ୍ତି।
ଟିକେ ଗୋଟେ ମତେ କହିବାକୁ ଦିଅନ୍ତୁ, ଏଇ 2024 ନିର୍ବାଚନରେ ସରକାର ପରିବର୍ତ୍ତନ ପାଇଁ ଅନେକ ସଭା ସମିତି ମଞ୍ଚ କରାଯାଇଥିଲା। ଅମିତ ଶାହ ଓଡ଼ିଶା ଆସିଥିଲେ ଯେତେବେଳେ କହିଥିଲେ ଯେ ଯେଉଁମାନେ ଯେକୌଣସି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଉନକୋ ଉଲ୍ଟା ଟାଙ୍ଗ ଦିଆଯାଏଗା, ଏମିତି କିଛି ବୟାନ ଦେଇଥିଲେ।
ଆପଣଙ୍କର ବାର୍ତ୍ତା ସାରା ଭାରତ ନାହିଁ, ସାରା ବିଶ୍ୱ ଦେଖୁଛି। ମୁଁ ଆଜି ଗୋଟେ କଥା କହୁଛି, ଯେଉଁମାନେ କହୁଥିଲେ ଓଲଟା, ସେମାନଙ୍କୁ ପ୍ରଥମ ତାକୁ ଓଲଟା କରିବା। କାହିଁକି? ତାଙ୍କ ଜୀବନ କାଳ ଭିତରେ ମାନବ ସମାଜ କିଛି କଲେନି। ମାନବ ସମାଜ ମୂଳଦୁଆ ହେଉଛନ୍ତି ଗୋମାତା, ଗୋବଂଶ। ଯେଉଁ ଗୋବଂଶକୁ ଗୋମାଂସ ଚାଲାଣ କରି ଏମାନେ ସରକାରୀ ଗଠନ କରୁଛନ୍ତି, ଯେଉଁ କ୍ଷୀର ପିଆଜରେ ମଦ ଦେଉଛନ୍ତି, ଏମାନେ କେତେ ବଡ଼ ଅପରାଧୀ ଜାଣିଛନ୍ତି? ଆଙ୍କ ପରିବାର
ତାମାନେ ଆପଣଙ୍କ କଥା ଯଦି ସତ ହେଇଥାଏ, ତେବେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସେସବୁ ସତ, ଯେ ଯୋଉ ଗୋଟେ ସ୍କାମ କରାଯାଉଛି, ଯେ ଫଣ୍ଡିଂ, ପାର୍ଟି ଫଣ୍ଡିଂ ପାଇଁ ଏସବୁ ଜିନିଷକୁ ପ୍ରଶ୍ରୟ ଦିଆଯାଉଛି।
ଆଜ୍ଞା, ସେ ତ ନେତାଗିରି କହୁଛନ୍ତି, ମୁଁ ସେ ଭିତରକୁ ଟିକେ ପଶିବିନି। ମୁଁ ଜଣେ ନିରପେକ୍ଷ ଭାବରେ କହିବି, ଯେଉଁ ପର୍ଯ୍ୟନ୍ତ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ଗୋମାତାକୁ ପ୍ରାଧାନ୍ୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସୁରେଶ ପଣ୍ଡା ଠାରୁ ସେ କେବେ ପ୍ରାଧାନ୍ୟତା ପାଇବେନି। ଆଉ ସେମାନଙ୍କୁ ସବୁବେଳେ ଦୁର୍ନୀତିଗ୍ରସ୍ତ କହିବି, ଆଉ ସେମାନେ ରାଷ୍ଟ୍ର ପାଇଁ ଗୋଟେ କଳଙ୍କ ବୋଲି ମୁଁ କହିବି।
ଆପଣ ପ୍ରାଧାନ୍ୟତା ନଦେଲେ କ'ଣ ହବ?
ସମସ୍ତେ ଆଜ୍ଞା, ଜଣେ ଗୋସେବକ ଯଦି ତାଙ୍କୁ ପ୍ରାଧାନ୍ୟତା ଦେଉନି, ତ ସେମାନେ ହେଉଛନ୍ତି ଗୋ ଅପରାଧୀ। ମୁଁ ସତ କଥା କହୁଛି, ଗୋମାତାଙ୍କର ନା ଆଜ୍ଞା ଅସୁବିଧା ଯାହା ହେବା କଥା।
ଗୋ ଅପରାଧୀ ହେଲେ କ'ଣ ଅସୁବିଧା କ'ଣ ହବ?
ଏବେ ଦେଖନ୍ତୁ, ଯେଉଁମାନେ ଆମର ଗୋମାତାକୁ ସୁରକ୍ଷା ଦେଉନି ଦାୟିତ୍ୱରେ ଅଛନ୍ତି, ଆଙ୍କ ପରିବାରରୁ ସର୍ଚ୍ଚ କରାଯାଉ ଆଜ୍ଞା। କେଉଁଠି କ୍ୟାନ୍ସର ପଡ଼ିଲେଣି, କେଉଁଠି ପିଲା କାହା ସାଙ୍ଗରେ ଗଲାଣି, କେଉଁଠି ବ୍ୟତିକ୍ରମ ହେଲାଣି, କାହାର ବିଭିନ୍ନ ପ୍ରକାର କଷ୍ଟ ପାଉଛି, ସେ ପୋଲିସଠୁ ଆରମ୍ଭ କରି ସବୁ ବିଭାଗର। କିନ୍ତୁ ଆମର
କିନ୍ତୁ ଯୋଉ କଥା ଆପଣ ଯେମିତି କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ତ ପରିବାରର ସନ୍ତାନ କେହି ନାହାନ୍ତି, ତେଣୁ ତାଙ୍କୁ ଆମେ
ଆଜ୍ଞା ସମୟକୁ ଅପେକ୍ଷା କରନ୍ତୁ, ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ କେସ୍ କଲେ ତ 10 ବର୍ଷ ପରେ କେସ୍ ଯଦି ପଡ଼ୁଛି, ଯେଉଁ ଭୁଲଟା ହେଉଛି କେତେ ଅଭିଶାପ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଆପଣ ଅଛନ୍ତି, ମୁଁ ଅଛି।
ସେ ତ ତପସ୍ୟା କରୁଛନ୍ତି, ଜପ କରୁଛନ୍ତି,
ଆଜ୍ଞା, ସେ ତପସ୍ୟା ଜପରେ କିଛି ହେବନି ଯଦି ଗୋବଂଶକୁ ସୁରକ୍ଷା ନ ଦେଇପାରୁଛନ୍ତି ପ୍ରଧାନମନ୍ତ୍ରୀ ହେଇକି। ସେ ତପସ୍ୟା ବଳରେ କିଛି ନାହିଁ, ବରଂ ଗୋମାତାର ସେବା କରନ୍ତୁ, ଗୋ ଚାଲାଣ ବନ୍ଦ କରିଦିଅନ୍ତୁ। କେଉଁଠି ତପସ୍ୟା କରିବା ଆବଶ୍ୟକ ନାହିଁ, କେଉଁ ମନ୍ଦିର ଯାଇକିନା।
ସେ ତ ଗୋଟେ ବଡ଼ ଗୋ ଭକ୍ତ ବୋଲି କୁହନ୍ତି।
ଆଜ୍ଞା, ସେ କହିକି ତ ରାଜ୍ୟରେ ଚଲେଇଛନ୍ତି, ହେଲେ ବି ପ୍ରଧାନମନ୍ତ୍ରୀ ଜାଗାରେ ଠିକ୍ ଅଛନ୍ତି। କାହିଁକିନା ତାଙ୍କର ବ୍ୟକ୍ତିତ୍ୱ ଯଦି ଚେଞ୍ଜ ହେଇଯିବେ, ହୟତ ଭାରତରେ ଗୋଟେ ସେଭଳି ଦକ୍ଷ ନେତୃତ୍ୱ ନେଲା ଭଳିଆ ମିଳିବନି। ସିନା ଗୋବଂଶ ଲୋପ ହେଇଯାଉଛି, କିନ୍ତୁ ଅଲଗା ସାଇଡ଼୍ରେ ମୁଁ ଦେଖୁଛି ବହୁତ ପ୍ରକାର ଭଲ ଅଛନ୍ତି, ବହୁତ ଭଲ, ବହୁତ ଭଲ, ନିଶ୍ଚିତ
ଅନ୍ୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ପ୍ରଯୁଜ୍ୟ, ଯୁକ୍ତିଯୁକ୍ତ ପ୍ରଧାନମନ୍ତ୍ରୀ। ଯୋଉ କଥା ଆପଣ କହିଲେ ଯେ ତାଙ୍କ ବଂଶର ପିଲାମାନଙ୍କର କ୍ଷୟକ୍ଷତି ହେବ, ତ୍ରୁଟି ହେବ, ତେବେ ଅମିତ ଶାହାଙ୍କର ପୁଅ ଜୟ ଶାହା, ସେ ତ ଗୋଟେ ବିରାଟ ବଡ଼ ପଦପଦବୀରେ ଅଛନ୍ତି।
ନିଶ୍ଚିତ ଆଜ୍ଞା। ସେ ବଡ଼ର ବ୍ୟବସ୍ଥା କିଛି ନୁହେଁ ଆଜ୍ଞା, ଆପଣଙ୍କଠୁ ବଡ଼ କେହି ନାହାନ୍ତି। ଆପଣ ଗୋସେବକ, ଗୋମାତାଙ୍କର ଚିନ୍ତା କରୁଛନ୍ତି, ଏଇଭଳି ବ୍ୟବସ୍ଥାରେ ଗୋମାତାଙ୍କର ସୁରକ୍ଷା ପାଇଁ ଆୱାରନେସ୍ କରୁଛନ୍ତି।
ହୁଁ
ଯିଏ ଗୋ ଆଧାରିତ ପରିବେଶ ଭିତରେ ବଞ୍ଚି, ଯିଏ ମାଆର କ୍ଷୀର ଖାଉଛି, ତା ମା ପାଇଁ କିଛି କରିପାରୁନି, ଯାହାର ବଂଶ ପାଇଁ ଯିଏ କିଛି କରେ।
ହୁଁ ହୁଁ ହୁଁ
ମୁଁ ଆଜି ମଲେ ମୋ ପରିବାର ଅପବିତ୍ର ପବିତ୍ର ହେବ, କିନ୍ତୁ ସେ ପାଇଁ ମୁଁ ପଞ୍ଚାମୃତର ଆବଶ୍ୟକ, କ୍ଷୀର ଦହି ଲବଣର ଆବଶ୍ୟକ, ଗୋମାତାଙ୍କର ଆବଶ୍ୟକ।
ହୁଁ
ଯଦି ତାର ଥଇଥାନ କରି ଯାଇପାରୁନି, ଖାଲି ଟଙ୍କା ପଇସା ବଡ଼ ବଡ଼ ଟଙ୍କା ପଇସା ଘର ଦ୍ୱାର ବଡ଼ ନଥାନ୍ତି ଆଜ୍ଞା। ଯିଏ ଗୋମାତାର ସେବକ ସେ ହେଉଛି ପ୍ରକୃତିର ବଡ଼।
ହୁଁ ଯେ କିଛି ଜଣ ଯୁକ୍ତି କରୁଛନ୍ତି, ଯେମିତି ମୁଁ ବର୍ତ୍ତମାନ କୋଟ୍ ପିନ୍ଧିଛି, ଆପଣ ବି କୋଟ୍ ପିନ୍ଧିଛନ୍ତି, ଆପଣ ବେକରେ ଗାମୁଛା ପକେଇଛନ୍ତି, ମୁଁ ଗାମୁଛା ପକେଇନି।
ମୁଁ ତ
କଥା ହେଉଛି, ମୋ କହିବାର ତାତ୍ପର୍ଯ୍ୟ ଯେ ଅନେକ ଜଣଙ୍କର ଯୁକ୍ତି ଯେ ଯଦି ଆମେ ଭାରତୀୟ ପରମ୍ପରା, ସନାତନର ସଂସ୍କୃତି କଥା କହୁଛେ, ତେବେ ଆମେ କାହିଁକି କ୍ୟାଲେଣ୍ଡରକୁ ମାନିବା, ଖ୍ରୀଷ୍ଟିଆନ କ୍ୟାଲେଣ୍ଡରକୁ କାହିଁକି ମାନିବା, ତାଙ୍କ ପରମ୍ପରାରେ ଆମେ ନୂଆବର୍ଷ କାହିଁକି ପାଳିବା, ଆଉ ଆମ ପିଲାମାନଙ୍କୁ କାହିଁକି ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା, ଏସବୁକୁ ତାହେଲେ କାହିଁକି ମାନୁଛନ୍ତି? ଆଉ ତାଙ୍କର ଯୋଉ ଆମେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ କଥା ଯେତେବେଳେ ଆଲୋଚନା କରୁଛନ୍ତି, ଅନେକ ଧର୍ମର ଅନେକ କିଛି ବାରଣ ଅଛି। ତାଙ୍କ ଧର୍ମରେ ଯୋଉ ପଶୁକୁ ସେମାନେ ପୂଜା କରୁଛନ୍ତି ସେମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି। ତାଙ୍କର ଯୁକ୍ତି ତାଙ୍କୁ କାହିଁ ତାହେଲେ କରାଯାଉଛି? ଅନେକ ହେତୁବାଦୀ ମଧ୍ୟ ଏଭଳି ମତ ରଖୁଛନ୍ତି। କ'ଣ କହିବେ?
ପ୍ରକୃତରେ ମାନବ ସମାଜ ଭିତରେ ଯଦି ପ୍ରକୃତରେ ମାନବ କହିବା, ମୁଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ହେତୁବାଦୀ ଫେତୁବାଦୀ କିଛି ଯାଉନି।
ହୁଁ ହୁଁ ମାନବ ଧର୍ମ ହିଁ ସବୁଠୁ ବଡ଼ ଧର୍ମ।
ମାନବ ଧର୍ମ, ମଣିଷ ଯିଏ କୌଣସି ଜୀବଙ୍କୁ ହତ୍ୟା କରିବେନି।
ହୁଁ
ମଣିଷ ଯିଏ, ଇଏ ତ ଯେତେ ପ୍ରକାର ଆପଣ କହିଲେ ଧର୍ମ ପର୍ମ କଥା ନେଇକି, ସେମାନେ ତ ହତ୍ୟାକାରୀ।
ହୁଁ ହୁଁ
ହତ୍ୟାକାରୀ କେବେ ମାନବ ହେଇପାରିବନି।
ଆପଣ କୌଣସି ଜୀବ ହତ୍ୟା କରିନାହାନ୍ତି କେବେ?
ଅଜ୍ଞାତରେ କେଉଁଠି କ'ଣ ହେଇଥାଇପାରେ, କିନ୍ତୁ ଜ୍ଞାତ ସାରରେ ମୋ ସାମ୍ନାରେ ଯଦି ମୁଁ ଥରେ କୋର୍ଟକୁ ବାହାରୁଥାଏ, ଆପଣଙ୍କର କଟକ ପାଖରେ ମ୍ୟୁନିସିପାଲିଟି ଗାଡ଼ି କ'ଣ ଅଛି, ଗୋଟେ ଗୋମାତାଙ୍କୁ ପୁରା ଭିଡ଼ି ଭିଡ଼ି ନେଉଛି, ତାର କଅଁଳିଆ ବାଛୁରୀଟା ମା ପାଖରେ ବୁଲୁଥିଲା। ସିଏ ଆଜ୍ଞା କ'ଣ ଭୁଲ କରିଦେଲେ ଆଜ୍ଞା, ମାଆକୁ ଟାଣି ଟାଣି ନେଉଛି, କଅଁଳିଆ ବାଛୁରୀଟା ହମାମା କହୁଛି। ଏ ନିର୍ଦ୍ଦୟ ମଣିଷ ଇଏ ତା ପଛ ପଟେ ଶାବଳ ଲଗେଇ, ଏ ଯେଉଁ ବାଉଁଶ ଲଗେଇ ଗାଡ଼ି ଭିତରକୁ, ମ୍ୟୁନିସିପାଲିଟି ଗାଡ଼ି ଭିତରକୁ। ମୋ ଦେହଟା ଆଜ୍ଞା ଗଲାନି। ମୋର ଗୋଟେ 6 ନମ୍ବର ଆଇଟମ୍ ଅଛି, ବହୁତ ଶୀଘ୍ର ପଡ଼ିବ। ଇଆଡ଼େ ଗୋଟେ ଲୋକ ବେଲରୁ ରିଲିଜ୍ ହେବ, ଜେଲରୁ ବାହାରିବ, ଇଆଡ଼େ ଗୋମାତାର କାନ୍ଦ। ମୁଁ ସମ୍ଭାଳି ପାରିଲିନି। ଗାଡ଼ି ଆଗକୁ ଗଲା, ସୋମଟ ଗାଡ଼ି ରହିଲା, ଗାଡ଼ି ବ୍ୟାକ୍ କଲି ଆଜ୍ଞା। ଯାହା ତ ହେଇଥିବ ଆଜ୍ଞା, ପୁରା ଛେଇଲି ଆଉ ତାକୁ ନେଇକି ହାଇକୋର୍ଟରେ ଗଲି।
ହାତ ଉଠେଇଲେ?
ହାତ ମୋର ତ ହାତ ଗୋଡ଼ ଉଭୟ ଚାଲେ ଆଜ୍ଞା, ମୁଁ ତ ଛାଡ଼ିବା ଲୋକ ନାହିଁ।
ପୁରା ଦୁର୍ଦାନ୍ତ ଆପଣ।
ଆଜ୍ଞା, ମାର ସନ୍ତାନ ମା ଭଳିଆ କାମ ଦିଏ। ଆଉ ଗୋଟେ ଦୁଃଖ କଥା କହିବି, ମା ଆଜି ଯଦି କଂସେଇ ପାଖରେ ମୁଣ୍ଡ ପାତୁଛି, ଏଇ ବିଚାରପତି, ନେତା, ମନ୍ତ୍ରୀ, ଅଯୋଗ୍ୟ ସନ୍ତାନମାନଙ୍କ ପାଇଁ ଆଜି ମା କଂସେଇ। ମାର ଶକ୍ତି ବହୁତ, କିନ୍ତୁ ମା କହୁଛି, ଆରେ ଏତେ ଅଯୋଗ୍ୟ କ୍ଷୀର ଦେଇକି ଏତେ ପୋଲିସ କଲି, SP କଲି, DG କଲି, କଲେକ୍ଟର କଲି, ସାମ୍ବାଦିକ କଲି, ବିଚାରପତି କଲି, କିନ୍ତୁ ଏ ସବୁ ଗୋଟେ ଅପାରଗ। ଏଇ ଅପାରଗ ପାଖରେ ବଞ୍ଚିବା ଅପେକ୍ଷା କଂସେଇ ପାଖରେ ପାଦ ତଳି ମୁଣ୍ଡ ନୁଆଇକି ହାତୀ। ସେଥିପାଇଁ ଗୋମାତା ଦେଲେ କଟାଯାଏ, କାନ୍ଦନ୍ତିନି। ଦୁଃଖର କଥା, ଏଇ ବାର୍ତ୍ତାଟା ସମସ୍ତଙ୍କ ଘରେ ପହଞ୍ଚୁ, ଏ ବିଚାର ବିଭାଗ ପରେ ପହଞ୍ଚୁ।
ଆପଣଙ୍କ କଥା, ମୋର କଥା ଆଜି ବର୍ତ୍ତମାନ ସାରା ଓଡ଼ିଶା ନୁହଁ, ରାଜ୍ୟବାସୀଙ୍କ ଠାରୁ ଆରମ୍ଭ କରି ଦେଶବାସୀ ଯାହା ଯାହା ପର୍ଯ୍ୟନ୍ତ ଏ ଭିଡ଼ିଓ ପହଞ୍ଚିବ ସମସ୍ତେ ଦେଖିବେ, ଜାଣିବେ। ମୋର ପ୍ରଶ୍ନ ଯେ ଆପଣ ଜଣେ ଆଇନଜୀବୀ ହିସାବରେ, ଆପଣ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି, ଆପଣଙ୍କ ପଛପଟରେ ଗୋଟେ ବଡ଼ ସଂଗଠନ ଅଛି, ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ଜଣେ ସାମ୍ବାଦିକ ପ୍ରତି ଅନେକ ସମୟରେ ବିପଦ ଥାଏ। ଯଦି ଏଇ ଯୋଉ କଥାଟି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଅନେକ ଲୋକ ମୋତେ ମଧ୍ୟ ବିରୋଧ କରିପାରନ୍ତି।
ବିରୋଧକୁ ଡରିଲେ ଯେଉଁମାନେ ସଂଗ୍ରାମୀ ଭାରତକୁ ସ୍ୱାଧୀନ କରିଗଲେ ଆଜ୍ଞା, ଅରୁଆ ଚାଉଳ ଟିକେ ଭଜା କରି ଖାଇକି ପେଟ ଟିକେ ପାଣି ଦେଇ ପୋଖରୀ ପାଣି ପିଇକି ଭାରତକୁ ସ୍ୱାଧୀନ କଲେ। ଯଦି ସେ ସ୍ୱାଧୀନ କରିଥାନ୍ତେ, ଇଏ ଚକଚକିଆ ଗାଡ଼ି, ଇଏ ପାଇଲଟ ଗାଡ଼ି, ଆଉ ଆପଣଙ୍କର ସାଇରେନ୍ ଦିଆ ଗାଡ଼ି, ନେତା ମନ୍ତ୍ରୀଙ୍କ ଗାଡ଼ି, ବିଚାରପତିଙ୍କ ବ୍ୟବସ୍ଥା, ଏସବୁ କିଛି ନଥାନ୍ତା। କିନ୍ତୁ ଅପାରଗ ସମୟ।
ମୁଁ ଭୟଭୀତ ନୁହେଁ। ଆପଣଙ୍କୁ ପ୍ରଶ୍ନ କରିବାର କାରଣ, ମୋ ଭଳି ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଗୋବଂଶ ଧ୍ୱଂସ ନ ହଉ, କିନ୍ତୁ ସେମାନେ କେମିତି ବିରୋଧ କରିବେ ଯେଉଁମାନଙ୍କ ଭିତରେ ଭୟ ଅଛି?
ଯାହାର ମା ପାଖରେ, ମା ପାଦ ତଳେ ଭରସା ବିଶ୍ୱାସ ଅଛି, ଭୟର ପ୍ରଶ୍ନ ନାହିଁ ଆଜ୍ଞା। ମୁଁ କହୁଛି, ଆଜ୍ଞା ଥାଉ ପିଲା ଛୁଆ, ମୁଁ ତ କହୁଛି ମୋର ବି ପିଲା ଛୁଆ ଅଛନ୍ତି, ମୋର ବି ମୋରି କଥା ଆପଣଙ୍କୁ ଉଦାହରଣ ଗୋଟେ, ମୁଁ ତ ବ୍ଲଡ଼ କ୍ୟାନ୍ସର ବଞ୍ଚିଛି ମୋ ପିଲାଙ୍କ ପାଇଁ।
ଯାହାର ପିଲା ଛୁଆ ଅଛି, ପରିବାର ଅଛି। ଆପଣ ସେଇ କଥାକୁ ଆମେ ଯିବା ଟିକେ, ଯୋଉ କଥା ଭୟ କଥା ଆପଣ କହୁଛନ୍ତି, ଆପଣ ଏତେ ବଡ଼ ଗୋଟେ ଷ୍ଟେପ୍ ନେଉଛନ୍ତି, ଏତେ ବିରୋଧ କରୁଛନ୍ତି, କେବେ କଂସାଇ ମାନେ ଆପଣଙ୍କୁ ଆଟାକ୍ କରିନାହାନ୍ତି, ବିରୋଧ କରିନାହାନ୍ତି?
2012 ମସିହା ଡିସେମ୍ବର ମାସ 19 ତାରିଖ ଶେରଗଡ଼ରେ 5ଟି ଗାଡ଼ି ଅଟକେଇକି ଆମେ ଭଦ୍ରକ ଫେରୁ, ଭଦ୍ରକ ଦେଇ କଟକ ଫେରିବା ସମୟରେ, ସେତେବେଳେ ଗାଡ଼ି ରାତିରୁ ଆମେ 9ଟାରୁ ଯାଉ, ପୁରା ଟିମ୍ ଶେରଗଡ଼ ଗେଟ୍ ପାଖରେ ଅଟକେଇ 5ଟା ଗାଡ଼ିକୁ ଅଟକେଇଲୁ। ଶେରଗଡ଼ ପାଖରେ ସେ ଥାନାରେ ହ୍ୟାଣ୍ଡଓଭର କଲୁ। ସେତେବେଳେ ପ୍ରତାପ ଷଡ଼ଙ୍ଗୀ ଆମ ସାଙ୍ଗରେ ଆସୁଥିଲେ ଗାଡ଼ି ଅଟକେଇଲା ପରେ। ତାପରେ ଯେ ସାଂସଦ ଅଛନ୍ତି, ଆସିଲା ପରେ ଆମେ ଗୋଶାଳାକୁ ଗୋମାତା ଦେଲୁ ଏବଂ ଫେରିଲା ବେଳକୁ ଦିନ 1-2ଟା ହେଇଥିଲା।
ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି,
ରାତି ସକାଳ, ତା ପୂର୍ବ ଦିନ ରାତି 8ଟାରୁ ଦିନ 2ଟା ପର୍ଯ୍ୟନ୍ତ କିଛି ଖାଇବା ପାଇଁ, କାହିଁକିନା ଗାଡ଼ି ଧରା ପଡ଼ିଲେ ଏତେ ଆନନ୍ଦ ଲାଗେ, କିଛି ଖାଇବା, ଗାଧୁଆ, ଦାନ୍ତ ଘଷିବା କିଛି ନଥାଏ। ଫେରିବା ସମୟରେ ଭଦ୍ରକରେ 200 କଂସେଇ ମୋତେ ଆଟାକ୍ କଲେ।
200 କଂସେଇ?
200 କଂସେଇ ଆଜ୍ଞା, ଦେଖନ୍ତୁ, ମୋର ତ ସେଦିନଠୁ ଭୟ ପଡ଼ିଯାଇଛି। 200 କଂସେଇ ଆଟାକ୍ କଲେ। ମୋ ସାଙ୍ଗରେ ଆଉ ଜଣେ ମୋର ଭାଇ ଥିଲେ।
କ'ଣ କେମିତି ଆଟାକ୍ କଲେ?
ମାରିଦେବା ପାଇଁ। ଯେତେବେଳେ 2012ରେ ତାଙ୍କର ବହୁତ ଗାଡ଼ି ଧରା ପଡ଼ିଲା, ଗୋଟେ କୋର୍ଟରେ ସେମାନେ ରିଲିଜ୍ ପାଇଲେନି, ତାଙ୍କର ଗୋଚାଲାଣକାରୀ ମାନେ ଜେଲ୍ ଗଲେ।
କ'ଣ ଗୋ ଚାଲାଣ କେସରେ ଯିଏ ବି ଆସନ୍ତି ଆପଣ ତାଙ୍କୁ ଛାଡ଼ନ୍ତି?
କଡ଼ା ଅବଜେକ୍ସନ ହୁଏ କୋର୍ଟରେ, କଡ଼ା ଅବଜେକ୍ସନ। ଏବେ ବି ସବୁ କେସ୍ରେ ଆମେ ଜିତିଛୁ, ସବୁ କେସ୍ରେ। ଯଦି ଆଇନ ନାହିଁ, ଆମେ ଜିତୁଛୁ କେମିତି? ଯଦି ଆଇନ ନାହିଁ, ତାହେଲେ ଗୋଚାଲାଣୀଙ୍କ ବିରୁଦ୍ଧରେ କେମିତି ଆଇନ ଯାଉଛି?
ଯେ ଗୋଟେ କୁହାଯାଏ ଯେ ଜଣେ ଯେତେବେଳେ ସବୁଆଡୁ ଫେଲ୍ ମାରିଯାଏ, ନେତା, ମନ୍ତ୍ରୀ, ଜନସେବକ, ଯେ ସମାଜସେବୀ, ପୋଲିସ, ସବୁଠୁ ଯେତେବେଳେ ଜଣେ ଫେଲ୍ ମାରିଯାଏ ତ ବ୍ୟକ୍ତି କୁହେ ଚାଲ କୋର୍ଟରେ ଦେଖାହବ। ଏ ବିଶ୍ୱାସ ଆଜି ବି ଲୋକଙ୍କ ମନରେ ଅଛି ଯେ କୋର୍ଟରେ ବୋଧେ ମୋତେ ନ୍ୟାୟ ମିଳିବ। ଅନେକ କ୍ଷେତ୍ରରେ ଦେଖାଯାଏ କୋର୍ଟରେ ନ୍ୟାୟ ମିଳିପାରେନି।
ସେଇଟା ଗୋଟେ ଅଲଗା ପ୍ରସଙ୍ଗ ଆପଣ ଆସିଗଲେ। କୋର୍ଟରେ ବହୁତ ବଢ଼ିଆ ନାଇଁ, ସେଇ ପ୍ରସଙ୍ଗଟାକୁ ମୁଁ ଆସୁଛି।
ଯେହେତୁ ଆପଣ ଆଇନଜୀବୀ, ଆମେ ସେଇ ସଂସ୍ପର୍ଶରେ କିଛି ଆଲୋଚନା କରିବା ଜରୁରୀ।
ମୁଁ ଦୁଃଖର କହୁଛି, କୋର୍ଟରେ ମୁଁ ଯେମିତି ପ୍ରଥମରୁ କହିଥିଲି, ଆମ୍ବଡ଼ା ଲଗେଇଦେଲେ ସେ ଗଛ ଦିନେ ଆମ୍ବଡ଼ା ଫଳିବ। କୋର୍ଟରେ ଯେତେବେଳେ ପ୍ରସଙ୍ଗ ପହଞ୍ଚେ, ତଳ କୋର୍ଟରୁ ଯାଇ ହାଇକୋର୍ଟରେ ପହଞ୍ଚେ, ତଳ କୋର୍ଟରେ ଗଛ ଲଗେଇଥିବା ବ୍ୟକ୍ତି ରହୁଛି ପୋଲିସ। ପୋଲିସର ରିପୋର୍ଟ ଯଦି ଭୁଲ ଯିବ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତଥ୍ୟ ବି ଭୁଲ ହେଇଯିବ। ଏବେ ବି ଗୋଟେ କେସ୍ ଆଜ୍ଞା, କନ୍ଧମାଳର ପୋକ୍ସୋ କେସ୍ରେ ସେ ଲୋକଟେ ଗିରଫ ହେଇଛି। 2020 ମସିହାରେ ଗିରଫ ହେଲାଣି, ଗିରଫ ହେଇ ଜେଲ୍ ଗଲେ। ତାର ମା 7 ଲକ୍ଷ ଟଙ୍କା ପାଇବ। ସେଠି ସାମ୍ବିଧାନିକ ବ୍ୟବସ୍ଥା ଅଛି। ପୋକ୍ସୋ କେସ୍ରେ ଯେଉଁମାନେ ଭିକ୍ଟିମ୍ ଥିବେ, ସେମାନଙ୍କୁ 7 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ସେ ପଇସା ପାଇବା ପାଇଁ ପୋଲିସ ସହିତ ତାର ଗୋଟେ ଟିମ୍ ଗଠନ ହେଇଗଲା। ଆଉ ଯେଉଁ ଲୋକଟି ନାଁରେ ଅଭିଯୋଗ ଆସିଲା, ସେଇ ଲୋକଟା ଆଜ୍ଞା, ମୁଁ ନିଜେ ଯାଇଥିଲି କନ୍ଧମାଳ ଜେଲରେ ମିଶିଲି ଏବଂ ତାଙ୍କ ଗ୍ରାମରେ ମିଶିଲି। ସେ ଲୋକଟା ସେଦିନ ନଥିଲା। କେମିତି ଏମିତି ସମ୍ଭବ ହେଇଗଲା? ତଥ୍ୟ ଆସିଲା, ତାକୁ କୋର୍ଟ 25 ବର୍ଷ ସଜା କରିଛନ୍ତି। ଆଉ 2020ରୁ 25 ପର୍ଯ୍ୟନ୍ତ ଏବେ 5 ବର୍ଷ ସଜା କାଟୁଛନ୍ତି। ଆଉ ଘର ଦ୍ୱାର ପରିବାର ଚାଲିଗଲା। କେମିତି ଏମିତି 25 ବର୍ଷ ସଜା ଆଜ୍ଞା।
25 ବର୍ଷ ସଜା କାଟେ।
ଏବେ ହାଇକୋର୍ଟରେ କେସ୍ ପେଣ୍ଡିଂ। ଆଜିକା ଦିନରେ ଗୋଟେ ଲୋକକୁ ସେ ସମ୍ପୃକ୍ତି ନାହିଁ, କେମିତି ଏମିତି ସଜା? ସେଟା 18 ଜଣ 19 ଜଣ ସାକ୍ଷୀ ଦେଉଛନ୍ତି ଆଜ୍ଞା। 161 ଷ୍ଟେଟମେଣ୍ଟ ଗୋଟେ ପୋଲିସର, 161 ଷ୍ଟେଟମେଣ୍ଟ ପୋଲିସର, ଯେଟା ଯିଏ ନିଜେ ଲେଖେ, ଯେଉଁଟା ନିଜେ ଲେଖେ, ସେଟାରେ ବିଚାରପତି, ବିଚାର ବିଭାଗ ତାକୁ କ'ଣ କରନ୍ତି? ଅନୁଧ୍ୟାନ କରିକି ଅର୍ଡ଼ର ପାସ୍ କରନ୍ତି। ଆଉ ସେଇଟା ହିଁ ମୂଳଦୁଆ। 161 ପୋଲିସର ରିପୋର୍ଟ ମୂଳଦୁଆ।
ତେବେ ସବୁରି ମୂଳରେ ପୋଲିସ ହେଉଛି ମୁଖ୍ୟ।
ନାଇଁ, ମୁଖ୍ୟ ଏଇଥିପାଇଁ କିଛିଟା ନେତୃତ୍ୱ ପୋଲିସ ଅଛନ୍ତି ଆଉ କିଛି ବି ଭଲ ଅଛନ୍ତି। ଯେଉଁ ନେତୃତ୍ୱ ପୋଲିସ ବୋର୍ଡ଼ରେ
ନାଇଁ, ମୋ କହିବାର ଅର୍ଥ ମୋଟାମୋଟି ଭାବରେ ଯଦି ଜଣକୁ ନ୍ୟାୟ ମିଳୁଛି ତେବେ ତାର ମୂଳ ମଧ୍ୟ ପୋଲିସ, ଯଦି ନ୍ୟାୟ ମିଳୁନି ତାର ମୂଳ ମଧ୍ୟ ପୋଲିସ।
ମୂଳ ମଧ୍ୟ ପୋଲିସ। ଠିକ୍ କହିଛନ୍ତି,
ଯଦି ପୋଲିସ ଚାହିଁବ ତେବେ ନ୍ୟାୟ ମିଳିପାରିବ। ତେବେ ଆମେ ସେ ପ୍ରସଙ୍ଗକୁ ପୁଣି ଫେରିବା, ଯୋଉ କଥା ଆପଣ କହୁଥିଲେ ଆପଣଙ୍କୁ ଆଟାକ୍ ହେଇଥିଲା, କ'ଣ କେମିତି ଆଟାକ୍ ହେଲା?
ନିଶ୍ଚିତ ଭାବରେ। ବେଶ, ଭଦ୍ରକରେ ଯେତେବେଳେ ଆମେ ଫେରିଲୁ ଶେରଗଡ଼ରେ, ମୋ ସହିତ ମୋର ଗୋସେବକ ବନ୍ଧୁ ଥିଲେ ଦୁଇ ଜଣ। ଆମେ ଆସିଥିଲୁ, ଗାଡ଼ି କରି ଯାଇଥିଲୁ। ଆଉ ଅଲଗା ଭାଇମାନେ ବହୁତ ଲେଟ୍ ହେଲା ବୋଲି ସେମାନେ ସକାଳୁ ସକାଳୁ ବସ୍ରେ ପଳେଇ ଆସିଲେ। ଗାଡ଼ି ଧରା ହେଲା ପରେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ, ଗୋଶାଳାକୁ ଗୋମାତାଙ୍କୁ ପଠେଇଲୁ। ତାପରେ ସବୁ ସାରିକି ଆସିଲୁ। 1, 1:30 ଟାଇମ୍ ହେଇଥିଲା। ସେଠୁ ଖାଇନଥାଏ, ମୁଁ ବି ବାହାର କେଉଁଠି ଖାଏନି। ସେଠୁ ଆସିଲା ଭଦ୍ରକରେ 200 କଂସେଇ ପୁରା ଗାଡ଼ିଟାକୁ ଧରିନେଲେ। ନେଇକି ଆଗ ବହେ ମାଡ଼ କରିକି
ଆପଣଙ୍କୁ ମାରିଲେ,
ଡ୍ରାଇଭରକୁ ଆଗ ଭଗେଇ ଦେଲେ। ସେ ଭିତରେ ଡ୍ରାଇଭର ବି ନେଇକି ତାଙ୍କର ଜଣେ ଚଲେଇଲେ। ଆଉ ମୋତେ ଆଉ ଗୋଟେ ମୋର ଯିଏ ଭାଇ ଥିଲେ ତାଙ୍କୁ ହଟେଇ ଦେଲେ। ଗାଡ଼ିରେ 100 100 ସ୍ପିଡ଼ରେ ଥିଲା, ସେ ତଳକୁ ଗଳି ପଡ଼ିଲା। ତାପରେ ମୋତେ ନେଇକି ତାଙ୍କର RMC ଗୋରୁହାଟ ଯେଉଁଟା ଅଛି ଭଦ୍ରକରେ, ସେଇଠି ପକେଇକି ତାଙ୍କର ଅଚା ବେଚା ସମସ୍ତେ ପୁରା ମାରିଲେ, ଯେମିତି ଗୋଟେ ମୌକା ମିଳିଗଲା ତାଙ୍କୁ,
ମାନେ ଯେମିତି ଗୋଟେ ଗାଁ ଭିତରୁ ଗୋଟେ ଚୋର ପଶି ଯାଇଛି ଆଉ ଧରା ପଡ଼ିଗଲା ପରେ ଯେମିତି ମାଡ଼ ମରାଯାଏ,
ଯେଉଁ ଅବସ୍ଥା ସେଇଭଳି ମୋତେ ମାଇଲେ। ଆଉ ମୁଣ୍ଡକୁ 17ଟା ମୋର ଷ୍ଟିଚ୍ ପଡ଼ି, 17 ଗୋଟେ ହାଣି ପକେଇଲେ, ପେଟରେ କାଚ ଗୁଡ଼ା ପୁରେଇ ଦେଲେ, ଏ ଯେଉଁ ବାଲାଇଟ୍ କାଚ ଗୁଡ଼ା ପୁରେଇ ଦେଲେ। ସୁଇଟରଟା ପିନ୍ଧି ନାଇଁ, ବାଲାଇଟ୍ ଗୁଡ଼ାକ ସବୁ ବନ୍ଧା ହେଇଥିବ, ଭାଙ୍ଗିଦେବେ, ପେଟରେ ପୁରେଇ ଦେବେ।
ବୋତଲ ଭାଙ୍ଗିକି, ଇସ୍,
ଏଭଳି ଗୋଡ଼ ଫୋଡ଼ ସବୁଆଡ଼େ ରକ୍ତାକ୍ତ କରିଦେଲେ, ପୁରା ଦେହ ଯାଙ୍କ ପୁରା।
ବଞ୍ଚିଲେ କେମିତି?
ହଁ, ବଞ୍ଚିବାର ଗୋମାତା ସେ ହେଇଗଲା ପରେ ତାପରେ ମୁଁ ଜୀବନ ବିକଳେ ପେଟ ଭିତରେ ପ୍ରବଳ ରକ୍ତ ବାହାରୁଛି, ସୁଇଟର ଫୁଟର ଓଦା ହେଇଗଲାଣି, ରକ୍ତ ଭିଜିକି। ମୋର ଦୁଃଖର କଥା ଆଜ୍ଞା କହିବି, ମୋର ଏ ବଡ଼ିଟାର ଏ ନେଗେଟିଭ୍ ବ୍ଲଡ଼ ଥରେ ଗଲା ପରେ ଆଉ କେବେ ମୁଁ ଏ ନେଗେଟିଭ୍ ହେଉଛି ଓଡ଼ିଶାରେ 2000 ଲୋକ ଭିତରେ ଦୁଇଟି ବ୍ଲଡ଼ ଆଉ ମିଳେନି।
ବହୁତ ରେୟାର ବ୍ଲଡ।
ମୁଁ କହିଲି, ମା, ମୁଁ ଆସିଥିଲି ତୋର ସୁରକ୍ଷା ପାଇଁ, ତୁ ମୋତେ ଆଜି କଷ୍ଟ। ମୋର ପିଲା ଖାଲି ସେ ବଡ଼ ପୁଅଟେ ସାନ ପୁଅଟେ ଛୋଟ ଛୋଟ ହେଇଥାନ୍ତି, 12 ମସିହାର କଥା ମୁଁ କହୁଛି। ମୋର ସେଇ କଥା ମନେ ପଡ଼ିଲା, ମା, ମୁଁ ତୋର ସୁରକ୍ଷା ପାଇଁ ଆସିଥିଲି, ତୁ ଖାଲି ମୋତେ ଟିକେ ନେଇ ବଞ୍ଚେଇକି ମୋ ପିଲାକୁ ଟିକେ ଦେଖେଇ ଦେ। କାହିଁକିନା ମୁଁ ରାତିରେ ଯେତେବେଳେ ଯାଇଛି, ବାହାର ପଟେ ତାଲା ପକେଇ ଭିତରୁ ଚାବି ପକେଇ ଦେଇ ପଳେଇ ଆସିଛି। ମୁଁ ପିଲାଙ୍କୁ ଦେଖିପାରିନି, ମୋର ଏମିତି ହେଇଯିବ।
କ'ଣ କେମିତି ଅଛନ୍ତି ମୁଁ ଜାଣିନି, ଦେଖିନି। ମୋ ପିଲାଙ୍କୁ ଶେଷ ସମୟରେ ମୁଁ କ'ଣ ଆଉ ଦେଖିପାରିବିନି?
ଏତିକି କହି ଖାଲି କାନ୍ଦ ଆସିଯାଇଛି।
ହଁ,
ସେ ସୁଇଟରଟା ଏମିତି ଜାବୁଡ଼ି ଦେଉଛି, ଆଉ କିଛି ନାହିଁ। ଇଆଡ଼େ ମୁଣ୍ଡକୁ ହାତ ଦେବି ବ୍ଲଡ଼ ଆସୁଛି, ନା ପେଟକୁ ଧରିବି ବ୍ଲଡ଼ ଆସୁଛି। ସେଇ ସମୟରେ ମୁଁ ପୁରା ରକ୍ତାକ୍ତ।
ଚାରିଆଡ଼େ ବ୍ଲଡ ବହୁଛି,
ତାପରେ ମୁଁ ପଡ଼ିଯାଇଛି। ପଡ଼ିଗଲା ପରେ ଆଉ ଗୋଟେ ଆସିକିନା ସେ ବୁଟ୍ ପିନ୍ଧିକି ମୋ ଛାତି ପେଟକୁ ଗୋଇଠା ଖାଲି ମାରି ଚାଲିଲା। ତଥାପି ବଞ୍ଚିଛି, ଜୀବନଟା ତ ଏତେ ଶୀଘ୍ର ଯାଉନି, ଜୀବନଟା ତ ଏତେ ଶୀଘ୍ର ଯାଉନି।
କେମିତି ବଞ୍ଚିଲେ?
ସେଇ ସମୟରେ ଗୋମାତାକୁ ନେଇକି ମା ଏତେ ଖାଲି କାନ୍ଦି ଦେଇଛି, ଆଖିରୁ ଲୁହ ତ ଆସିଥାଏ, କିନ୍ତୁ ମାଆଙ୍କୁ ଯେତେ ସ୍ମରଣ, 17ଟି ଗୋମାତାକେ ଗଣି ଗଣିକି ବଡ଼ ବଡ଼ ବଳଦ ସେ ଛିଣ୍ଡେଇକି ଆସିଛନ୍ତି। ଏଇଟା ବି ନ୍ୟୁଜ୍ରେ ବି ଆସିଛି। 17ଟି ବଳଦ ଯେତେ ଛିଣ୍ଡିଆ, ସେମାନଙ୍କ ଭିତରେ ରଣକ୍ଷେତ୍ର ବନେ। ସିଏ ଗୋଟେ ଗୋଟେ ଧରିକି ପୁରା ଶିଙ୍ଗରେ ଉଠେଇ କଚାଡ଼ୁଛନ୍ତି, କାହାକୁ ନାତ ମାରୁଛନ୍ତି ପୁରା ମାନେ ନିଶ୍ଚିତ ଆଜ୍ଞା ସତ୍ୟ ପୁରା ସିନେମା।
କି ସତ ସିନେମା ଭଳି ଲାଗୁଛି ମତେ।
ଏଇଟା ସତ୍ୟ ଘଟଣା ଆଜ୍ଞା, ବହୁତ ନ୍ୟୁଜ୍ ଚ୍ୟାନେଲ୍ ବାଜିଛି। ଆଉ ଏଇଟା ବି ଆପଣ ନ୍ୟୁଜ୍ରେ ପେପର ବି ଆସିଛି, ସବୁ OTV ବାଜିଥିଲା ଏଇଟା।
ସିନେମାରେ ଯେମିତି ଦେଖିବାକୁ ମିଳେ ଯେ
ତାପରେ ମୁଁ ସେ ପେଟଟା ଧରିକି ଯେତେବେଳେ ସେମାନେ ସବୁ ମୋଠୁ ଦୂରେଇ ଗଲେ, ମୁଁ ତାଙ୍କର ଗୋଟେ ଘର ଥିଲା ଚାଳ ଘରଟେ, ସେ ଚାଳ ଘରକୁ ପଶିଯାଇକିନା ଭିତୁରା କବାଟ ଦେଇଦେଲି। ଯେତେବେଳେ କବାଟ ଦେଲେ, ଆଉ କିଛି ଲୋକ ଆସିଲେ ପେଟ୍ରୋଲ ଧରିକିନା ସେ ଘରଟାକୁ ନିଆଁ ଲଗାଇବା ପାଇଁ। ସେ ଯେତେବେଳେ ନିଆଁ ଲଗାଇବା ପାଇଁ ଯାଇଛନ୍ତି, ସେଇ ମୋମେଣ୍ଟରେ 2 ମିନିଟ୍ ଭିତରେ ପୋଲିସ ଆସି ପହଞ୍ଚିଗଲେ। ସେ କବାଟ ବାଡ଼େଇଲେ, କବାଟ ବାଡ଼େଇଲେ, କହିଲେ ଆମେ ପୋଲିସ, ଆଉ କିଛି ଅସୁବିଧା ନାହିଁ, ତୁମେ କବାଟ ଖୋଲ। କବାଟ ଖୋଲା ପୋଲିସ। ତାପରେ ସେମାନେ ଉଠାଇ ଆଣିଲେ, ଆଣିକି ଭଦ୍ରକ ମେଡ଼ିକାଲକୁ ନେଲେ। ଭଦ୍ରକ ମେଡ଼ିକାଲ ମନା କଲେ, କହିଲେ ନାଇଁ, ସିରିୟସ୍ କଣ୍ଡିସନ୍ ଅଛି, ଏଇଟା ଆମେ କିଛି କରିପାରିବୁ।
ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ,
ସେ ଖାଲି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ, କଟକ SCB medical ଆଣିଲେ। SCB ମେଡ଼ିକାଲରେ 8:30 9ଟା ବେଳକୁ ମୋର ସେନ୍ସ ଆସିଲା। ସେତେବେଳକୁ ଓଡ଼ିଶାରୁ ଗୋଟେ ନୂଆ ପ୍ରକାର ଚହଳ ସୃଷ୍ଟି ହେଇଥିଲା।
ଚହଳ ସୃଷ୍ଟି ହେଇଯାଇଥିଲା।
ଆଉ ସେଠି ବି DCP police ବ୍ୟବସ୍ଥା, କଲେକ୍ଟର ଏସବୁ ପ୍ରକାର ବ୍ୟବସ୍ଥା କଲେ। ମୋର 8:30 9ଟା ବେଳକୁ ସେନ୍ସ ଆସିଲା। ସେତେବେଳେ ଆଖି ଫାଖି ସବୁ ନଷ୍ଟ ହେଇଥାଏ, ଷ୍ଟିଚ୍ ଫିଚ୍ ଯେଉଁଠି ଯାହା ପକାଇବା କଥା ପକେଇଲେ। ମୋର 15 ଦିନ ପର୍ଯ୍ୟନ୍ତ ଆଖିରେ ଦେଖାଯାଉନଥିଲା, ବ୍ଲଡ଼ ଜମି ଯାଇଥିଲା, ଆଉ ସବୁ ସେନ୍ସ କଥାବାର୍ତ୍ତା କରୁଥିଲି, ଦେଖୁଥିଲି, କିନ୍ତୁ 15 ଦିନ ଭିତରେ ମୁଁ ସମ୍ପୂର୍ଣ୍ଣ ରିକଭରି ହେଇ ବଞ୍ଚିଗଲି।
ଏ କୁହାଯାଏ ଯେ ସୁରେଶ ପଣ୍ଡା ଯଦି ଆଖି ଠାରି ଦେଉଛନ୍ତି ଦଙ୍ଗା ହେଇଯାଉଛି, ଏ କଥା କ'ଣ ସତ?
ସାର୍, ଦଙ୍ଗା କେବଳ ମା ହିଁ ୟାର। ଆଜି ହାଇକୋର୍ଟରେ ମୁଁ ଯାହା କହୁଛି, ମୁଁ ଏତେ ବଡ଼ ଜ୍ଞାନୀ ନାହିଁ, ଯାହା କରୁଛନ୍ତି ମା କରୁଛନ୍ତି। ଆଉ ଗୋଟେ କଥା ମୁଁ କହିବି, ବିଚାରପତିଙ୍କ ନାଁ ନେଉନି, ଆଜି ବିଚାରପତିଙ୍କୁ ବି କହୁଛି, ବିଚାରପତି ବି ଜାଣିଛନ୍ତି ଏଇଟା ସତ୍ୟ ଘଟଣା। ଚାଳୁଗଞ୍ଜ ଥାନା ଅଣ୍ଡରରେ ଦୁଇଟି ଗାଡ଼ି ଧରା ହେଲା, ଗିର୍ ଗୋମାତା, ଯେଉଁ ଗୋମାତାଙ୍କର ଦାମ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହେବ।
ଗୋଟେ ଗୋଟେ ଗୋମାତାଙ୍କର।
ଗୋଟେ ଗୋଟେ ଗୋମାତାଙ୍କର ଦୁଇଟା ଗାଡ଼ିରେ 50ଟି, ଗୋଟେ 26 ଥିଲେ, ଆଉ ଗୋଟେ 24 ଗୋମାତା ଥିଲେ, ବଡ଼ ବଡ଼ ଗୋମାତା। ଦୁଇଟା ଟ୍ରକ୍ ଧରା ହେଲା। ଧରା ହେଲା ପରେ ନନ୍ଦଗାଁव ବୃଦ୍ଧ ଗୋସେବା ଆଶ୍ରମରେ ରହିଲେ। ଏଇଟା ତଳ କୋର୍ଟରୁ ହିୟରିଂ ହେଲା, ତଳ କୋର୍ଟରେ ଗୋଟେ ଅର୍ଡ଼ର ତାଙ୍କ ଫେଭର ହେଇଗଲା। ହେଲା ପରେ ହାଇକୋର୍ଟରେ ଆସିଲା। ହାଇକୋର୍ଟରେ ଆମେ ଲଗେଇ ଲଗେଇ 7 ମାସ ହାଇକୋର୍ଟ ଯାହା ଚାହିଁଲେ ମୁଁ ତଥ୍ୟ ଦେଇଛି।
ପୁଣି କ'ଣ ହେଲା ସେ ଗିର୍ ଗୋମାତାଙ୍କର?
ହେଲା ପରେ ଆମ ବିରୁଦ୍ଧରେ ଅର୍ଡ଼ର ହେଲା ଯେ କୋର୍ଟ କ'ଣ କଲେ, ରିଲିଜ୍ ଅର୍ଡ଼ର କରିଦେଲେ, ଗୋମାତାକୁ କଂସେଇ ନେଇଯିବ। ଯେଉଁଦିନ ଅର୍ଡ଼ର ହେଲା ମୁଁ ତ ସେଦିନ ଶୋଇପାରିଲିନି, ଘରକୁ ଫେରି ପାରିଲିନି। ମା କ'ଣ ହେଲା କ'ଣ ହେଲା ବୋଲି ପାଗଳ ହେଇଗଲି। ମୋ ମା ଆଜି କଂସେଇଖାନା ଚାଲିଯିବ। 8 ମାସ ପରେ ତାପରେ ଆମର ସେ ଗୋସ ଭାଇମାନେ ଦେଖୁଥିବେ, ଯେଉଁମାନେ ସବୁ ଆମ ସହିତ ସଂଶ୍ଳିଷ୍ଟରେ ଥିବେ। ତାପରେ ସେଇ ସମୟରେ କ'ଣ ହେଇଛି ନା, ସେଇଦିନ ବିଚାରପତିଙ୍କ ମନରେ ବି କ'ଣ ବି ଥାଇପାରେ, ଯାହା ବି ହଉ, ଆଉ ବେଶୀ ଖୋଲି କହିବାଟା ଗଣମାଧ୍ୟମରେ ଟିକେ ଠିକ୍ ହେଉନି, କିଛିଟା ସଙ୍କୋଚ ନେଉଛି। ତାପରେ ଏଇଭଳି ହେଇଗଲା ପରେ ଯେଉଁ ଡେଟ୍ ଫିକ୍ସ କରିଥିଲେ 7 ଦିନ ଭିତରେ ପୋଲିସର ପ୍ରେଜେନ୍ସି, ଆପଣଙ୍କର ACP ରହିବେ, DCP ରହିବେ, ଆଉ 7ଟା ଥାନାର IIC ମାନେ ରହିବେ, ପୋଲିସ ପ୍ରୋଟେକ୍ସନ୍ ଦିଆଯିବ, ଗୋଶାଳାରୁ ବାଛି ବାଛି ସେ ଗୋମାତା ନେବେ।
ସମସ୍ତଙ୍କର ପ୍ରେଜେନ୍ସରେ,
ମାନେ ଏଇଗୁଡ଼ା ପୁରା ବେଆଇନ, ପୁରା ବେଆଇନ ଆଜ୍ଞା। ମୁଁ ଭୁଲ କରିଛି
ମାନେ ବିଚାର ବିଭାଗ ସରକାର ସମସ୍ତେ ପ୍ରୋତ୍ସାହନ ଦଉଛନ୍ତି ଯେ ତମେ ଗୋମାତାଙ୍କର ହତ୍ୟା କର।
ଆଜି ପର୍ଯ୍ୟନ୍ତ। ମୁଁ କହିବାର ଗୋଟେ କାରଣ ଆଜ୍ଞା, ଯଦି ବିଚାର ବିଭାଗ ତାଙ୍କୁ ସାବାଡ଼ କରନ୍ତେ, ଯଦି ତାଙ୍କୁ କହନ୍ତେ ବାବୁରେ ଏଇଟା ବେଆଇନ, ତାଙ୍କ ବିରୁଦ୍ଧରେ ଅର୍ଡ଼ର ଯାଆନ୍ତା, ଗୋଟେ ବେଆଇନ କାର୍ଯ୍ୟକୁ ବିରୋଧ କରିଦେଲେ ବିଚାର ବିଭାଗ ସେ ରୋକି ଯାଆନ୍ତେ।
ହୁଁ ହୁଁ ହୁଁ
ସେ ତାପରେ ସେଠି ଗୋମାତାକୁ ରିଲିଜ୍ ଅର୍ଡ଼ର କରିଦେଲେ। ଆଉ ସକାଳ ପାଇଲେ ରବିବାର 5 ପ୍ଲାଟୁନ୍ ଫୋର୍ସ, ଲମ୍ବା ଲମ୍ବା ଗୋରୁଗାଡ଼ି, କଂସେଇମାନେ, ତା ସହିତ ACP, DCP, ସମସ୍ତ IIC ପୁରା ଦଙ୍ଗା କରି ଯେମିତି ଗୋମାତା ନେବେ। ମୋତେ ଗୋଶାଳାରୁ ଫୋନ୍ ଆସିଲା, ସୁରେଶ ଭାଇ ଆପଣଙ୍କ ପାଇଁ ଆଜି ଗୋଶାଳା ଭାଙ୍ଗିଯିବ। ମୁଁ କହିଲି ନା, ଯେଉଁ ଗୋଶାଳାରେ 9ଟି ଗୋମାତା ଥିଲେ 2011 ମସିହାରେ, 12 ମସିହାରେ 2700 ଗୋମାତା ପହଞ୍ଚିଛନ୍ତି, କେବେ ଭାଙ୍ଗିବନି, ମା କେବେ ଏତେ ନିଷ୍ଠୁର ହେବେନି। ମୁଁ ଖାଲି ଗଲି ସେଇ ଗିର୍ ଗୋମାତାଙ୍କ ପାଖରେ ବସି ପଡ଼ିଲି, ମା ତୁ ଯଦି କଂସେଖାନା ଚାଲିଯିବ ମୁଁ ବି ଆଜି ଘରୁ ଫେରିବିନି, ଏଇଟା ସତ୍ୟ। ମାର ଆଖିର ଲୁହ ମୋର ଆଖିର ଲୁହ ମିଶିଗଲା, ମୋତେ ମାର ଶକ୍ତି ହେଲା।
ଆପଣ କାନ୍ଦି ପକେଇଲେ।
ନିଶ୍ଚିତ ଭାବରେ ମୋ ମା ମୋତେ କେବେ ଛାଡ଼ିକି ଯିବନି, ନିଶ୍ଚିତ ଭାବରେ ଆଜ୍ଞା।
ସମୟ ମନେ ପଡୁଛି ଏବେ?
ସେ ମା ପୁରା କାନ୍ଦୁଥାଏ, ମୋ ପାଖରେ ଲୁହ ପଡ଼ୁଥାଏ, ମୁଁ ବି ମଧ୍ୟ ତା ଗୋଡ଼ ଧରି ପକାଇଥାଏ, ମା ତୁ ସବୁ କରିବୁ, ମୋତେ ଛାଡ଼ି ଯିବୁନି, ଯଦି ତୁ ଛାଡ଼ିଗଲୁ ମୁଁ ଆଜି ଘରୁ ଫେରିବିନି ମା, ତୋର ମୋ ଭିତରେ ଯେଉଁ ସମ୍ପର୍କ, ତୁ ମୋତେ ସେତିକି ଆଶୀର୍ବାଦ କର। ସତ କଥା, କିଭଳି ବ୍ୟବସ୍ଥା ହେଲା। ସେଇ ACP Trinath Mishra ଆଜି ହଇରାଣ ହେଇଛନ୍ତି, ମୁଁ ଯେଉଁ କହିଥିଲି ନା ହଇରାଣ ହେଉଛନ୍ତି, ACP Trinath Mishra ମୁଖ୍ୟ ଥିଲେ ସେଇଥିରେ।
ଆପଣଙ୍କ ଲୁହ ଦେଖି ମୁଁ ମଧ୍ୟ ମୋ ଆଖି ମଧ୍ୟ ଜକେଇ ଯାଉଛି।
ନା ନା, ମା ପାଇଁ ଆଜି ଅନ୍ତର କାନ୍ଦୁଛି। ଆଉ ଯେଉଁ ମାଙ୍କ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି ଆଜ୍ଞା, ମୋର ଅଭିଶାପ ଆପଣଙ୍କ ଗଣମାଧ୍ୟମରେ, ତାଙ୍କ ବଂଶ କେବେ ଭଲ ରହିବନି।
ହୁଁ
ସେ ନେତା ମନ୍ତ୍ରୀ କୋର୍ଟ କଚେରୀ ଯିଏ ବି ହଉ, ମାର ଅଭିଶାପରେ କେବେ ନାହିଁ ଆଜ୍ଞା।
ହୁଁ
ଇଏ ମାନେ ଯଦି ମଣିଷ ହେଇଥିବେ, ଆରେ ମା
କିନ୍ତୁ ନେତା ମନ୍ତ୍ରୀଙ୍କର ତ ପର ପିଢି ପିଢି ପରେ ପିଢି ପରେ ସେ ତ ବଢି ବଢି ଚାଲିଛନ୍ତି।
ଆଜ୍ଞା ନାହିଁ ଆଜ୍ଞା, ଆପଣ ସମୟ କହିପାରେ। ACP Trinath Mishra, ମୁଁ ଆଜି ଆପଣ ନାଁ ନେଉଛି, ବେଆଇନ ଗୋଚାଲାଣକାରୀରେ ସେମାନଙ୍କ ବହୁତ ସମ୍ପୃକ୍ତି ଥିଲା।
ହୁଁ ହୁଁ
ଆମ ଆଜ୍ଞା ଆପଣ ଜାଣିଲେନି, 22 କୋଟି ଟଙ୍କା ଧରା ପଡ଼ିଲା, ଚାକିରି ଗଲେ, ହାତ ଧରୁଛି, ପାଟିରୁ ଲାଳ ବୋହୁଛି, ଆଉ କ'ଣ କହିବି, ଦୟନୀୟ ଅବସ୍ଥା।
କ'ଣ ତାଙ୍କର ଅବସ୍ଥା ହେଲା?
ACP Trinath Mishra police department ଉଦାହରଣ ଆଜ୍ଞା। ଭିଜିଲାନ୍ସରେ ଗଲେ 2 ମାସ ଜେଲରେ ରହିଲେ।
ଆଉ ଯୋଉ ବିଚାର ବିଭାଗର ଯୋଉ ଦାୟିତ୍ୱବାନ ଅଧିକାରୀମାନେ ଥିଲେ, ଯିଏ ବିଚାରପତି ଥିଲେ, ତାଙ୍କର ଅବସ୍ଥା ତ
ସମୟକୁ ଅପେକ୍ଷା କରନ୍ତୁ, ସମୟ ତ ଏତେ ନା। ଆପଣ ଆଜି ଗୋଟେ କେସ୍ କଲେ କ'ଣ କାଲି ରାୟ ହେଇଯାଉଛି କି? ମୁଁ ତ କହୁଛି ଯେଉଁ ବିଚାରପତି ଯେଉଁ ନେତା ଆଜ୍ଞା, ସେଠି ଯେଉଁ ବିଚାର ହେବ ସେଠି ପଇସା ଦିଆ ନା କାରବାର ହେବନି, ସେଠି ସୁରେଶ ପଣ୍ଡା ଠିକ୍ ଜଗିବ ଆଙ୍କୁ ସ୍ୱର୍ଗଦ୍ୱାରରୁ ସେଇଠି ଆଜ୍ଞା।
ସେ ଉପର କୋର୍ଟରେ ବିଚାର ହବ। ହୁଁ ହୁଁ ଆପଣ ଏଇଠୁ ଜଗିବେ ସେଠିକି?
ମୁଁ ମଲେ ମୋର ଆତ୍ମା ଆସି ଏମାନଙ୍କୁ ତଣ୍ଟି ଚିପିବ।
ସେଠି ଗଲେ ବି ଓକିଲାତି କରିବେ?
ଆଜ୍ଞା, ଗୋମାତାର ସନ୍ତାନ ଜିତିଲେ ତ ରାଜ୍ୟ ଆମର, ପ୍ରାଣ ଚାଲିଗଲେ ବି ସ୍ୱର୍ଗ ଆମର। ଆମେ ରହିଛୁ, ରହିବୁ। ଗୋ ସେବକଙ୍କର ମୃତ୍ୟୁ କେବେ ହୁଏନି, ଆଉ ଯେଉଁମାନଙ୍କ ମୃତ୍ୟୁ ହୁଏ ସେଇମାନଙ୍କୁ ସେଇଠି ଆମେ ସାବାଡ଼ କରିବୁ। ମୁଁ ତ କହୁଛି ମୋ ଆତ୍ମା
ଆପଣ ମୃତ୍ୟୁ ପରେ ବି ସଂଗ୍ରାମ କରିବେ?
ମୃତ୍ୟୁ ପରେ ବି ମୋର ଆତ୍ମା ଏମାନଙ୍କ ତଣ୍ଟି ଜୋର, ଏବେ ସିନା ଚିପି ଦେଲେ କି କାହାକୁ ମାରିଦେଲେ ମୋତେ କ'ଣ ହେଇଯିବ କି କିଏ କ'ଣ ଗୋଟେ କରିଦେବ, ମିଛ ଦଫା ଲଗେଇଦେବେ ଆଜ୍ଞା। ସେଠି ଯେତେବେଳେ ଆସିବି ନା, ଘରେ ଶୋଇଥିବେ, ତଣ୍ଟି ଚିପି। ସତ କଥା, ମୋ ଆତ୍ମାର ନିଶ୍ଚିତ ଆଜ୍ଞା।
ମାନେ ଭୂତ ହେଇକି ବି ମାରିବେ?
ମୋ ମାଆକୁ ଯିଏ ନିର୍ଯାତନା, ମୁଁ ତାକୁ କାହାକୁ ଛାଡ଼ିବିନି। ଆଉ ମୋର କଂସ ଉପରେ ରାଗ
ଆପଣ ଏସବୁରେ ବିଶ୍ୱାସ କରନ୍ତି ଯେ ପୂର୍ବ ଜନ୍ମ, ପରଜନ୍ମ, ଭୂତ ପ୍ରେତ?
ଏଇଟା ସମ୍ପୂର୍ଣ୍ଣ ଅଛି। ସନାତନ ଧର୍ମ ତଥ୍ୟ ଦେଇଛି। ସନାତନ ଧର୍ମରେ ଯାହା ଅଛି ତଥ୍ୟଯୁକ୍ତ। ଏବେ ତଥ୍ୟକୁ ହୁଡ଼େଇକି ଆଜି ମାନବ ରୋଗାକ୍ରାନ୍ତ ଆଜ୍ଞା।
ସନାତନ ବିଜ୍ଞାନ ବୋଲି କୁହାଯାଏ। ତେଣୁ ଏଇ କଥା ସତ୍ୟ, ଆମେ ମଧ୍ୟ ମାନିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଅନେକ ସମୟରେ ଅନେକ ଲୋକ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ନ୍ତି, ସେ ଯୁକ୍ତିକୁ ଆମେ ଯିବାନି। ଆମେ ଆଗକୁ ଚର୍ଚ୍ଚା ବଢ଼ିବା ପୂର୍ବରୁ ଖାଲି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କ ସହିତ ଆଲୋଚନା କରିବା ବେଳେ, ମୁଁ ଅନେକ ସମୟରେ ଅନେକ ଲୋକଙ୍କର ଇଣ୍ଟରଭ୍ୟୁ ନେଇଛି, ଏଇ କ୍ୟାମେରା ଦେଖିଛି, କ୍ୟାମେରା ପଛପଟେ ଥିବା ପିଲାମାନେ ଦେଖିଛନ୍ତି, ମୁଁ ଲୋକଙ୍କୁ ନାକରେ କନ୍ଦେଇଛି। କିନ୍ତୁ ଆଜି ଯେଉଁ ଚର୍ଚ୍ଚା କରାଯାଉଛି, ମୁଁ ଆପଣଙ୍କ କଥାକୁ କେବଳ ଶୁଣୁଛି। ଆଜି ମୁଁ ଶ୍ରୋତା ହେଇଯାଇଛି, ଦର୍ଶକ ହେଇଯାଇଛି, ଆପଣ କହୁଛନ୍ତି, ଆପଣ ବକ୍ତା ହେଇଯାଇଛନ୍ତି, ମୋତେ ସେମିତି ଲାଗୁଛି।
ମୁଁ ଜାଣିପାରୁଛି ମା ହିଁ ମିଳନ କରେଇଛନ୍ତି। ଆଉ ମା ଆପଣଙ୍କ ଭଳି ଦେବୀ ତୁଲ୍ୟ ମାନେ ଦେବତାଙ୍କ ପାଖରେ ଆଜି ଯଦି ମା ପହଞ୍ଚନ୍ତି ତାଙ୍କ ତଥ୍ୟ ପାଇଁ, ଗୋମାତାଙ୍କର ନାମ ଯେଉଁଠି ଉଚ୍ଚାରଣ ହୁଏ ସେଠି ଗୋଟେ ଯଜ୍ଞ ହୋଇଯାଏ। ଗୋମାତାଙ୍କର ନାମ ଉଚ୍ଚାରଣ କଲେ ସର୍ବ ପବିତ୍ର ହୋଇଯାଏ। 9ଟି ସ୍ନାନ ଭିତରେ ଗୋମାତାଙ୍କ ସ୍ମରଣ ହେଉଛି ଗୋଟେ ପବିତ୍ର, କେତେ ମହାନ ସେଇ ମାଆକୁ ଆଜି
ମୋତେ ଟିକେ କ୍ଷମା କରିବେ, ମୁଁ ଆପଣଙ୍କୁ ଏଥିପାଇଁ, ମୁଁ ହୁଏତ ଆପଣଙ୍କ ଚର୍ଚ୍ଚା ଭିତରେ ମୁଁ ମୋ ପ୍ରଶ୍ନ ଭୁଲିଯିବି, ଆଜି ସେମିତି ଲାଗୁଛି ମୋତେ। ମୁଁ ବି ଟିକେ ଭାବୁକ ହେଇଯାଉଛି ଆପଣଙ୍କ କଥା ଶୁଣିଲା ପରେ। ଯେ ମୋର ପ୍ରଶ୍ନ, ଗୋମାତାଙ୍କ ପ୍ରତି ଭଲ ପାଇବା ଆମ ସମସ୍ତଙ୍କର ଅଛି। ସର୍ବଧର୍ମ ଜାତି ଧର୍ମ, ସର୍ବ ଜାତି ଧର୍ମ ନିର୍ବିଶେଷରେ ଅନେକ ଲୋକ, ଅନ୍ୟ ଧର୍ମର ଲୋକ ମଧ୍ୟ ଗୋମାତାଙ୍କୁ ଭଲ ପାଆନ୍ତି, ତାଙ୍କ ସେବା କରନ୍ତି ଆଉ ନିଜ ତାଙ୍କଠୁ ପାଉଥିବା ଲାଭ ମଧ୍ୟ ସେମାନେ ଉଠାନ୍ତି। କିନ୍ତୁ କ୍ଷୀର କଥା କୁହନ୍ତୁ, ଗୋବର କଥା କୁହନ୍ତୁ, ଅନେକ କଥା ମାନବ ସମାଜ କଲ୍ୟାଣରେ ଲାଗେ। ଆପଣଙ୍କର ଗୋମାତାଙ୍କ ପ୍ରତି ଏତେ ଭଲ ପାଇବା, ଏତେ ନିବିଡ଼ତା, ନିଜ ଜନ୍ମ କରିଥିବା ମାଆଙ୍କ ଭଳି ଆପଣ ଭଲ ପାଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ଆଖିର ଲୁହ ବୁଝିପାରୁଛନ୍ତି, ତାଙ୍କ ସହିତ ହୃଦୟରୁ ହୃଦୟ ଯୋଡ଼ିକି କଥା ହେଉଛନ୍ତି, ଏତେ ଭଲ ପାଇବା କେମିତି ହେଲା?
2002 ମସିହାରେ ମୋର ବିବାହ ସରିଲା ପରେ ବ୍ଲଡ଼ କ୍ୟାନ୍ସର ହେଲା।
ବ୍ଲଡ କ୍ୟାନ୍ସର ହେଲା 2002ରୁ, 2002ରୁ 2025 ଆପଣ ପର୍ଯ୍ୟନ୍ତ ବଞ୍ଚିଛନ୍ତି କେମିତି?
ବ୍ଲଡ଼ କ୍ୟାନ୍ସର, ଯେଉଁ ବ୍ଲଡ଼ କ୍ୟାନ୍ସର 2000
ମିଛ କହୁଛନ୍ତି ଆପଣ।
ବଞ୍ଚିଛି। ବଞ୍ଚିବାର କାରଣ ହେଉଛନ୍ତି ଗୋମାତା। ଆଜି ସେଇଦିନ ଆସିଲେ ଆଖିରେ ଲୁହ ଆସିଯାଏ। ଯେଉଁ ଶରୀରଟାକୁ ଏ ନେଗେଟିଭ୍ ଆଉ ଗୋଟେ କିଡ଼ନୀ, ଆଉ ସେଥିରେ ବ୍ଲଡ଼ କ୍ୟାନ୍ସର ଆଟାକ୍, ଗୋଟେ କିଡ଼ନୀ ଆଜ୍ଞା।
ଆପଣ ଗୋଟେ କିଡନୀରେ ବଞ୍ଚିଛନ୍ତି, ସତ ଏ କଥା?
ମେଡ଼ିକାଲ ରିପୋର୍ଟ ଦେଇଦେବି, ଆପଣଙ୍କୁ କେୟାର ହସ୍ପିଟାଲ ରିପୋର୍ଟ ଦେବି। ମିଛ ତ କହିବାର ପ୍ରଶ୍ନ ନାହିଁ। ମୁଁ ତ କହୁଛି ସୁରେଶ ପଣ୍ଡା କେବେ ମିଛ କହେନି। ଆଉ ଯେଉଁମାନେ ସୁରେଶ ପଣ୍ଡାକୁ ବୁଝି ଯାଇଛନ୍ତି ସେ ଗୋମାତାଙ୍କୁ ବୁଝିଛନ୍ତି। ଯିଏ ସୁରେଶ ପଣ୍ଡାକୁ ବୁଝିପାରୁନାହାନ୍ତି ସେ ହିନ୍ଦୁ ସନାତନ ଧର୍ମ, ମାନବ ସମାଜ, ଗୋମାତା ସବୁକୁ ଭୁଲ ବୁଝି ଯାଇଛନ୍ତି। ସେଥିପାଇଁ କୋର୍ଟରେ ବି
ମୁଁ ଆପଣଙ୍କୁ କିଛି କିଛି ମାତ୍ରାରେ ବୁଝିବା ପାଇଁ ଚେଷ୍ଟା କରୁଛି। ଏବେ ମୋତେ ଟିକେ କୁହନ୍ତୁ ଯେ ଏତେ ଭଲ ପାଇବା ଆପଣଙ୍କର କେମିତି ବଢ଼ିଲା ଗୋମାତାଙ୍କ,
ବ୍ଲଡ଼ କ୍ୟାନ୍ସରରେ ମେଡ଼ିକାଲ ସାଇନ୍ସ ମନା କଲା। ଆଉ ସେତେବେଳେ ଆମର ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥାଏ। ମୁଁ ଆମ ଘରକୁ ଆଉ ସେ ତାଙ୍କ ଘରୁ ଲଭ୍ ମ୍ୟାରେଜ୍ ହେଇଥାଏ।
ଭାଉଜଙ୍କର ଆପଣଙ୍କର?
ଶିକ୍ଷକତା କରୁଥିଲି, ସାଇନ୍ସ ଟିଚର୍ ଥିଲି ସେଇ ସ୍କୁଲରେ। ଆମର ଯେବେ ବର୍ତ୍ତମାନ ପ୍ରେଜେନ୍ସି ମୋର ମିସେସ୍ ଯିଏ, ମୁଁ ଆସିଲା ପରେ ମୋର ଗୋଟେ ଚାକିରି ହେଇଗଲା ରେଲୱେରେ। ମୁଁ ପଳେଇ ଆସିଲି। ଆସିଲା ପରେ ସିଏ ସେଠି ଜଏନ୍ କଲେ। ସେ ଗାଁର ସମସ୍ତ ଲୋକ କହିଲେ ସୁରେଶ ସାର୍ ଭଳିଆ ସୁରେଶ ସାର୍ ଆଉ କିଏ ନାହାନ୍ତି। ମୁଁ କ'ଣ କରେ, ଗାଁର ଏକତାକୁ ଆଣେ, ଶ୍ରୀରାମଚରିତ ମାନସ କରେ, ହନୁମାନ ଚାଳିଶା କରେ, ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ବଢ଼ାଏ, ପ୍ରତ୍ୟେକ ପିଲାଙ୍କୁ ତୁଳସୀ ପାଇବାର ବ୍ୟବସ୍ଥା
ଏଇଥିରୁ ଆପଣ ଗୋଟେ ଆଶ୍ରମରେ ରହିବା ପାଇଁ ସୁଯୋଗ ପାଇଲେ।
ପାଇକି ତାପରେ ତାର ବ୍ୟବସ୍ଥା ହେଲା। ଇଏ ଯେତେବେଳେ ମୋତେ ସେ ଦେଖିଲେ ସ୍କୁଲରେ ଏତେ ଆମ ଭାଉଜ ଲକ୍ଷ୍ମୀପ୍ରିୟା ଦାସ,
ଇଏ ଅର୍ଥ କିଏ, ଭାଉଜଙ୍କ ନାଁ କ'ଣ? ଆମେ ପୁଣି ସେଇ ଗୋମାତାଙ୍କ ଚର୍ଚ୍ଚାକୁ ଫେରିବା ଯେ ଆପଣଙ୍କର ଗୋମାତାଙ୍କ ପ୍ରତି ଭଲ ପାଇବା ବଢ଼ିଲା କାହିଁକି, ଏ ପ୍ରଶ୍ନ ଥିଲା କି ଏତେ ଭଲ ପାଇବା କେମିତି ହେଲା?
ସେଟା ଯେତେବେଳେ ବ୍ଲଡ଼ କ୍ୟାନ୍ସର ଥିଲା, ବ୍ଲଡ଼ କ୍ୟାନ୍ସରରେ ମେଡ଼ିକାଲ ସାଇନ୍ସ ଫେରେଇ ଦେଲା। ସେତେବେଳେ ଇଏ ସେ ବଡ଼ ପୁଅଟା ଆମର ଜନ୍ମ ନେଇଥାଏ, ତାକୁ ଖୁବ୍ କମ୍ ବର୍ଷେ କି 8 ମାସ ହେଇଥାଏ। ସେ ସମୟରେ ଇଏ କାନ୍ଦି, ମୁଁ ମୋର ଦେହ ପୁରା ବହୁତ ସିରିୟସ୍, ସବୁ ଅଲ୍ ଆର୍ ସେଲ୍ ପୁରା ନଷ୍ଟ ହେଇଥାଏ, ଡ୍ୟାମେଜ୍ ପୁରା, ନଖ ଫଖ ସବୁ ହେବେନି, 6-7 ଦିନ ଭିତରେ ଡେଥ୍ କରିବେ, ତୁମେ ଘରକୁ ନେଇଯାଅ।
ଡକ୍ଟର କହିଲା ଆଉ
ଆଉ ଯେଉଁଠି ଆମେ ଭଡ଼ା ରହୁଥିଲୁ ସେଠିକି ନେଲେ ସେ ଘରର ମାଲିକ ବି ଘୃଣା କଲେ, କହିଲେ ଆଜ୍ଞା ଆପଣଙ୍କ ପାଇଁ ଆମର ଆଉ କିଏ ଲୋକ ରହିପାରିବେନି ଏଠି, ଆପଣ ତାକୁ ବାହାରେ କେଉଁଠି ଘୃଣା କରନ୍ତି, ଆପଣ ତାଙ୍କୁ ବାହାରେ ରଖନ୍ତୁ।
କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ଘୃଣା କରାହବ।
ଆଉ ସିଏ ବି କହିଲେ ଦେଖନ୍ତୁ ଆଜ୍ଞା, ଡକ୍ଟର ତ କହିଛି 6-7 ଦିନ ଭିତରେ ମରିବ, ମୁଁ ଆଉ କୁଆଡ଼େ ନେବି, ଏଇଠି ରୁହନ୍ତୁ, 6-7 ଦିନ ପରେ ଡେଥ୍ ହେଲା ପରେ ମୁଁ ଘର ଛାଡ଼ିଦେବି। ବହୁତ ରିକ୍ୱେଷ୍ଟ କଲା ପରେ ରହିଲେ। ସେଇ ଭିତରେ ଗୋଟେ ସୋମବାର ସଂକ୍ରାନ୍ତି ପଡ଼ିଯାଇଥାଏ।
ସେଇଦିନ ଇଏ ମୋତେ କହିଲେ, ସକାଳୁ ମୁଁ ଦେଖୁଥାଏ ଖାଲି, ମୋ ସେତେବେଳକୁ ଜିଭରୁ 7 ଥର ରାନବ୍ୟାକ୍ସି ଜିଭ ମାଂସ କଟାଇକି ଯାଇଥାଏ ଟେଷ୍ଟ କରିବା ପାଇଁ। ଜିଭ ଫୁଲି ଯାଇଥାଏ, କଥାବାର୍ତ୍ତା ହେଇପାରୁନଥାଏ, ଦାନ୍ତ ଫାନ୍ତ ପୁରା ଜାମ୍ ହେଇଗଲାଣି, ଆଉ ସବୁ ସେଲ୍ ଫେଲ୍ ନଷ୍ଟ, ଆଖିରେ ବି ସବୁ ପୁରା ବିକୃତ ଅବସ୍ଥା, ସବୁ ପୁରା ଶେଷ ଅବସ୍ଥା, ଯେଉଁଟାକି ଶରୀର ଖାଲି ଟିକେ ହାଡ଼ ଗୋଡ଼ ଦେଖାଯାଉଛି, ଆଉ କିଛି ନାହିଁ, ପୁରା ନଷ୍ଟ ଶରୀର, ଖାଲି ଗୋଟେ ଗାମୁଛା ଫାମୁଛା ପକାଇ ଦେଇଥାନ୍ତି। ଏଭଳି ପରିପ୍ରେକ୍ଷୀରେ ସୋମବାର ସଂକ୍ରାନ୍ତି, ଯେଉଁଟାକି ମୋର ଗ୍ରହ ଦଶା ଥାଏ ସେଦିନ ଦେହାନ୍ତ ହେବାର, ସେଇଦିନ ବି ପଣ୍ଡିତମାନେ ଦେଖାଇଥାନ୍ତି। ଆମର ଘର ପରିବାର ସମସ୍ତେ ପଣ୍ଡିତମାନଙ୍କୁ ଦେଖାଇଥାନ୍ତି, କ'ଣ ଗ୍ରହ ଦଶା ପଡ଼ିଛି, କ'ଣ ହେଇଛି, ଏମିତି କାହିଁକି ହେଉଛି। ସବୁ ଭିତରେ ଗୋମାତା ରାତି 2ଟା 2:30 ସମୟରେ, ଇଏ ବି ଖଟ ଉପରେ ଶୋଇଛନ୍ତି ପୁଅକୁ ଧରିକି, ମୁଁ ତଳେ ସେଠି ଗେଟ୍ ପାଖରେ, ମାନେ କବାଟ ଖୋଲିଲେ ଯେମିତି ହେବ ଘରଟା ସେଠି। ଆମେ ତ କମ୍ ପଇସାରେ ଗୋଟେ ଘର ଭଡ଼ା ନେଇଥିଲୁ ସେତେବେଳେ। ସେତେବେଳେ ଗୋମାତା କେମିତି ଓସ୍ମାନରେ ଆସିଛନ୍ତି, କବାଟ ଖୋଲି ଯାଇଛି ଆଉ ସେ ମୋତେ ଚାଟିଛନ୍ତି ରାତିରେ। ଯେମିତିକି ଆପଣ ଦେଖୁଥିଲେ, ଆପଣଙ୍କୁ ଅନୁରୋଧ କରିବି ଆପଣଙ୍କ ସେଇ ସିନ୍ଟା ଯଦି ଦେଖେଇ ପାରିବେ, ଆପଣ ଗୋମାତା କେମିତି ସ୍ନେହ ଦେଲା ସେ ଜୟ ଗୋମାତା ଭବନରେ ଆଜ୍ଞା, ସେଇ ଗୋମାତାଙ୍କ ଭବନରେ ଗୋମାତା କେମିତି ଆପଣଙ୍କୁ ସ୍ନେହ କଲା, ଏକ୍ଜାକ୍ଟଲି ସେଇଭଳିଆ ମୋତେ ଏମିତି ବସେଇ
ଆପଣଙ୍କ ଅଫିସରେ ଯେଉଁ ଦୃଶ୍ୟଟି ହେଇଥିଲା ସେ କଥା କୁହ। ନିଶ୍ଚିତ ଭାବରେ ମୁଁ କହିବି କି ଆପଣଙ୍କ ଅଫିସକୁ ଯେବେ ମୁଁ ଯାଇଥିଲି, ସେ ଯେଉଁ ଅନୁଭୂତି ଥିଲା, ସେ ଅନୁଭୂତି ଗୋଟେ ନିଆରା ଅନୁଭୂତି ଥିଲା। ଯେଉଁମାନେ ଦୃଶ୍ୟ ଦେଖୁଛନ୍ତି ସମସ୍ତେ ଜାଣିପାରୁଥିବେ, ଯେଉଁମାନେ ଗୋ ସେବକ ସେମାନେ ବୋଧହୁଏ ମୋ ଉପରେ ଈର୍ଷା କରୁଥିବେ ଯେ ଏଭଳି ଗୋଟେ ଗୋମାତାଙ୍କର ଆଶୀର୍ବାଦ ମିଳିବା ଗୋଟେ ଭାଗ୍ୟର କଥା। ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ସେଇ ସମୟ ପାଇଁ। ଯାହା ବି ହଉ, ତ ଆପଣଙ୍କୁ
ଦେଖିଥିଲି, ଅନୁଭବ କରିଛି, ଆପଣଙ୍କ ଆଖିରୁ ଲୁହ ବି ଆସିଯାଇଛି, ଆଉ ମା ବି ଆପଣ ସ୍ନେହ ଉପରେ ସ୍ନେହ କରି ପକାଉଥାଏ। ଆଉ ସେଇ ଯେଉଁ ସ୍ନେହଟା ନା, ପ୍ରକୃତରେ ମାଆର ସ୍ନେହ ସେଇଦିନ ହିଁ ଆପଣ ପାଇଲେ, ଆଉ ତାପରେ ଉନ୍ନତି ତ ନିଶ୍ଚିତ ଆପଣଙ୍କର ଭାଗ୍ୟର ଖୋଲା ହେଲା ସତ୍ୟ।
ସେ ତାଙ୍କର ଇଚ୍ଛା,
ତାପରେ ଦେଖନ୍ତୁ, ତାପରେ ସେଠି ବ୍ଲଡ଼ କ୍ୟାନ୍ସର ଯେତେବେଳେ ସେ ଘରେ ମନା କଲେ, ଏମିତି ଏମିତି ରହିବା ଭିତରେ 6 ଦିନ ପାର ହେଇଛି। ସେ 6 ଦିନ ଭିତରେ ଗୋମାତା ଆସି ମୋତେ ଚାଟିଛନ୍ତି। ମୁଁ ବସି ଯାଇଛି, ମୋତେ ଗୋମାତା ସବୁ ସେ ଇଏଟା ଉତ୍ତରଟା ପଡ଼ିଯାଇଛି, ତଉଲିଆଟା, ସେ ଚାଟିଛନ୍ତି। ମୁଣ୍ଡ ଫୁଣ୍ଡ ଲମ୍ବା ଲମ୍ବା ବାଳ ହେଇଥାଏ, ସେ ଚାଟିଲା ବେଳେ ପୁରା ଅଠାଳିଆ ଅଠାଳିଆ ହେଇଛି। ସେତେବେଳେ ମିସେସ୍ ହଠାତ୍ ଉଠିଲେ, ଚାଟିକି ଗୋମାତା ବୁଲିକି ପଳେଇଛନ୍ତି। ଏତେ ଛୋଟ ଘରରେ ମୁଁ ଅନୁଭବ କରୁଛି ସେ ଗୋବର ଗୋବର ଆଉ ଗୋମୂତ୍ର ଗୋମୂତ୍ର ବାସୁଛି।
କିଏ ଦେଖିନାହାନ୍ତି ଆଉ।
ମିସେସ୍ ଉଠି ପଚାରିଲେ, କହିଲେ ତମେ କ'ଣ ଉଠି ବସିଛ? ମୁଁ ସେତେବେଳୁ 4 ମାସ 5 ମାସ ହେଲା କଥା କହିପାରୁନଥିଲି, କିନ୍ତୁ କଥା ହେଲି, କହିଲେ ଏବେ ଗୋମାତା ଆସିଥିଲେ ଦେଖୁନୁ ଚାଟିଛନ୍ତି, ମୋ ଦେହଟା ମୋତେ ଭଲ ଲାଗୁଛି, ଅଠାଳିଆ ଅଠାଳିଆ ଲାଗୁଛି। ସେଇ ସମୟରେ ତାଙ୍କର ମନେ ପଡ଼ିଲା ଯେ ଡକ୍ଟର କହିଥିଲେ ଇଏ ଶରୀର ଯେଉଁଦିନ ଡେଥ୍ ହେବେ ତାର 2 ଘଣ୍ଟା 3 ଘଣ୍ଟା ଆଗରୁ ଇଏ କଥା ହେବେ, ଠିଆ ହେବେ, ଚାଲିବେ, କିନ୍ତୁ ହଠାତ୍ 2 ଘଣ୍ଟା ପରେ ଡେଥ୍ ହେଇଯିବେ। ଠିକ୍ ସେଇଭଳି ପରିପ୍ରେକ୍ଷୀରେ ସେ ତାଙ୍କର କାନ୍ଦ ମନେ ପଡ଼ିଗଲା, କହିଲେ ଆଜି ତ ସେଇ ସଂକ୍ରାନ୍ତି ସୋମବାର, ପୁଅ ତ ଛୋଟ ହେଇଥାଏ, ସେ କିଛି କାନ୍ଦିଲେ।
ବହୁତ କାନ୍ଦିଲେ। ନାଇଁ, ଭାଉଜ ବହୁତ କାନ୍ଦିଲେ,
କାନ୍ଦିକି ସେଠୁ ସବୁଆଡ଼େ ଫୋନ୍ ଫୋନ୍ କରି ପକେଇଲେ। ଏମିତି ଗୋଟେ ପରିପ୍ରେକ୍ଷୀରେ କ'ଣ ବି ହେଇପାରେ, କାହିଁକିନା ସଂକ୍ରାନ୍ତି ସୋମବାର ତାଙ୍କର ଦେହାନ୍ତ ହେବ ବୋଲି ତାଙ୍କର ଜାତକ ଗଣନା ଅଛି, ସେଇଟା ସେଇ ସମୟଟା କି ଆଜି ତ ସଂକ୍ରାନ୍ତି ସୋମବାର ସକାଳ ପାଇଲେ ପଡ଼ିବ, ଏମିତି ଏମିତି ହେଲା। ଏ ସମୟ ଭିତରେ ମୁଁ ତାଙ୍କୁ, ତୁମେ କାନ୍ଦୁଛ କାହିଁକି, ମୋତେ ଟିକେ ଖାଇବାକୁ ଦଉନ। ସେ ଏତେ ଅରୁଆ ଡାଲମା ମୁଁ ବହୁତ ଭଲ ପାଏ, ଆଉ ଖାଇବାକୁ ଦିଅ।
ମତେ ଟିକେ ଭୋକ ଲାଗୁଛି, କ'ଣ ଟିକେ ଖାଇବାକୁ ଦିଅ।
ସେ ଖାଇବାକୁ ଦେବାବେଳେ ସେ ଡକ୍ଟରଙ୍କୁ ପଚାରିଲେ, କହିଲେ ସାର୍ ଆଉ ଏମିତି ସବୁ ଖାଇବାକୁ ମାଗିଲେଣି ତ ସାଲାଇନ୍ ଫାଲାଇନ୍ ପାଣିରେ ଆଉ ଗୋରୁ ପାଣିରେ ଏମିତି ତ ଜୀବନ ଚାଲିଛି ଆଜି ପର୍ଯ୍ୟନ୍ତ, ଆଉ ଖାଇବାକୁ ମାଗୁଛନ୍ତି ନା, ସେ କେତେ ସମୟ ବଞ୍ଚିବେ କି? ସେ ପାଣି ତ ଢୋକେ ଗୋଟେ ଚାଉଳ ତ ଗଲାବେଳକୁ ତାଙ୍କର ଲଙ୍ଗସଟା ଡ୍ୟାମେଜ୍ ହେଇଛି ନା, ସେ ଯାଇପାରିବେ ମରିଯିବେ, ଆଉ ଖାଇବାକୁ ମାଗୁଛନ୍ତି ଦେଇଦିଅ, କେତେ ସମୟ ବଞ୍ଚିବେ? ଏ ସମୟ ଭିତରେ ସେ ଅରୁଆ ଡାଲମା ଟିକେ କରିଛନ୍ତି, ସେ ଯେତିକି କରିଛନ୍ତି ତାଠୁ ଅଧିକ ମୋତେ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଧୀରେ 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 ଖାଦ୍ୟଟା ପେଟ ଭିତରକୁ ଗଲା, ସେ ଖାଦ୍ୟଟା ମୁଁ ଅଧିକ ଖାଇଲି। ସେ ତାପରେ ପରେ ପରେ ଧୀରେ ଧୀରେ ତାଙ୍କର ଆଭ୍ୟନ୍ତରୀଣ ପରିବେଶ ଗୋଟେ ଯେମିତି ହେଲା କି ଯେମିତି ମୋ ପାଇଁ ପୁରୀରେ କାଠ ତିଆରି, ଯେଉଁ ସ୍ୱର୍ଗଦ୍ୱାର ପାଇଁ କାଠ ରେଡ଼ି ହେଇଗଲା କି କାଠ ଇଏ ଡେଡ଼୍ ବଡ଼ିଟା ଆମ୍ବୁଲାନ୍ସ ବି ରେଡ଼ି ହେଇଗଲା ଯେ ଆମ୍ବୁଲାନ୍ସ ଆସିଲେ ମରି ନାହାନ୍ତି, କିନ୍ତୁ ଶେଷ ସମୟ ଡକ୍ଟର ଛାନିଆ କରିଦେଇଛନ୍ତି ଯେ ଏମିତିଆର କଥାବାର୍ତ୍ତା କରିବେ 2 ଘଣ୍ଟା ପରେ ଡେଥ୍ ହେଇଯିବେ।
କାଠ ଆପଣଙ୍କ ପାଇଁ, ଆପଣ ମରି ନାହାନ୍ତି କିନ୍ତୁ ଆପଣଙ୍କ ପାଇଁ
ଇଏ ସେଇ ଭୟରେ ସମସ୍ତେ ସବୁ ବ୍ୟବସ୍ଥା କରିଛନ୍ତି। ତାପରେ ପୁରୀ କିନ୍ତୁ ଧୀରେ ଧୀରେ ଟାଇମ୍ ଯେତେବେଳେ ପାର ହେଲା, ସେ ବନ୍ଧୁବର୍ଗ ଯେତେ ଜଣ ଆସିଥିଲେ ସବୁ ଧୀରେ ଧୀରେ କୁଆଡ଼େ କୁଆଡ଼େ ଫେରିଲେ। ଦିନେ ପରେ ଦିନେ ପରେ ଦିନେ ପରେ ମୁଁ ସେଠୁ ଧୀରେ ଧୀରେ ବଞ୍ଚିଲି। ଏଇଭଳି ଯେତେବେଳେ 6-7 ଦିନ ଗଲା, ମିସେସ୍ ପୁଣି ସେ ଡକ୍ଟରଙ୍କ ପାଖକୁ ନେଲେ, ସାର୍ ଇଏ କ'ଣ ବଞ୍ଚି ଯାଇଛନ୍ତି, ଏ
ନାଇଁ, ଆପଣଙ୍କର ସବୁ କାଠ ରେଡି ହେଇଗଲା, ଲୋକ ଆସିଲେ, ରିଲେଟିଭ ଆସିଲେ।
ସ୍ୱର୍ଗଦ୍ୱାର ପାଇଁ ରେଡ଼ି, ଆମ୍ବୁଲାନ୍ସ ବି ରେଡ଼ି, କିନ୍ତୁ ଜୀବନ ଯାଇନି ସେ ପର୍ଯ୍ୟନ୍ତ।
ହଁ,
ଏଭଳି ପରିପ୍ରେକ୍ଷୀରେ ଗୋମାତା ବଞ୍ଚେଇଛନ୍ତି। ଆଜି ଯଦି ବଞ୍ଚିଛି ମା ପାଇଁ, ମୃତ୍ୟୁ ବି ମା ପାଇଁ। ସେଥିପାଇଁ ନିର୍ଭୀକ ଜୀବନଯାପନ। ଆପଣ ଗୋଟେ ବଢ଼ିଆ ଉଦାହରଣ ଦେଲେ। ସେଇଟାକୁ ଦେଖିକି ଆପଣ ଏଇ ଗଣମାଧ୍ୟମରେ ସବୁ ବାଜିବାରେ ଦେଖି ବହୁତ ଗୋସେବକମାନେ ପୁରା ଗୋମାତା ପାଇଁ ଏବେ ଜୀବନ ଦେବା ପାଇଁ ତୟାର ହେଇଯାଇଛନ୍ତି ଗୋମାତା। ଆଉ ଆମ ଆଖି ଆଗରେ କିଏ ପୋଲିସ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ନେତା ମନ୍ତ୍ରୀ କେହି ବି ବଡ଼ ନାହିଁ।
ଗୋସେବକ ହିଁ ରାଜ୍ୟର ରାଷ୍ଟ୍ରର ସମ୍ପୂର୍ଣ୍ଣ ପ୍ରାଧାନ୍ୟତ ବ୍ୟକ୍ତି। ଆଉ ଗୋସେବକମାନଙ୍କୁ ଦାୟିତ୍ୱ ଦେଇଦିଅନ୍ତୁ ନା, ଆମେ ସଂକଳ୍ପ କରିଦେବୁ 2 ବର୍ଷ ଯଦି ବେଆଇନ ଗୋଚାଲାଣ ଗୋହତ୍ୟା ବନ୍ଦ ହୁଏ, ମୁଁ ଯଦି ବ୍ଲଡ଼ କ୍ୟାନ୍ସର ବଞ୍ଚିଲି, ହଜାର ହଜାର ଲୋକ ବ୍ଲଡ଼ କ୍ୟାନ୍ସର ଘର
କେମିତି ପୁଣି ବଞ୍ଚିଲେ? ଆପଣଙ୍କର ଗୋମାତା ଚାଟି ଦେଇ ଗଲେ, ବଞ୍ଚିଲେ କେମିତି?
ଚାଟିଗଲେ। ତାପରେ ସକାଳୁ ଗୋଅର୍କ ପାନ କରିବା ପାଇଁ, ଗୋଅର୍କ ହେଉଛି ଗୋମାତା, ଦେଶୀ ଗୋମାତା, ଯିଏ ଛଡ଼ା ଗାଈ ବାଛୁରୀ ଦେଇନଥିବେ, ତାଙ୍କରି ଗୋମୂତ୍ରକୁ ଛାଣିକି, ଯେତିକି ଗୋଅର୍କ ଗୋମାତାଙ୍କର ଗୋମୂତ୍ରକୁ ଛାଣିକି ଯେତିକି ପାଣି ତାର 2 ଭାଗ ମିଶେଇକି ମୁଁ ପିଇଲି।
ହୁଁ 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 ହୁଁ
ଦିନକୁ 3 ଥର ପିଇଥିଲି। ତାପରେ ନାଇଁ ନାଇଁ, ଜଣେ ମହାରାଜ ଆସିକି ବି କହିଲେ, ଦେଖନ୍ତୁ କି ମିରାକିଲ୍।
ସେଟା କେମିତି କ'ଣ ଆପଣ ମନକୁ ମନ ପିଇଲେ?
ତା ଦିନ ସକାଳୁ ମୁଁ ଟିକେ କଥାବାର୍ତ୍ତା ଭଲରେ ହେଇପାରିଲି। ସିଆଡ଼େ ମଧ୍ୟ ଜଣେ, ମୁଁ ଯେଉଁ ଆଶ୍ରମ ଥିଲି, ମହାରାଜଙ୍କୁ ସ୍ୱପ୍ନ ହେଇଛି ସୁରେଶ ଦେହ ବହୁତ ଖରାପ, ସେ ଆସିବେ, ସେ ଆସିପାରୁନଥିଲେ, କିନ୍ତୁ ସେଇଦିନ ଆସି ପହଞ୍ଚିଲେ। ମିସେସଙ୍କୁ କହିଲେ ମାରେ ଯେ ମାଟି ଯେଉଁ ହାଣ୍ଡି କୁଡ଼ୁଆ, ସେଥିରେ ଆଣିକି ଗୋମାତାଙ୍କ ଦେଶୀ ଗୋମୂତ୍ର ଯିଏ ଛଡ଼ା ଗାଈ ତାର ଆଣିକି ଗୋଟେ କପଡ଼ାରେ 7 ଭାଗ ଭାଙ୍ଗିକି ତାକୁ ପକାଅ, ସେ ଧୀରେ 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 ଫିଲ୍ଟର ମାନେ ତଳକୁ ଝରିବ। ଯେତିକି ଝରିବ ତାକୁ 3 ଭାଗରେ 2 ଭାଗ, ଗୋଟେ ଭାଗରେ 2 ଭାଗ ପାଣି 3 ଭାଗ କରିକି ତାଙ୍କୁ ପିଇବାକୁ ଦିଅ, ସେ ଭଲ ହେଇଯିବେ। ସତରେ ଆଜି ଦେଖନ୍ତୁ ଯିଏ ଗୋମୂତ୍ରରେ କେତେ ବଡ଼ ପାୱାର। 2000 ମସିହାରେ ତ ଗୋଅର୍କ ରାମଦେବଙ୍କର ହୁଅନ୍ତୁ କାହାର ତ ନଥିଲା, କିନ୍ତୁ ତାପରେ
ଆପଣ ଗୋମୂତ୍ର ପାନ କରିକି ଆପଣଙ୍କର କ୍ୟାନ୍ସର ଭଲ ହେଇଗଲା।
ନିଶ୍ଚିତ ଆଜ୍ଞା ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ଆଉ ଏବେ ବି ଗୋମୂତ୍ର ପାନ କରୁଛି ସବୁଦିନ ପୁରା। ଏବେ ତ ଗୋମୂତ୍ର ଦେବେ ପାନ କରିବି, ସକାଳୁ ମୋର ଗୋମୂତ୍ର ପାନ, ତାପରେ କାର୍ଯ୍ୟ। ସେଥିପାଇଁ ଆଜ୍ଞା ମୁଁ କେବେ ଖାଇପାରୁନି, କିଛି ବି ଖାଦ୍ୟ ନହେଲେ ବି ବଞ୍ଚୁଛି, କାହିଁକି ମିସେସ୍ ରହୁନାହାନ୍ତି, କ'ଣ ଖାଦ୍ୟ ମିଳେ। ତାପରେ କୋର୍ଟ ଭିତରେ ସକାଳ ପାଇଲେ ଗୋମାତାଙ୍କର ସେବା, ଘର ଦ୍ୱାର ସଫାସଫି ସବୁ କାର୍ଯ୍ୟକ୍ରମ ଅଛି, ତା ସହିତ କ୍ଲାଏଣ୍ଟ ଆସିଯିବେ। 9:30 ହେଇଗଲେ ଗାଧୁଆ କରି ପୁଣି ପୂଜାଟେ ମୋର ଘଣ୍ଟାଟେ, 9:30 10:30 ହେଲା। ମନେକର ଆଜି ଗୋଟେ କେସ୍ ଥିଲା 10 ନମ୍ବର ଆଉ 12 ନମ୍ବର, ଚିନ୍ତା କର ମୁଁ କେଉଁ ହାରରେ ଘରୁ ସ୍ପିଡ଼ରେ ଯିବି, 1 2ଟା ହେବ ଶୋଇବି, 4ଟା ବେଳକୁ ଉଠିବି, 4ଟା ବେଳକୁ ଆସିଲେ ଗୋମାତା ସବୁ ଆସି ହମା ହମା ଡାକୁଥିବେ, ତାଙ୍କ ସେବା କରିବି, ଘର ଦ୍ୱାର ସଫାସଫି କାର୍ଯ୍ୟକ୍ରମ, ଏଥିରେ ଖାଇବାକୁ ସମୟ କାହିଁ, ବିସ୍କେଟ୍ ହଉ ଛତୁଆ ଟିକେ ହଉ ଖାଇଦେଇକି କୋର୍ଟ ଯିବି।
ସେଇଠୁ ଆପଣଙ୍କର ଆରମ୍ଭ ହେଲା ଯେ ଗୋମାତାଙ୍କୁ ପ୍ରତି ଭଲ ପାଇବାର ଜର୍ଣ୍ଣି।
ତା ପ୍ରତି ଭଲ ପାଇବା ତାପରେ ଚାଲିଲା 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 କେମିତି ସେତେବେଳକୁ ଲମ୍ବା ଲମ୍ବା ଟ୍ରକ୍ରେ ବଡ଼ ବଡ଼ ଗୋରୁହାଟରୁ ଗୋମାତା।
ଆପଣଙ୍କ ଜୀବନରେ ଏତେ କାହାଣୀ ହେଇଛି ଯେ ମୁଁ ଭାବୁଛି ଆପଣଙ୍କ କଥାରୁ, ଆପଣଙ୍କର ଭାବୁକତାରୁ ବୋଧହୁଏ ଯଦି ଆମେ ଚର୍ଚ୍ଚା କରିବା ଯୁଗ ପାହିଯିବ, କଥା ସରିବନି। ସମୟ କାହାକୁ ଅପେକ୍ଷା କରେନି। ଆମେ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ପାଖରୁ ଆମେ ସାଉଁଟି ନେବା। ଯେ ସେଇ କଥା ଭିତରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଆପଣ ସ୍କୁଲ ମାଷ୍ଟର ଥିଲେ, ତାପରେ ରେଲୱେ ଚାକିରି କଲେ,
ରେଲୱେ ଚାକିରି କଲି, ତାପରେ ପୋର୍ଟରେ ସର୍ଭିସ୍ କଲି, ତାପରେ 1999 ମସିହାରେ ସୁପର ସାଇକ୍ଲୋନ୍ ଯେତେବେଳେ କଟକକୁ ବ୍ୟାକ୍ କଲି, କଟକରେ ଏଷ୍ଟାବ୍ଲିଶ,
ବର୍ତ୍ତମାନ ସେଇଠି ବାସ କରୁଛନ୍ତି।
ସେଠି ମ୍ୟାରେଜ୍ ହେଲା, ଏବେ ଘର ତିଆରି ସବୁ କାମ ସବୁ ସେଇଠି। ଆଉ ଶେଷ ନିଶ୍ୱାସ କେଉଁଠି ହେବ ମୁଁ ଜାଣିନି, କିନ୍ତୁ ଅଛି, ବଞ୍ଚିଛି।
ଯେ ଆପଣଙ୍କୁ ଗୋଟେ କଥା ମୁଁ କହିବି, ଯେତେବେଳେ ଆପଣ ଅନେକ ଜାଗାରେ ଗୋମାତାଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଯାଆନ୍ତି, ଗୋଟେ ସିନ୍ ଆପଣ ଭାବନ୍ତୁ, ମୁଁ ଯାହା କହୁଛି ଆପଣ ଇମାଜିନ୍ କରନ୍ତୁ ସେ ସିଚୁଏସନ୍ ହେଇଛି, ତାପରେ ମୁଁ ଜାଣିବା ପାଇଁ ଚାହିଁବି ଆପଣ କ'ଣ କରିଥାନ୍ତେ ଆଉ କ'ଣ କଲେ। ଆପଣ ଖବର ପାଇଛନ୍ତି ଯେ ଧରି ନିଅନ୍ତୁ ସେ ତିଗିରିଆ ଭଳିଆ କିଛି ଗୋଟେ ଜାଗା, ସେଠି ଗୋବଂଶ ଧ୍ୱଂସ କରାଯାଉଛି, ଗୋ ଚାଲାଣ କରାଯାଉଛି, ଗୋଟେ ଗାଡ଼ି ଅଛି ଯେଉଁଠିକି ଯିବ, ଏଇ ସମୟରେ ପାର ହେବ। ଆପଣଙ୍କ ପାଖକୁ ଫୋନ୍ ଆସିଲା କି ସୁରେଶ ଭାଇ, ଆଉ ଏଇଠି ଏଇ ଜାଗାରେ ଆଜି ଏତିକି ବେଳେ, ଏତିକି ଟାଇମ୍ ବେଳେ ଗୋମାତାଙ୍କୁ ଚାଲାଣ କରାଯିବ ବା ପଠାଯିବ, ଆପଣଙ୍କ ପାଖକୁ ଖବର ଆସିଲା, ତ ଆପଣ କେମିତି କ'ଣ ବ୍ୟତିବ୍ୟସ୍ତ ହୁଅନ୍ତି? ଆଉ ଖବର ଆସିବା ପରେ ଆପଣ ଦେଖୁଛନ୍ତି, ଆପଣ ଗଲାବେଳକୁ ଗୋମାତାଙ୍କୁ ନେଇକି ପଳେଇଲେ, ପଳେଇଲା ପରେ ଆପଣ ଗୋଡ଼େଇ ଗୋଡ଼େଇ ଯାଇକି ଧରିଲେ, ଧରିଲା ପରେ ଆପଣ ଦେଖୁଛନ୍ତି ସେଠି ଭିତରକୁ ପଶିଗଲା ବେଳକୁ ଅନେକ ଗୋମାତାଙ୍କର ସବୁ ମୃତ ଶରୀରର ଯେଉଁ କିଛି ହାଡ଼ ମାଂସ ପଡ଼ିଛି, କେଉଁଠି କ'ଣ ସବୁ ରକ୍ତ ପଡ଼ିଛି, ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣଙ୍କର ଭାବନା ସେତେବେଳେ କେମିତି କ'ଣ ଆସେ?
ବହୁତ ବଢ଼ିଆ ପ୍ରଶ୍ନଟେ ହେଲେ। 2011-12ରୁ ଏତେ ଜୋର ଅପରେସନ୍ ହେଉଥିଲା, ରାତିରେ ସବୁ ଡାଟା ଆସିଯାଏ, କେଉଁ ଗେଟ୍ରୁ କେତେ ନମ୍ବର ଗାଡ଼ି ବାହାରିବ, ଗାଡ଼ି ନମ୍ବର ସହ ଡିଟେଲ୍ ଆସେ। କଟକରେ ଆମର ସଂଗଠନ ଭାଇମାନେ ସବୁ ଏକଜୁଟ। ଗୋଟେ ଉଦାହରଣ ଖାଲି ଦେଉଛି, ମଙ୍ଗୁଳି ଛକରୁ ଗୋଟେ ଗାଡ଼ିଟା ପାର କରିଗଲା, କିନ୍ତୁ ସେ ହେଭି ଲୋଡ଼୍ ଥାଆନ୍ତି, ଗୋମାତା 90 ପାଖାପାଖି ବଡ଼ ଟ୍ରକ୍ରେ ଥାଆନ୍ତି, ବର୍ଷା ପୁରା ହେଇଥାଏ। ମୁଁ ସବୁବେଳେ ହେଲମେଟ୍ଟା ଦିଏ ମୁଣ୍ଡରେ, ସବୁବେଳେ ଯାହା ସାଙ୍ଗରେ ଗଲେ ବି ହେଲମେଟ୍ ଦେଇକି ଯିବେ। ସେ ମଙ୍ଗୁଳି ଟର୍ଣ୍ଣିଂ ପାଖରେ ଗୋଟେ, ଏବେ ସବୁ ବ୍ରିଜ୍ ହେଇଗଲାଣି, ସେଟା ଗୋଟେ ଖାଲଟା ଥାଏ, ସେ ଖାଲଟା ହେଉଛି ଫୁଟପାଥ ରୋଡ଼ଟା। ସେ ଯେତେବେଳେ ଆମର ଗୋସେବକ ଭାଇମାନେ ଗାଡ଼ିଟାକୁ ଅଟକେଇ ଦେଇଛନ୍ତି, ଆଗ ଗାଡ଼ିଟା ଅଟକେଇଲେ ପଛ ଗାଡ଼ିଟା ରହିବ, ନହେଲେ ସେ ଗାଡ଼ି ଅଟକେଇଲେ ସେ ଚଢ଼େଇ ପଳେଇବ। ବହୁତ ଟେକ୍ନିକ୍ ଅଛି, ପିଲାଙ୍କୁ ପୁରା ଟ୍ରେନିଂ ଦିଆଯାଏ। ସେ ଆଗ ଗାଡ଼ି ଅଟକିଲା ପରେ ପଛ ଗାଡ଼ି ସିଏ କ'ଣ କଲା, ସାଇଡ଼୍ କରିକି ପଛପଟେ ଯେଉଁପଟେ ମୁଁ ଠିଆ ହେଇଛି ସେପଟୁ ପଳେଇ ଆସିଲା। ଆସିକିନା ଏତେ ସ୍ପିଡ଼ରେ ଗଲା, ସେ ତାଙ୍କରି ମାଡ଼ ଖାଇବାକୁ ଭୟ। ଯେତେବେଳେ ସ୍ପିଡ଼ରେ ଗଲା, ମୁଁ ଫୁଟପାଥରେ ଠିଆ ହେଇଛି ହେଲମେଟ୍ଟା ପିନ୍ଧିକି, ମୋତେ ଏତେ ଜୋରରେ ଧକ୍କା ମାରିଲା, ହୁଏତ ଯଦି ସେଠି ଖାଲ ନଥାନ୍ତା, ମୁଁ ଖାଲରେ ନ ପଡ଼ିଥାନ୍ତା, ହୁଏତ ମୋତେ ମାଡ଼ି ପଳେଇଥାନ୍ତା। କିନ୍ତୁ ମୋତେ ଏତେ ବଡ଼ ଖାଲଟା ଥିଲା, ଖାଲରେ ପଡ଼ିଯାଇଛି, ମୁଁ ପୁରା ଓଦା କାଦୁଅ ଫାଦୁଅ ହେଇଯାଇଛି, ବର୍ଷା ହେଉଥାଏ।
ଆଉ ତାପରେ ଆମର ଯେଉଁ ଭାଇମାନେ ଥିଲେ, ସେମାନେ କହିଲେ ସୁରେଶ ବାବୁ ଗାଡ଼ି ଚଢ଼େଇ ଦେଇ ପଳେଇଲା। ସେ ଗାଡ଼ି ପଛରେ ଯାଇକି ସେ ଗାଡ଼ିକୁ ଚଣ୍ଡିଖୋଲ ପାଖାପାଖି ଧରା ହେଲା। ଧରା ହେଲା ପରେ ସେଥିରେ 42 ଗୋମାତା ଥିଲେ, ବଡ଼ ବଡ଼ ଗୋମାତା ଉଦ୍ଧାର ହେଲେ।
କେବେ କାନ୍ଦ ଲାଗେନି, କଷ୍ଟ ହୁଏନି?
ବହୁତ କଷ୍ଟ ହୁଏ ଗୋମାତାଙ୍କର। ଆମେ ଥରେ ଧରିଥିଲୁ ଏଇ ଯେଉଁ ମୁଣ୍ଡଳି ପାଖରେ 5ଟା ଗାଡ଼ି, ସେ ଗାଡ଼ିରୁ
ସବୁଠୁ ଅଧିକା ଆପଣ କେବେ କାନ୍ଦିଥିଲେ ଯେ ଗୋମାତାଙ୍କର ଆପଣଙ୍କ ଆଖି ସାମ୍ନାରେ ଗୋମାତାଙ୍କ ଜୀବନ ଚାଲିଯାଇଥିବ,
ଏଇ ଆପଣ ଏଇ ମଙ୍ଗୁଳି କଥା, ଏଇ ଯେଉଁ ମୁଣ୍ଡଳି ବ୍ରିଜ୍ ପାଖରେ 5ଟି ଗାଡ଼ି ଯେତେବେଳେ ଧରା ହେଲା, ପ୍ରାୟ ଗୋମାତାଙ୍କ ପେଟରୁ ବାଛୁରୀ ଗୁଡ଼ା ବାହାରି ପଡ଼ିଥାନ୍ତି ପ୍ରାୟ। ସେଦିନର ସମ୍ଭାଳା ଅସମ୍ଭାଳ ଥାଏ। ଦୁଃଖର କଥା, ସେତେବେଳେ ଆଇସି ଥିଲେ ଆଠଗଡ଼ର କି ଲେଙ୍କା, ସତ୍ୟବ୍ରତ ଲେଙ୍କା, ପୁରା 8 ଫୁଟିଆ, କ୍ଷୀର ତାଙ୍କ ବୋପା ଖୋଇକି ଶକ୍ତି କରେଇ ଦେଇଛନ୍ତି, କିନ୍ତୁ ବେଇମାନ ସେ ଗୋଟେ ଗୋମାତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ବେଇମାନ ବୋଲି କହୁଛି ଏଇଥିପାଇଁ ତ କେତେଟା ପୋଲିସ।
ସେ ଦୃଶ୍ୟ ଦେଖି ଆପଣ କାନ୍ଦିଲେ?
ଆଜ୍ଞା, ମୁଁ ତ ଧୈର୍ଯ୍ୟ ଧରିପାରିଲିନି। ଗୋମାତାଙ୍କର ପେଟ ଇଆଡ଼େ ଗୋମାତା କାନ୍ଦୁଛନ୍ତି, ପଛପଟେ ପେଟରୁ ବାଛୁରୀଟେ ବାହାରି ପଡ଼ୁଛି। ସେଇ କ୍ଷେତ୍ରରେ ଏ ନୃଶଂସ 300 ପାଖାପାଖି ଗୋମାତା ଉଦ୍ଧାର ହେଲେ 5ଟା ଗାଡ଼ିରୁ। ସେ ନୃଶଂସ ଗୋମାତାକୁ ଆଣି ସେ ଚୌଦ୍ୱାର ଗୋଶାଳା ଛାଡ଼ିଲୁ, 4ଟା ପର୍ଯ୍ୟନ୍ତ ମୋତେ ବାଜିଗଲା। ସେ ଗ୍ରାମବାସୀ ବହୁତ ସାହାଯ୍ୟ କଲେ, ସବୁ କଲେ, କିନ୍ତୁ ଇଏ ନୃଶଂସ କଂସେଇମାନଙ୍କଠୁ ପଇସା ଖାଇକି କିଛି ଗୋମାତା ତାଙ୍କୁ ଦେଲା, ଆଉ ମୋତେ ଆରେଷ୍ଟ କରିବା ପାଇଁ ପୋଲିସ ପଠାଇଦେଲା। ମୂଳ ଦୁଆରୁ ସେମାନେ ଆମକୁ ଭାଙ୍ଗିବାକୁ ଚେଷ୍ଟା କରେ। ପୋଲିସ ହେଉଛି ଅଂଗ୍ରେଜ ଭଳିଆ, ଅଂଗ୍ରେଜ
ଆପଣଙ୍କ କଥାରୁ ମୁଁ ଖାଲି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୋର ମନେ ପଡୁଛି। ଆପଣ ଆଇଆଇସିଙ୍କ କଥା ଯେହେତୁ କହିଛନ୍ତି, ପୁରୀର ଜଣେ ଆଇଆଇସି ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଏଇ ଗୋମାତାଙ୍କ ଘଟଣାକୁ ନେଇକି। ଆପଣ ସେ କେସ୍ ବିଷୟରେ ବହୁତ ଭଲ ଭାବରେ ଜାଣିଥିବେ, କ'ଣ ସେ ଘଟଣାଟି ଥିଲା?
ସିଏ ହେଉଛି ଗୋଟେ ଭଦ୍ରକର, ତା ଷ୍ଟୋରି ମୋ ପାଖରେ ବହୁତ ଅଛି। ସେ ଗୋଚାଲାଣକାରୀଙ୍କର ଗୋଟେ ଏଜେଣ୍ଟ, ଲିଡରଟା ହେଇଥିଲେ ସେ ପ୍ରମୁଖ ବନିତା।
କ୍ୟାପ୍ଟେନ।
ଇଏ ପୋଲିସ ବିଭାଗ, ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ରହିକି ତାଙ୍କୁ ଉତ୍ସାହ ଦେବାରେ ଆର ମଧ୍ୟ ଲିଙ୍କ ଅଛି। ଦଲାରଟା ମାନେ ଗୋ ଦଲାରଟା ପୁରା ସମ୍ପୂର୍ଣ୍ଣ ଗୋ ଦଲାର ଆଜ୍ଞା। ଗୋ ଚାଲାଣକାରୀଙ୍କୁ ଉତ୍ସାହ ଦେଉଥିବା ବ୍ୟକ୍ତି ହେଉଛି ଏଇଭଳିଆ ଆଇସି ଗୁଡ଼ାକ। ସେ ଗୋଟେ, ଆଉ ଗୋଟେ ଆପଣଙ୍କର ନିଶ୍ଚିନ୍ତକୋଳି ଥାନାର ଆଇ, ମୋ କତିରେ 17-18ଟି ଆଇସିଙ୍କର ଥିଲା, ଯେଉଁମାନେ ଏବେ ପୁଣି ପ୍ରମୋସନ୍ ପାଇଛନ୍ତି, ଆହୁରି କ'ଣ କରିବେ? ସେଭଳି ଲୋକଙ୍କର ଅବସ୍ଥା ଗୋମାତା ତ ବୁଝିବେ ଯେ ଆମ ବି, ମୁଁ କେତେଟାଙ୍କର ଅବସ୍ଥା ବି ଖରାପ କଲିଣି ଆଇନଗତ ଲଢ଼େଇ କରିକି, ହେଲେ ମୋ ସାଙ୍ଗରେ ଲାଗିବେନି। ସେ ଜାଣିଛନ୍ତି ତାଙ୍କର ସାଙ୍ଗରେ ଲାଗିଲେ ଅବସ୍ଥାଟା କ'ଣ ହେବ। ଆଜ୍ଞା, କାଠଗଡ଼ା ତ କାଠଗଡ଼ା, ଯେଉଁ ଗଡ଼ାକୁ ଆମେ ପଠେଇବୁ ସେ ଠିକ୍ ପୋଲିସର ବର୍ଦ୍ଦି ଉତାରିକି ସେ ଘରୁ ବାହାରିବେ।
ଆଚ୍ଛା, ଆପଣ ଏତେ ଦମ୍ଭର ସହିତ ଅନେକ କଥା କହୁଛନ୍ତି, ସୁରେଶ ପଣ୍ଡାଙ୍କ ସହିତ କିଏ ଲାଗିପାରିବେନି, କିଏ ତାଙ୍କ ଦେହରେ ହାତ ଦେଇପାରିବେନି। ହେଇପାରେ ଆପଣ ରାଜ୍ୟ ସଭାପତି ଅଛନ୍ତି, ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି, କିନ୍ତୁ ଆପଣଙ୍କର ଗୋ ସେବକ ଭାଇମାନେ ଯେଉଁ ଅଛନ୍ତି, ଯେମିତି ଆପଣ ରିସେଣ୍ଟ କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ, ରାଧା ମାଧବ ଦାସ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଜେଲରେ ଅଛନ୍ତି। ସେମିତି ଅନେକ ଗୋ ସେବକ ଭାଇମାନେ ଅଛନ୍ତି ଯେଉଁମାନଙ୍କୁ ସୁରକ୍ଷା ଦିଆଯାଏ ନାହିଁ, ଗୋ ସେବକ ସଂଘ ତାଙ୍କ ପ୍ରତି ଦାୟିତ୍ୱ ନିଏ ନାହିଁ, ବା କ'ଣ କାରଣ ଥାଏ ଯେ ସେମାନେ ଆରେଷ୍ଟ ହେଲା ପରେ ସେମାନେ ସେମିତି ଜେଲରେ ସଢ଼ୁଥାନ୍ତି, ତାଙ୍କର ଯେତେବେଳେ ସଜା ସରିଯାଏ ସେମାନେ ବାହାରିକି ଆସନ୍ତି, ଅନେକ ଦଫା ଲାଗିଥାଏ। ସେ ଦିଗରେ ଆପଣଙ୍କର ଦାୟିତ୍ୱ କ'ଣ, ଆପଣଙ୍କର ମାନେ ଯୋଉ ଭୂମିକାଟି କ'ଣ?
ଦେଖନ୍ତୁ, ମୁଁ ଯେହେତୁ ହାଇକୋର୍ଟରେ ରହୁଛି, ତଳ କୋର୍ଟମାନଙ୍କରେ ଆମର ଏସବୁ ବନ୍ଧୁମାନେ ଅଛନ୍ତି, ସେମାନେ ଲଢ଼ନ୍ତି। ଯେଉଁଠି ନହେଲା, ଦଫା ଯଦି ଥିବ 10 ବର୍ଷରୁ ଅଧିକ, ନିଶ୍ଚିତ ହାଇକୋର୍ଟକୁ ଆସିବ। ହାଇକୋର୍ଟରେ ଆସିଲେ ମୁଁ ବିନା ପଇସାରେ ଲଢ଼େ ଆଉ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ପ୍ରୟାସ ରଖେ, ଆଉ ହୁଅନ୍ତି 99% କେସ୍ରେ ମୁଁ ଜିତିଛି। ଗୋଟେ ଉଦାହରଣ ଦେବି, ସମ୍ବଲପୁରରେ ତପନ ପଟ୍ଟନାୟକ ବୋଲି ଜଣେ ଗୋସେବକ ଅଛନ୍ତି, ଉଚ୍ଚକୋଟୀର ଗୋସେବକ। ତାଙ୍କୁ ପୋଲିସ ଇଣ୍ଟେନ୍ସନାଲି 12-13ଟା ଦଫାରେ ଯୋଡ଼ି, 12-13ଟା କେସ୍ରେ ହାରାହାରି ସବୁ ଦଫାଟା ଲଗେଇକି, ଯେଉଁଟାକି 10 ବର୍ଷରୁ ଅଧିକ ସଜା।
ପୋଲିସକୁ ଏ ନିର୍ଦ୍ଦେଶ କିଏ ଦିଏ?
ଆଜ୍ଞା, ପୋଲିସ ସ୍ୱତଃପ୍ରବୃତ୍ତ ଭାବରେ ଗୋସେବକମାନଙ୍କ ଉପରେ ଆକ୍ରୋଶ ନେଲେ ତାର ମୋଟାଙ୍କର ବଟି ମିଳିବ, ସେଥିପାଇଁ ସିଏ ତାର ମନ ଇଚ୍ଛା ଯାହା ଚାହିଁବ। କାହିଁକିନା ତା ଗୋଟେ ଆଇଆଇସି ଏରିଆରେ ଯଦି ଗାଡ଼ି ବନ୍ଦ ହେଲା, ଗୋଚାଲାଣକାରୀଙ୍କର ବଟିଟା ତାର ବନ୍ଦ ହେଇଗଲା। ସେଠି ବଟି ପାଇବା ପାଇଁ ଗୋସେବକମାନଙ୍କୁ ଜେଲ୍ ପୁରେଇବା, ଗୋସେବକମାନଙ୍କ ମିଥ୍ୟା ମକଦ୍ଦମା କରିବା।
ତେବେ ରକ୍ଷକ ଯଦି ଏଠି ଭକ୍ଷକ ସାଜୁଛି ତା ପାଇଁ ଦଣ୍ଡ କ'ଣ?
ଆଜ୍ଞା, ସିଏ କି ରକ୍ଷକ? ପୋଲିସ କେବେ ରକ୍ଷକ ବୋଲି ଆପଣ କେବେ ଆଉ ଉଚ୍ଚାରଣ ନେବେନି, କ୍ଷମା କରିବେ। ପୋଲିସ କେବେ ରାଜ୍ୟରୁ ରକ୍ଷକ ନୁହନ୍ତି। ରକ୍ଷକ ହେଉଛନ୍ତି ଗୋମାତା। ଗୋମାତାଙ୍କୁ ହଟେଇଲେ ଏମାନେ ବଞ୍ଚିବେ। ପୋଲିସ କେବେ ରକ୍ଷକ ନୁହନ୍ତି। ପୋଲିସ ଯଦି ରକ୍ଷକ, କାହାକୁ ରକ୍ଷା କରିଛନ୍ତି? ଗୋଟେ ଉଦାହରଣ ଦିଅନ୍ତୁ, ଗୋଟେ ଉଦାହରଣ। ଯେଉଁମାନେ କହୁଛନ୍ତି ପୋଲିସ ରକ୍ଷକ, ଗୋଟେ ଉଦାହରଣ ଦିଅନ୍ତୁ, ପୋଲିସ କାହାକୁ ରକ୍ଷା କରିଛନ୍ତି? ଆଜ୍ଞା, ରକ୍ଷା କର୍ତ୍ତା ହେଉଛନ୍ତି ବିଚାର ବିଭାଗ। ପୋଲିସ କେବେ ରକ୍ଷା କରେନି। ବିଚାର ବିଭାଗ ନିର୍ଦ୍ଦେଶରେ ପୋଲିସ କାର୍ଯ୍ୟ କରେ, କିନ୍ତୁ ଓଲଟାଟା ଏଠି ପୋଲିସ ନିଜେ ବିଚାରପତି ଯାଇଛି।
ଯେ ପୋଲିସ ଆଉ ଓକିଲମାନଙ୍କର ଅନେକ ସମୟରେ ପଡ଼େନି, ସେଥିପାଇଁ ଆପଣ ରାଗରେ କହୁଛନ୍ତି ନା କ'ଣ ପାଇଁ କହୁଛନ୍ତି?
ଆଇନଗତ ଭାବରେ କହୁଛି, ରାଗ କିଛି ନାହିଁ। ପୋଲିସର ମୋର ବହୁତ ଭଲ ଭଲ ଉଚ୍ଚକୋଟୀର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ମୋ ସହିତ ଭଲ, ବହୁତ ଭଲ, ତାଙ୍କ ସହିତ ମୋର ଭଲ।
ବନ୍ଧୁମାନେ ଅଛନ୍ତି।
କିନ୍ତୁ ନେତର ସହିତ ପୋଲିସ କିଛି ଅଛନ୍ତି, ତାଙ୍କ ପାଇଁ ଭଲ ଲୋକମାନେ ଗାଳି ଖାଉଛନ୍ତି, ସୋଦା ଖାଉଛନ୍ତି। ଆପଣ ଦେଖିଥିବେ କିଛି ଆଇସିଙ୍କ ପାଖରେ ଚଢ଼ଉ, ଭଲ ଅଫିସର ଅଛନ୍ତି, ତାଙ୍କର ଏସ୍ପି ମୋ ସହିତ ଭଲ, କିନ୍ତୁ ସେ ଆଇସି ସୋଡ଼ା ହେଉଥିବ। କାହିଁକି? ସେ ଗୋ ଚାଲାଣକାରୀଙ୍କୁ ସମୟରେ ଗୋସେବକମାନେ ଜେଲ୍ ପୁରେଇବେ, ଗୋ ଚାଲାଣକାରୀକୁ ଛାଡ଼ିଦେବେ।
କାରଣ ହେଉଛି ପଇସା। ବନ୍ଧୁ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ସେମାନଙ୍କୁ, ପଇସା କିଛି କାମ ଦେବନି। ଗୋସେବକମାନଙ୍କର ଆଖିରେ ଯେଉଁ ପୋଲିସ ଅଫିସର ନାଁ ଆସିବ, ତା ବଂଶ ଧ୍ୱଂସ ହେଇଯିବ। ଏଇଟା ସତ୍ୟ। କାହିଁକିନା ନିଶ୍ଚିତ ଆଜ୍ଞା, ତାଙ୍କ ବଂଶ କେବେ ଭଲ ହେବନି।
ବଂଶ ଧ୍ୱଂସ ହେଇଯିବ। ସୁରେଶ ଭାଇ, ଚର୍ଚ୍ଚା ବହୁତ ଗଭୀର ଆଡ଼କୁ ଯାଉଛି। ଆମେ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ ଅଳ୍ପ ଗୋଟେ ଦୁଇଟି ପ୍ରଶ୍ନ ଯେ ଯେଉଁମାନେ ଗୋସେବକ ଭାଇ ଅଛନ୍ତି, କିଛି ଆଜିକାଲି କିଛି ଭଉଣୀମାନେ ମଧ୍ୟ ଗୋସେବା କାର୍ଯ୍ୟରେ ଲାଗିଲେଣି, ତେବେ ଗୋସେବା କରୁଥିବା ପ୍ରତ୍ୟେକଟି ଭାଇମାନେ ଅନେକ ସମୟରେ ଭୟଭୀତ ହୁଅନ୍ତି, ଭୟ କରନ୍ତି ଯେ ଯଦି କେସ୍ କୋର୍ଟକୁ ଯାଉଛି ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ ହେବ। ଅନେକ କ୍ଷେତ୍ରରେ ସେମାନେ ଭୟଭୀତ ହେଇଯାନ୍ତି। ସେଇ ପରିବାରର ଚାପରେ ହେଉ ବା ପରିବାରର ଦବାବରେ ହୋଇକି ସେ ନିଜକୁ ଟିକେ ସଂକୁଚିତ ମନେ କରନ୍ତି ଆଉ ଟିକେ ଚାପି ହେଇଯାଆନ୍ତି। ସେମାନଙ୍କ ପାଇଁ କ'ଣ କହିବେ?
ବଢ଼ିଆ ପ୍ରଶ୍ନଟେ କରିଛନ୍ତି। ମୋର ପ୍ରତ୍ୟେକ ଗୋ ଭାଇ, ଗୋସେବକ ଭାଇ ଓ ଭଉଣୀମାନଙ୍କୁ ଆପଣ ମଧ୍ୟ ଗୋଟେ ନୂତନ ବାର୍ତ୍ତା, ଏବଂ ବାର୍ତ୍ତାଟା ପୁରା ପ୍ରଥମରୁ ଅଛି। ମୁଁ ଯଦି ଜଣେ ଭଲ ଆଇନଜୀବୀ ହେଇଛି ତ ଗୋମାତାଙ୍କ ପାଇଁ, ଆଉ ସେଇ ସେବାଟା ମୋର ଗୋସେବକ ଭାଇମାନଙ୍କ ପାଇଁ। କିନ୍ତୁ ଗୋଟେ କଥା, ମୁଁ କେବେ ବି ପଇସାଟେ ନିଏନି, ତାଙ୍କୁ ବିନା ପଇସାରେ ଲଢ଼େଇକି ପୁରା ଜିତେଇ ଦିଏ। ଏଇଟା ସତ୍ୟ। ହିନ୍ଦୁତ୍ୱ ସମ୍ପୂର୍ଣ୍ଣ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ପାଇଁ ଯିଏ ଲଢ଼େଇ କଲା, ତାଙ୍କ ପାଇଁ ବିନା ପଇସାରେ ମୁଁ ଲଢ଼େ।
ଆପଣ ମାଗଣାରେ ଗୋସେବକମାନଙ୍କ କେସ୍ ଲଢ଼ନ୍ତି? ସନାତନ ଧର୍ମ ପାଇଁ ଯିଏ ବି ଲଢ଼େଇ କଲା।
ଯିଏ ଲଢ଼େଇ କରିବ ବିନା ପଇସାରେ କରୁଛି ଏବଂ କରିବି ମୃତ୍ୟୁ ହେବା।
କେମିତି ଯଦି ଆପଣଙ୍କୁ ଜଣେ ବ୍ୟକ୍ତି ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଆଉ ସେ ଚାହୁଁଛନ୍ତି ତାଙ୍କ ପାଖରେ ସେମିତି କିଛି କେସ୍ ଅଛି, ଯୋଗାଯୋଗ କରିବା ପାଇଁ ଚାହିଁବେ, କେମିତି କ'ଣ ଯୋଗାଯୋଗ କରିବେ?
ଗୋଟେ ଅନୁରୋଧ ଆପଣଙ୍କ ମାଧ୍ୟମରେ କରିବି ସମସ୍ତଙ୍କୁ, ରାଜ୍ୟର ସମସ୍ତଙ୍କୁ, ଯେଉଁମାନେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ପାଇଁ ଲଢ଼େଇ କରୁଛନ୍ତି, ଆଡ଼ଭୋକେଟ୍ ସୁରେଶ ପଣ୍ଡା ଯଦି ମାରିବେ, ମୋର ଡିଟେଲ୍ ଘର ଦ୍ୱାରା ଆଡ୍ରେସ୍ ସହିତ ଫୋନ୍ ନମ୍ବର ସବୁ ପାଇବେ। ଆଡ଼ଭୋକେଟ୍ ସୁରେଶ ପଣ୍ଡା ଓଡ଼ିଶା ହାଇକୋର୍ଟ ମାରିଲେ ଡିଟେଲ୍ସ ଆସିବ। ଆହୁରି ଗୋଟେ କଥା,
ଯଦି ଆପଣଙ୍କ ଅନୁମତି ମିଳେ ଆପଣଙ୍କ ଫୋନ୍ ନମ୍ବରଟି ଆମେ ପବ୍ଲିକ କରିପାରିବା?
ସମ୍ପୂର୍ଣ୍ଣ ମୋର ଫୋନ୍ ନମ୍ବର 9437604636, ଆଉ ଗୋଟେ ହେଲା 9337155454। ଏ ଦୁଇଟାକୁ ଆପଣ ଦେଇପାରିବେ। ସମସ୍ତ ଗୋସେବକମାନଙ୍କୁ ଯୋଗାଯୋଗ କରିବେ, କିଛି ଅସୁବିଧା ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଲଢ଼େଇ କରିବେ।
ତ ଗୋସେବକ ଭାଇମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତି ରାଜ୍ୟରେ ଦେଶରେ ଯେତେ ବି ଗୋସେବକ ଅଛନ୍ତି ସବୁ ଭାଇମାନଙ୍କ ପାଖରେ, ସବୁ ଭଉଣୀମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ ଆଇନଜୀବୀ ସୁରେଶ ପଣ୍ଡାଙ୍କର ଏ ଯେଉଁ ଖୋଲା ମଞ୍ଚରେ କହିବା ଭଳି କଥା ଆଜି ଆମ ଷ୍ଟୁଡ଼ିଓରେ ସେ ଖୋଲାଖୋଲି ଭାବରେ କହିଛନ୍ତି ଯେ ତାଙ୍କର ଯେଉଁ ନମ୍ବରଟି ସେ କହିଛନ୍ତି, ସେ ନମ୍ବର ମାଧ୍ୟମରେ ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ। ଯଦି ସନାତନ ଧର୍ମର କଥା କହୁଛନ୍ତି, ହିନ୍ଦୁତ୍ୱର କଥା କହୁଛନ୍ତି, ଆଉ ଗୋ ସେବକ କଥା, ଗୋ ସେବା କଥା କହୁଛନ୍ତି ବା ଗୋ ସୁରକ୍ଷାର କଥା କହୁଛନ୍ତି, ଗୋଶାଳାର କଥା କହୁଛନ୍ତି, ଯଦି କିଛି କେସ୍ ଅଛି ସେ ସମ୍ପୂର୍ଣ୍ଣ ମାଗଣାରେ ସେ କେସ୍ ଲଢ଼ୁଛନ୍ତି ବୋଲି ସିଧା ସିଧା ଆମ ଅନ୍ କ୍ୟାମେରା କହିଛନ୍ତି। ଆଉ ଏହା ରେକର୍ଡ ହେଇଛି। ଆପଣ ଚେଷ୍ଟା କରିବେ ଯେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଉ ଯଦି ସୁରେଶ ଭାଇ ଆପଣ ତାଙ୍କୁ ସହଯୋଗ ନ କଲେ, ସେ ଆମ ସହଯୋଗ ମାଧ୍ୟମରେ ଆପଣଙ୍କ କଥାକୁ ପୁଣି ଥରେ ପର୍ଦ୍ଦାଫାଶ କରିବେ।
ଆଜ୍ଞା, ମୁଁ ଅନୁରୋଧ କରୁଛି, ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ପାଇଁ ମୁଁ ସଦା ସଦା ଆପଣଙ୍କ ପାଦ ତଳେ ନମ୍ରିତ ଏବଂ ମୁଁ ସଂକଳ୍ପ କରିଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋର ଗୋସ ଭାଇମାନଙ୍କ ପାଇଁ ଲଢ଼ୁଛି, ଲଢ଼ିବି। ଆପଣ ବହୁତ କେସ୍ରେ ଲଢ଼ିଛି, ବହୁତ କେସ୍ରେ ବିନା ପଇସାରେ। ଏବେ ଗୋଟେ କେସ୍ ଭୁବନେଶ୍ୱର ହେଇଥିଲା, କାଲି ପାଇଁ ଅଛି ଅର୍ଡ଼ରଟା, କାଲି ଅଛି ଅର୍ଡ଼ର ହେବ 15 ଜଣଙ୍କର। ସେମାନେ
ଆମେ ଆଶା କରୁଛୁ ସେ କେସ୍ରେ ଆପଣ ବିଜୟୀ ହୁଅନ୍ତୁ। ଯେଉଁ ସେବକ ଭାଇମାନେ ଅଛନ୍ତି ଗୋସେବକ, ସେମାନେ ମଧ୍ୟ ନିଜର ଆତ୍ମତୃପ୍ତି ଲାଭ କରନ୍ତୁ।
ନିଶ୍ଚିତ ଆପଣଙ୍କ ଆଶୀର୍ବାଦ।
ଆମେ ଏ ଚର୍ଚ୍ଚାକୁ ସାରିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଯେତେବେଳେ ଗୋସେବା ଆରମ୍ଭ କରିଥିଲେ 2010, 11, 12 ଠାରୁ ଏପର୍ଯ୍ୟନ୍ତ 2025 ଭିତରେ, ଏ ଭିତରେ ତଫାତ ଆପଣ କ'ଣ ଦେଖୁଛନ୍ତି ଆଉ କେତେ ଦେଖୁଛନ୍ତି?
ବହୁତ ତଫାତ ଆସିଛି ଆଉ ମନ ଭିତରେ ବହୁତ ଖୁସି ଆସୁଛି। ସେତେବେଳେ ମାତ୍ର ଆମ ସହିତ 4-5 ଜଣ ଗୋସେବକ ଥିଲେ 2011-12 ମସିହାରେ। ସେତେବେଳେ ଲମ୍ବା ଲମ୍ବା ଟ୍ରକ୍ରେ ଦିନ ରାତି ଗାଡ଼ି, ଆପଣ ବି ଦେଖିଥିବେ, ଗାଡ଼ିରେ ଗଲାବେଳେ ଆପଣ ପଚାରୁଥିବେ, ଆଗରେ ଲମ୍ବା ଲମ୍ବା ଯାତ୍ରାବାହୀ ଟ୍ରକ୍ରେ ପୁରା ଲମ୍ବା ଲମ୍ବା ଦିନ ରାତି 24 ଘଣ୍ଟା ପୁରା ଟଙ୍ଗେଇ ଟଙ୍ଗେଇ ନେଉଥିବେ। ଆପଣଙ୍କର ବେଗୁନିଆ ହାଟ ହେଲା କି ବହୁତ ହାଟ ଥିଲା, ସେ ହାଟ ଉପରେ ମଧ୍ୟ ବି ଆମେ ଆଇନଗତ ଲଢ଼େଇ କରି ହାଟଗୁଡ଼ା ବନ୍ଦ କରାଗଲା। ସେ ହାଟରୁ ବହୁତ ମାତ୍ରାରେ ଗୋମାତାଙ୍କୁ କିଣି ଦିଅନ୍ତି। ବେଗୁନିଆ ହାଟ ଶନିବାର, ମଙ୍ଗଳବାର ଆଉ ଗୋଟେ ରବିବାର ନା କ'ଣ ସୋମବାର ଥାଏ, ସେ ହାଟରେ କିଣିଦେବେ ପୁରା ଟ୍ରକ୍ ଟ୍ରକ୍। ପ୍ରତିଦିନ ଓଡ଼ିଶାରୁ 200ରୁ 300 ଟ୍ରକ୍ ଯାଉଥିଲା।
ଏବେ କ'ଣ ଚାଲିଛି?
ଏବେ ଦିନରେ ଆଜ୍ଞା ଗୋଟେ ହେଲେ ଟ୍ରକ୍ ଦେଖିବାକୁ ପାଇବେନି, ସମ୍ପୂର୍ଣ୍ଣ ବନ୍ଦ।
ଯାହା ହଉଛି ରାତିରେ ହଉଛି।
ରାତିରେ ଲୁଚେଇ ଚୋରେଇ ନେଉଛନ୍ତି ଆଉ ବହୁତ ପରିମାଣରେ କମିଛି।
ଚେକ୍ ଗେଟ୍ରେ ସବୁ ଏମିତି
ଚେକ୍ ଗେଟ୍ ବାଲା ବି ଆଜ୍ଞା, ସେ ତାଙ୍କର ଗେଟ୍ ବାଲା ଟେଣ୍ଡର ନେଇଛନ୍ତି ପଇସା, ସେ ତ ଗେଟ୍ ଭାଙ୍ଗିକି ପଳେଇବେ, ସେ ତାଙ୍କର କିଛି ନାହିଁ ଟେଣ୍ଡର।
କରପ୍ଟେଡ୍, ତାଙ୍କର କିଛି ନାହିଁ।
ଆଜ୍ଞା, ଆଉ ଗୋଟେ ଥିଲା PCR van ତ ରାଜ୍ୟର ପ୍ରତ୍ୟେକ ପୋଲିସ ଷ୍ଟେସନ ତ NH ରହିଛନ୍ତି, ଗୋଟେ PCR କାହିଁ ଧରିପାରୁନି? କେବେ ଧରିବେନି ଆଜ୍ଞା।
ପୋଲିସ ଠକ, ଚେକ୍ ଗେଟ୍ରେ ବସୁଥିବା ବ୍ୟକ୍ତି ଠକ।
ଆଜ୍ଞା, ସେମାନଙ୍କୁ ଯଦି ରୋକ ଲଗାଯାନ୍ତା, ଏଇଟା ଭୁଲ କାର୍ଯ୍ୟ ବୋଲି କୁହାଯାନ୍ତା, ସେମାନେ ଚେକ୍ ହେଇଯାନ୍ତେ। କିନ୍ତୁ
ରାସ୍ତାରେ କିଏ ଦ୍ରୁତ ଗତିରେ ଗାଡ଼ି ଚଲେଇଲେ, କିଏ ହେଲମେଟ୍ ପିନ୍ଧିନି, କି କିଛି ଗୋଟେ ଭୁଲଭାଲ ଟ୍ରାକ୍କୁ ପଳେଇଲା, ତା ପାଇଁ CCTV camera ବା ସ୍ପିଡ୍ ଚେକର ରଖାଯାଉଛି।
ଆଜ୍ଞା
ତେବେ ଅଧିକାରୀମାନଙ୍କ ପାଇଁ, ଯେ ବିଭାଗୀୟ ଅଧିକାରୀ ଅଛନ୍ତି, ପୋଲିସ ଯେଉଁ ଅଧିକାରୀମାନେ ଅଛନ୍ତି ବା ଚେକ୍ ଗେଟ୍ରେ ଯେଉଁମାନେ ବସୁଛନ୍ତି, ସେମାନଙ୍କ ଉପରେ ଯଦି CCTV କ୍ୟାମେରାର ଭୟ ରୁହନ୍ତା, ସେଇ ଜାଗାରେ ଯଦି ସିସିଟିଭି ଲଗାଯାଆନ୍ତା, ବୋଧହୁଏ ମୁଁ ଭାବୁଛି ଏଇ ଗୋଚାଲାଣର ଯୋଉ ମାତ୍ରା ଟିକେ କମି ପାରନ୍ତା। ଆପଣ ଏଠୁ ବେଟର କହିପାରିବେ।
ଆକ୍ଚୁଆଲି ଦେଖନ୍ତୁ, ସିସି କ୍ୟାମେରା ଆମେ 2012ରେ ଲାଗି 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 ରାଜରାସ୍ତାରେ କରାହେଲା, 16ରେ କରାହେଲା। ସିସି କ୍ୟାମେରାରେ ଗୋରୁ ଗାଡ଼ି ଯାଉଛି କ'ଣ ଜାଣିପାରୁନାହାନ୍ତି? ନିୟର ସ୍ଥାନ ତ ନିଶ୍ଚୟ ଜାଣିଯିବ।
ଗୋସେବକ ମାନେ ଜାଣିପାରୁଛନ୍ତି, ଏମାନେ କେମିତି ଜାଣିପାରୁନାହାନ୍ତି?
ବେଶ, ଆମେ ତ ପୁରା ଯେତେବେଳେ କଣ୍ଟେନର ଜାଣିପାରୁଛୁ, ପୋଲିସ ବାଲା କେମିତି ଜାଣିପାରୁନାହାନ୍ତି? କାହିଁ ଧରୁନାହାନ୍ତି? ଆଚ୍ଛା, ସେ ଯେଉଁ ଜାଗାରୁ ଧରା ହେଉଛି ଓଡ଼ିଶାରେ, ଗୋଟେ ଏସ୍ପି ଏରିଆ ହେଇଥିବ, ଗୋଟେ ଆଇଆଇସି ଏରିଆ ହେଇଥିବ।
ଯେ ହଁ ହଁ,
ଗୋମାତା ତ ଛୋଟିଆ ଜାଗା ନୁହେଁ, ଗୋଟେ ଛୋଟିଆ ଜାଗା ଭିତରେ ଲୁଚେଇକି ରଖିଦେଉଛନ୍ତି।
ମୁଁ ଟିକେ ଆପଣଙ୍କୁ ବ୍ରେକ୍ କରୁଛି ଯେ ଅନେକ ସମୟରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଗୋଟେ ସମ୍ପ୍ରଦାୟର ଲୋକଙ୍କୁ ଆମେ ଦୋଷୀ କରୁଛେ, କଂସେଇ ବୋଲି କହୁଛେ, ସେମାନେ ଗୋବଂଶକୁ ଧ୍ୱଂସ କରୁଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ପ୍ରଥମେ ହିନ୍ଦୁ ଦାୟୀ ବୋଲି ଅନେକ ଲୋକ ଦାବି କରନ୍ତି। ଯେ ଏ କଥାରେ ଆପଣ କେତେ ମାନେ ଆପଣଙ୍କର ସହମତି କେତେ, ଆପଣ ୟାକୁ କେତେ ସମର୍ଥନ କରୁଛନ୍ତି ଯେ ହିନ୍ଦୁମାନେ ହିଁ ଗୋବଂଶ ଧ୍ୱଂସ କରିବାରେ ଗୋଟେ ମୁଖ୍ୟ ଭୂମିକା ନିଭାଉଛନ୍ତି?
କିଛି ନେତୃତ୍ୱ ହିନ୍ଦୁମାନେ ଅଛନ୍ତି ଯେଉଁମାନେ ଗୋମାହାତ୍ମ୍ୟ ଜାଣିନାହାନ୍ତି। ଗୋମାତାଙ୍କୁ ଗୋମାହାତ୍ମ୍ୟ ଆମର ଗୋପବନ୍ଧୁ ଦାସ ବି ଲେଖିଥିଲେ ଗୋମାହାତ୍ମ୍ୟ ବିଷୟରେ, କିନ୍ତୁ ତା ବିଷୟରେ ଜାଣିନାହାନ୍ତି। ନେତୃତ୍ୱ ବ୍ୟକ୍ତିମାନେ ହିନ୍ଦୁ ସମାଜ ଭିତରେ ରହିକି ନିଜକୁ ହିନ୍ଦୁ କହିକି କିନ୍ତୁ ଅଣହିନ୍ଦୁମାନଙ୍କ ସହିତ ସଲାସୁତୁରାରେ ଏସବୁ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆମ ଚିନ୍ତାଧାରାରେ ଅମଣିଷ ବୋଲି ଆମେ କହୁଛୁ। ଆଉ ଗୋଟେ କଥା କହୁଛେ,
ଯେଉଁମାନେ ଗାଁ ଗହଳିର ଲୋକ ସେମାନେ ଏସବୁ ବିଷୟରେ ଜାଣିନାହାନ୍ତି, ତାଙ୍କୁ ସଚେତ କରାଯାଉନାହିଁ। ସେମାନେ ଯେତେବେଳେ ଟେକ୍ନୋଲୋଜିର ପ୍ରଭାବ ପଡ଼ୁଛି, ଟ୍ରାକ୍ଟରରେ ସବୁ କାମ ହେଲା, ବଳଦର ଆବଶ୍ୟକତା ନାହିଁ, ଲୋକଟି ସମ୍ଭାଳିବା ପାଇଁ ତା ପାଖରେ ମାନେ ସାମର୍ଥ୍ୟ ନାହିଁ, ତା ପାଖରେ ଜାଗା ନାହିଁ, ଗୋଶାଳା ନାହିଁ, ତା ପାଖରେ ଗାଈ ଗୁହାଳ ନାହିଁ, ତ ସେ ରଖିବ କୋଉଠି? ସେ ଚିନ୍ତା କରୁଛି ଯେ ମୁଁ ବିକ୍ରି କରିଦେଲେ ମୋତେ ଟଙ୍କା 200 500 କି 1000 ମିଳିଗଲେ ମୋ ପରିବାର ଚଳିବ। ଗୋମାତାକୁ ମୁଣ୍ଡିଆ ମାରିକି ସେ ଦେଇ ଦେଉଛି କଂସେଇକୁ। ରାଜ୍ୟ ସରକାର ଦାୟୀ।
ନିଶ୍ଚିତ ଦାୟୀ। କାହିଁକି ଗୋ ସମ୍ପଦ ନ ବଞ୍ଚିଲେ, ଗୋଚର ଜମି ଥିଲା ପ୍ରତ୍ୟେକ 1000 ଏକରରେ 5 ଭାଗ ଥିଲା ଗୋଚର ଜମି। ଆଜି ଗୋଚର ଜମିକୁ ରାଜ୍ୟ ସରକାର ଲୁଟ୍ କରିଦେଲେ, ବିଭିନ୍ନ ପ୍ରକାର ତାକୁ
ପ୍ରୋଜେକ୍ଟରେ ସବୁ କମ୍ପାନୀ ମାନଙ୍କୁ ବିକ୍ରି କରିକି
କନଭର୍ସନ କରିକି ପ୍ରୋଜେକ୍ଟ ଦେଇଦେଲେ, ଯାହାଦ୍ୱାରା କି ଗୋମାତା ଚରିବା ପାଇଁ ଅସୁବିଧା। ଏବେ କ'ଣ ହେଇଛି ନା, ଗୋମାତାଙ୍କୁ ଗୁହାଳ ଘରେ ବି ଅସୁବିଧା, କାହିଁକିନା ଲୋକ ତ ଘର ଫର ବନେଇଦେଲେ, ଯେଉଁଠି ଗାଡ଼ି ରଖିଦେଲେ। ସେଇଟା ଗୋଟେ କଥା। ସରକାରଙ୍କର ଦାୟିତ୍ୱ ରହିବା ଦରକାର। ଯେମିତି ଗୋଟେ କହିଲେ ଆପଣଙ୍କର ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆକ୍ଟ କଲେ, ବୃଦ୍ଧ ଭତ୍ତା ଦିଆଯାଉଛି ବା ଥଇଥାନ କରାଯାଉଛି, ତାଙ୍କର ପୁଅ ଯଦି କି ହଇରାଣ କଲା, ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ ବି ଏଫଆଇଆର ହେଇଯାଉଛି।
ଭତ୍ତା ଦିଆଗଲା।
ତ ସେଇଭଳି ଗୋସେବକ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଆଇନ ଯଦି ରାଜ୍ୟ ସରକାର ଆଇନ ଉପରେ ଏବେ କରିଦେଲେ, ଗୋଟେ ହିନ୍ଦୁ ମୁସଲିମ ଦଗା ନେଇକିନା ସିପିଏ ବୋର୍ଡ଼ ଗୋଟେ ଦିନରେ ଆଇନ କରିଦେଲେ, ଆଇନ ସେମିତି ହୁଏନି। ଆଇନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ହଁ, ଠିକ୍ ଅଛି, ତାକୁ ମାନିନେଲେ ରାଜ୍ୟ, କାହିଁକି ଗୋଟେ ଶୃଙ୍ଖଳା ବାତାବରଣ ଆଣିବା ପାଇଁ।
ସେ ରାଜ୍ୟ ସରକାର ଯଦି କିଛି ପଦକ୍ଷେପ ନେବେ ତାହେଲେ ଏ ଘଟଣାର ଯୋଉ ମାତ୍ରାଟା କମି ପାରିବ।
ସରକାର ନିଅନ୍ତୁ ନ ନିଅନ୍ତୁ, ଆମେ ସରକାରଙ୍କ ପାଦ ଧରୁନୁ, ସରକାରଙ୍କୁ ବହୁତ କହିଦେଲୁ। ଏବେ କ'ଣ କରିକି ଦେଖେଇବୁ, ସରକାର ନିଜେ ଚେତିବେ। ଏବେ ସରକାର ତ ଦେଖନ୍ତୁ, ଯିଏ ବି ଥାଆନ୍ତୁ ଗୋ।
ଆମେ ଆପଣଙ୍କୁ କଥା ଦଉଛୁ, ମୁଁ ବା ମୋର ପୁରା ଟିମ୍, ଆମେ ଯିଏ ଏଠି ପ୍ରେଜେଣ୍ଟ ଅଛନ୍ତି ଆଉ ଯିଏ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି ଷ୍ଟୁଡ଼ିଓରେ, ସମସ୍ତଙ୍କ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି ଅନ୍ କ୍ୟାମେରା ଯେ ଏ ଯେଉଁ ଗୋଟେ ଗୋ ସୁରକ୍ଷାର ଯାତ୍ରା ଆପଣ ଜାରି ରଖିଛନ୍ତି, ଆମେ ଆପଣଙ୍କ ସହିତ ଆଗରୁ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଇକି ଥିଲୁ, ସେଟା ଅଦୃଶ୍ୟରେ ଥିଲୁ, ଆଜି ସାମ୍ନାସାମ୍ନି ଆପଣଙ୍କୁ କହୁଛୁ, ଅନ୍ ରେକର୍ଡ କହୁଛୁ। ଆମେ ଏମିତି ଗୋଟେ କିଛି ଭିଜନ କରିବା ଯେଉଁଥିରେ ଲୋକମାନେ ସଚେତ ହେଇପାରିବେ। ଗୋଟେ ଯେମିତିକି ଗୋଧନ ଆମର ଗୋ ରଖ ନାହିଁ, ମୁଁ କହୁଛି ଗୋଟେ ମିନିଟ୍। ହଁ, ଯେମିତି ଆମେ ଗୋଟେ କନସେପ୍ଟ ଚିନ୍ତା କରିବା, ଗୋ ଧନ, ଗୋ ବିଜ୍ଞାନ, ଗୋ ସ୍ୱାଧୀନ, ଏମିତି ଗୋଟେ ଚିନ୍ତାଧାରା ରଖିକି ଆମେ ଯଦି ଆଗେଇବା ଯେ କ'ଣ କଲେ ରାଜ୍ୟ ସାରା ଏମିତି ସରକାର ଗୋଟେ ଛୋଟିଆ ପଦକ୍ଷେପଟେ ବି ହଉ କ'ଣଟେ ନେଲେ ଯେ ସବୁ ଗୋମାତାଙ୍କର ସୁରକ୍ଷା ହେଇପାରିବ।
ମୁଁ ଗୋଟେ ବଢ଼ିଆ କଥା କହୁଛି, ରାଜ୍ୟ ସରକାରଙ୍କ ଉପରେ ଆଇନ ଅଛି, ଆଇନଟାକୁ କେବଳ ପାଳନ କରିବା ପାଇଁ କଡ଼ା ଡିରେକ୍ସନ।
ଅନେକ ଗୋଶାଳାର ଆବଶ୍ୟକତା ରହିଛି କି?
ଗୋଶାଳାର ଆବଶ୍ୟକ ରହିଛି, ଗୋଚର ଜମିର ପୁନରୁଦ୍ଧାର ଅଛି, ଗୋ ସେବକମାନଙ୍କୁ ସଂଗଠିତ କରି ପ୍ରୟାସ ଦେବାର ଅଛି।
ପ୍ରୋତ୍ସାହନ ଦେବାର ଆବଶ୍ୟକତା, ରୋଜଗାର ଦେବାର ଆବଶ୍ୟକତା ରହିଛି।
ତା ସହିତ ଗୋମାତାଙ୍କର ଗୋ ଆଧାରିତ ପରିବେଶରେ ଲୋକ ସମାଜକୁ ମଣିଷକୁ ବଞ୍ଚିବାର ଅଛି, ଉଦାହରଣ ବନେଇବାର ଅଛି। ଦେଖନ୍ତୁ, ଏବେ ଗୋବର, ଗୋମୂତ୍ର ଆଉ ଆପଣଙ୍କର ଘିଅ, ସେ ସବୁଥିରୁ
ଗୋମାତାଙ୍କ ଠାରୁ ମିଳୁଥିବା ପ୍ରତ୍ୟେକଟି ପଦାର୍ଥରେ ଆମେ ଅନେକ ପ୍ରଡକ୍ଟ ବନେଇକି
ଉପାଦେୟ କହୁଛି। ଏବେ ଗୋବରରୁ ଆପଣଙ୍କର କଲର୍ ତିଆରି ହେଇପାରୁଛି, ଗୋବରରୁ ଧୂପକାଠି ତିଆରି ହେଉଛି, ଗୋମୂତ୍ରରୁ ଅର୍କ ତିଆରି ହେଇପାରୁଛି, କ୍ଷୀରରୁ ଦହି ଲବଣ,
ଆଜିକାଲି ଅନେକ କସ୍ମେଟିକ୍ ଆଇଟମ୍ ମଧ୍ୟ ଗୋବରରୁ ବି ତିଆରି କରାଯାଇ ପାରୁଛି, କିଛି
ଗୋଟେ କସ୍ମେଟିକ୍ ଆଇଟମ୍ ତିଆରି କରାଯାଉଛି ପୁରା ସୁନ୍ଦର ଭାବରେ, ଯେଉଁଟା ମାନବ ସମାଜର ରୋଜଗାର ହେଇପାରିବ।
ରୋଜଗାର ମିଳିପାରିବ। ଆମେ ଏ ବିଷୟରେ ଆଗକୁ ଆହୁରି ଚର୍ଚ୍ଚା ଜାରି ରଖିବା। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଏଇଠି ସରୁନାହିଁ, ତେଣୁ ଏ ଚର୍ଚ୍ଚାର ଆମେ ବିରତି ନେଉଛୁ। ଆଉ ଏ ଚର୍ଚ୍ଚାକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆମେ ପୁଣି ଆଣିବୁ। ସେଇ ସୁରେଶ ପଣ୍ଡା ଥିବେ, ଆପଣମାନେ ଥିବେ, ଆପଣଙ୍କ ଭଳି ଅନେକ ଲୋକ, ଅନେକ ଗୋସେବକ ଆମ ମଞ୍ଚରେ ଥିବେ। ଆମେ ଖୋଲା ମଞ୍ଚରେ କରିବା। ଏ କଥା ମୁଁ ଆଜି ଅନ୍ କ୍ୟାମେରା ଆପଣମାନଙ୍କୁ ଦେଉଛି ଆଉ ସୁରେଶ ଭାଇଙ୍କ ସାମ୍ନାରେ କହୁଛି।
ଆମେ ଏଇ ଯୋଉ ମିଶନ ରହିଲା, ଆମେ ଆକୁ ଜାରି ରଖିବା। ଶେଷ କରିବା ପୂର୍ବରୁ ଏବେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ରାଧା ମାଧବ ଦାସ, ଯିଏ ବର୍ତ୍ତମାନ ଆରେଷ୍ଟ ହେଇକି ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ରାଧାମାଧବ ଦାସଙ୍କ ପାଇଁ ବର୍ତ୍ତମାନ କ'ଣ ହେଇଛି, ପୋଲିସ ଯେଉଁ ଦଫା ଲଗେଇଛି, ଆକ୍ଚୁଆଲି ଦେଖନ୍ତୁ କେତେ ଗୋଟେ ଦୟନୀୟ ଘଟଣା। ମୁଁ ଆଇନଜୀବୀ ହିସାବରେ କହୁଛି, ଯାହା ଦଫା ଲାଗିଛି ବିଲୋ 7 ଇୟର୍ସ 41ରେ ବେଲ୍ ଦେବା କଥା, ତାକୁ ନ ଦେଇ ପ୍ରଡକ୍ସନ୍ ଆକ୍ଟ ଅନୁସାରେ ପ୍ରଡକ୍ସନ୍ ୱାଇଜ୍ରେ ତାକୁ ଅଧିକ ଗମ୍ଭୀର କରିକି ଗୋଟେ ପିଲାକୁ, ନିରୀହ ପିଲାକୁ ଜେଲ୍ ଦିଆଯାଇଛି। କାରଣ କ'ଣ? ରାଜରାସ୍ତାରେ ଗୋମାତାଙ୍କର ହତ୍ୟାଟାକୁ ପ୍ରଦର୍ଶନ କରିଦେଲେ। ଆଉ ନେତା ମନ୍ତ୍ରୀଙ୍କୁ ତ ଫୋନ୍ କଲେ ଯେ ଆଇସିଙ୍କ ପାଇଁ ସେଇଟା ଗୋଟେ ବାର୍ତ୍ତା, କିନ୍ତୁ ଆଇନଟା କ'ଣ କହିଲା?
ନେତା ମନ୍ତ୍ରୀଙ୍କୁ ଫୋନ କରିକି ନାଇଁ, ସାଂସଦଙ୍କୁ, ନେତାଙ୍କୁ, ମନ୍ତ୍ରୀଙ୍କୁ ଏମିତି ଫୋନ କରିବା କଥା ନୁହେଁ।
ଏ କାହିଁ କରିବେନି? କାହିଁ କରିବେନି? ମୁଁ ତ କରେ। ସାଂସଦ, ମନ୍ତ୍ରୀ, ଚିଫ୍ ମିନିଷ୍ଟର ଏମାନଙ୍କର ରକ୍ଷା, ରାଜ୍ୟର ରକ୍ଷାକର୍ତ୍ତା ହିସାବରେ ସେମାନେ
ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀଙ୍କୁ ସେ ଫୋନ କରୁଥିବାର ଦୃଶ୍ୟ ଆମେ ମଧ୍ୟ ଦେଖିଛୁ, ସୋସିଆଲ ମିଡିଆରେ ଭାଇରାଲ ହଉଥିଲା।
ନିଶ୍ଚିତ ଫୋନ୍ କରାଯିବା ଉଚିତ, ଆଇସିଙ୍କୁ ଜଣାଇବା ଉଚିତ କାହିଁକି ଏଗୁଡ଼ା ସବୁ କରାଯାଉଛି, କାହିଁକି ଆକ୍ରୋଶ ନେଲେ,
ଯେ ସେ ରାଜନୈତିକ ବ୍ୟକ୍ତିଙ୍କୁ ଏ ଭିତରେ ଟାଣି ଘୋଷାରି ଆଣିଲେ, ସେଥିପାଇଁ ତାଙ୍କୁ ଗୋଟେ ଆକ୍ରୋଶମୂଳକ ଭାବରେ ଆରେଷ୍ଟ କରାଯାଇଛି ବୋଲି ଆପଣ ଭାବୁଛନ୍ତି କି?
ବେଆଇନ ଭାବରେ ଆରେଷ୍ଟ କରାଯାଇଛି। ଯେଉଁ ପୋଲିସ ଅଫିସର ହେଇଛି ଆଜ୍ଞା, ସେ ବାହାରନ୍ତୁ, ତାଙ୍କୁ ଆଜ୍ଞା କାଠଗଡ଼ା ମୁଁ ଆଣିବି। ସୁରେଶ ପଣ୍ଡା କହୁଛି, ଅନ୍ କ୍ୟାମେରା କହୁଛି, ସେଠିକାର ଆଇଆଇସି ଆଇଓ ସମ୍ପୂର୍ଣ୍ଣ ବେଆଇନ।
ଅନ୍ କ୍ୟାମେରା ଆପଣ କହୁଛନ୍ତି? ରାଧା ମାଧବ ଦାସ କିଛି ଭୁଲ କରିନାହାନ୍ତି ବୋଲି ଆପଣ
କେବେ ନୁହେଁ, ଗୋସେବକ ମାନେ କେବେ ଭୁଲ କରନ୍ତିନି, ଭୁଲ କରେ ପୋଲିସ।
ଶାଳୀନତା ରଖୁନାହାନ୍ତି, ଭାଷାର ଜ୍ଞାନ ରଖୁନାହାନ୍ତି।
ଆଜ୍ଞା ଭାଷା କ'ଣ? ମାଆଙ୍କୁ ହତ୍ୟା କରିଯିବ, ଘରେ ଲୋକ ପଶିକିନା ଭାଇ ଭଉଣୀମାନଙ୍କୁ ଅତ୍ୟାଚାର କରିବେ, ସେଠି ଭାଷା ଶାଳୀନତା? ଭାଷା ଶାଳୀନତା ଏମାନେ ଜାଣିଥିଲେ ତ ଗୋମାତା। ମୁଁ ତ ଗୋଟେ କଥା କହୁଛି ଆଜ୍ଞା, ଏ ଗୋଚାଲାଣ
ଆପଣ ଜଣେ ବଡ଼ ଭାଇ ହିସାବରେ ଗୋସେବକ ମାନଙ୍କୁ ଗୋଟେ ଟ୍ରେନିଂ ଦିଅନ୍ତୁ, ଗୋଟେ କାର୍ଯ୍ୟକ୍ରମ କରନ୍ତୁ।
ନାଇଁ, ଭାଷା ମୋର ଭାଇମାନେ ସବୁ ଶାଳୀନତା। ଗୋସେବକ ଆଜି ପୁରା କହିଲି ଗୋମାତାର ଆଦର୍ଶରେ, ଗୋମାତାର ଆଦର୍ଶ ହେଉଛି ଯେତେବେଳେ କଂସେଇ ନେଉଛି ଗୋମାତାଙ୍କୁ, ତାକୁ ଦୁଇଁଲେ ବି ସେ ଅମୃତ ଦେଉଛି, ଗୋସେବକ ସେଇ ଟାଇମ୍ରେ ଦୁଇଁଲେ ବି ତାକୁ ଅମୃତ। ମା କେବେ ଛଳନା କରୁନି, ନହେଲେ ମା ତ ତାକୁ ବିଷ ଦେଇଦିଅନ୍ତା, ଆମକୁ ଅମୃତ ଦେଇଦିଅନ୍ତା। ତାରି ଆଦର୍ଶରେ ଆମେ ଅନୁପ୍ରାଣିତ, ସେଥିପାଇଁ ଆମେ ଆଜି ଏତେ ବଳିଆନ। କିନ୍ତୁ ଯେଉଁ ପୋଲିସ ରାଧାମାଧବ ଭାଇଙ୍କୁ ବିନା ଦୋଷରେ ବିନା କାରଣରେ ଆକ୍ରୋଶମୂଳକ ଭାବରେ କରିଛନ୍ତି ଆଜ୍ଞା, ଦେଖନ୍ତୁ ତାଙ୍କର ଅବସ୍ଥା କେବେ ନାହିଁ।
ଆପଣ ତାଙ୍କୁ ଛାଡ଼ିବେନି?
ଆଉ କାଠଗଡ଼ା ଟଣାଯିବ, କାଠଗଡ଼ା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିନା ପଇସାରେ ମୁଁ ରାଧାମାଧବ ଭାଇ ପାଇଁ ଲଢ଼ିବି। ଆଉ ତାପରେ ଗୋଟେ ବାର୍ତ୍ତା ବି ଆଜି ଦେଉଛି ଆପଣଙ୍କୁ, ଯେଉଁ ପୋଲିସ ଅଫିସର କରିଛନ୍ତି ତାଙ୍କ ବର୍ଦ୍ଦି କେତେ ଦିନ ରହିବ ଆଜ୍ଞା? 60 ବର୍ଷ ପରେ ରିଟାୟାର୍ଡ଼ ହେବେ, ଆଉ 10 ବର୍ଷ ବଞ୍ଚିଲା ପରେ ମରିବେ। ସେଇ ଗୋମାତାର କ୍ଷୀର ଦହି ଲବଣୀ ଖାଇକିନା ତାଙ୍କ ପିଲାମାନେ ଅଶୁଦ୍ଧିରୁ ଶୁଦ୍ଧି, ସେତେବେଳେ ଗୋମାତା ପାଇଁ ଋଣୀ ନୁହନ୍ତି? ଥରେ ତାଙ୍କ ମନ ଭିତରୁ ପଚାରନ୍ତୁ, ଆରେ ଗୋ ସବୁମାନଙ୍କୁ ସିନା ଦବେଇ ଦେବ, ଗୋମାତାର କ୍ଷୀର ଦହି ତୁମ ପରିବାର ପାଇଁ ଦରକାର। ଆମେ ସେଥିପାଇଁ ଲଢ଼େଇ କରୁଛୁ, ସେଇ ପୋଲିସ, ନେତା, ମନ୍ତ୍ରୀ, ବିଚାର ବିଭାଗ ପାଇଁ ଲଢ଼େଇ କରୁଛୁ ଯେ ଗୋମାତା ବଞ୍ଚିଲେ ତୁମ ପରେ, ତୁମ ମଲା ପରେ ତୁମ ପରିବାର ଅଶୁଦ୍ଧିରୁ ଶୁଦ୍ଧି ହେବ, ନହେଲେ ସବୁ ଅଣନ୍ଦୁ ହେଇଯିବେ।
ଆପଣ ଯେହେତୁ ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରୁଛି, କ୍ଷମା ଚାହିଁବି, ସମୟ ସରି ସରି ଆସୁଛି। ଆମର ଏଇ କାର୍ଯ୍ୟକ୍ରମକୁ ଯଦି ଆମେ ଆହୁରି ଲମ୍ବା କରିବା ବୋଧହୁଏ ଆମ ଚର୍ଚ୍ଚା ସରିବନି, କିନ୍ତୁ ଆମେ ସମୟ ହାତରେ ବନ୍ଧିତ, ଆମେ ସମସ୍ତେ ବାନ୍ଧି ହେଇକି ଅଛନ୍ତି। ତେଣୁ ଏ ଚର୍ଚ୍ଚାକୁ ସାରିବା ପୂର୍ବରୁ ଆପଣ ଯେହେତୁ ଜଣେ ଆଇନଜୀବୀ, ତ ଆପଣ ମୋ ଠାରୁ ଅଧିକା ଆଇନ ଜାଣିଛନ୍ତି। ଯେଉଁ କଥା ଆପଣ କହିଲେ, ରାଧା ମାଧବ ଦାସ ଯଦି କିଛି ଦୋଷ କରିନାହାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ତେବେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆପଣଙ୍କ କଥାକୁ ଶୁଣୁଥିଲେ, ମୋ କଥାକୁ ଶୁଣୁଥିଲେ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ, ଏ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ହୃଦୟଙ୍ଗମ କରୁଥିଲେ, ସେମାନଙ୍କୁ ମୋର ପ୍ରଶ୍ନ, ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ, ଏସବୁ ବିଷୟରେ ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଶେଷ ପ୍ରଶ୍ନ ଯେ ଆପଣଙ୍କର ଏଇ ସଫଳ ଜୀବନ ପଛରେ ଆପଣଙ୍କୁ ମୁଁ ବୋଧହୁଏ ପଚାରିବାଟା ଭୁଲ ହେବ, ଆପଣ ସବୁ ଶ୍ରେୟ ଗୋମାତାଙ୍କୁ ଦେଇଛନ୍ତି, କିନ୍ତୁ ଗୋଟେ କୁହାଯାଏ ଗୋଟେ ସଫଳ ପୁରୁଷ ପଛରେ ଜଣେ ନାରୀର ଭୂମିକା ଥାଏ। ସେ ନାରୀ ମା ହେଇପାରେ, ପତ୍ନୀ ହେଇପାରେ, ଭଗ୍ନୀ ହେଇପାରେ, ସାଙ୍ଗ ହେଇପାରେ, ବନ୍ଧୁ ହେଇପାରେ। ଆପଣ ଆପଣଙ୍କର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୋର ପିତାମାତାଙ୍କୁ କୋଟି କୋଟି ପ୍ରଣାମ, ତାଙ୍କର ଆଶୀର୍ବାଦ। ମୁଁ ଯେତେବେଳେ ସେ ଜାଣିଯାଇଥିଲେ ୟାକୁ ବ୍ଲଡ଼ କ୍ୟାନ୍ସର, ସେ ମରିଯାଇଛି, କିନ୍ତୁ ତାପରେ ଯେତେବେଳେ ଗୋମାତାଙ୍କ ସେବା କରି ବଞ୍ଚୁଛି, ମୋ ସ୍ତ୍ରୀ, ମୋର ପିଲା ଛୁଆ, ମୋର ଦୁଇ ପୁଅ ମଧ୍ୟ ଆଜି ବଡ଼ ପୁଅଟି ଇଣ୍ଡିକେଟେଡ଼ ଲରେ ବହୁତ ବେଷ୍ଟ ଅଛି। ସେ ଆପଣମାନଙ୍କ ଆଶୀର୍ବାଦ ହିନ୍ଦୁତ୍ୱ ପାଇଁ କଡ଼ା ଲଢ଼େଇ କରିବ। ମୋ ଅନ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ହିନ୍ଦୁତ୍ୱ ପାଇଁ କଡ଼ା ଲଢ଼େଇ କରିବ। ସିଏ ତ ଆସିଗଲାଣି ଲାଇନ୍କୁ, ସେ ଏବେ ସୁପ୍ରିମକୋର୍ଟ ପ୍ରାକ୍ଟିସ୍ କରିବ। ଆଉ ହିନ୍ଦୁତ୍ୱ ପାଇଁ ମୁଁ ତ ଏଠି ହାଇକୋର୍ଟରେ ବିନା ପଇସାରେ କରୁଛି, ସୁପ୍ରିମକୋର୍ଟ ମଧ୍ୟ ଗୋସେବକମାନଙ୍କ ପାଇଁ, ହିନ୍ଦୁତ୍ୱ ଗୋସେବକ ଆଉ ରାଜ୍ୟ ଯେଉଁମାନେ ପ୍ରମୁଖ ଅଛନ୍ତି ବା ଯାହାର ଆବଶ୍ୟକ ପଡ଼େ, ସୁପ୍ରିମକୋର୍ଟ ମଧ୍ୟ ବିନା ପଇସାରେ ଲଢ଼ିବ। ଏବେଠୁ ସେ କହିସାରିଲାଣି। ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ରାଜ୍ୟବାସୀ ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବରେ ଆମର ଶୁଭକାମନା ତାଙ୍କ ସହିତ ରହିଛି, ରାଜ୍ୟବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ତେବେ ଶେଷ ବାର୍ତ୍ତା ରାଜ୍ୟବାସୀଙ୍କୁ କ'ଣ କହିବେ?
ମୋର ଗୋଟିଏ ଅନୁରୋଧ, ଗୋମାତାଙ୍କର ସୁରକ୍ଷା ହେଲେ ଆମେ ସନାତନ ଧର୍ମ ପ୍ରତ୍ୟେକ ମାନବ ସମାଜ ଭଲରେ ବଞ୍ଚିପାରିବା। ଯଦି ଗୋବଂଶ ଚାଲିଯିବେ, ଆମେ ଆଗ ପ୍ରଥମ ହିନ୍ଦୁତ୍ୱ ହରାଇବା, ଅଣନ୍ଦୁ ବନିବା, ଆଉ ଶରୀର ନଷ୍ଟ ହେଇଯିବ। ଆଜି ଗୋବଂଶ ଯେଉଁ ହାରରେ ଲୋପ ପାଉଛନ୍ତି, ସେ ହାରରେ ମେଡ଼ିକାଲରେ ଦେଖନ୍ତୁ ଲୋକ ଭରପୁର ହେଇଯାଉଛନ୍ତି। ଆଉ ଗୋଟିଏ କଥା କହିବି, ପ୍ରତ୍ୟେକ ମାଆମାନଙ୍କୁ ମୋର ଅନୁରୋଧ, ଯଦି ଗୋମାତାର ସୁରକ୍ଷା ନ ହୋଇପାରିବ ତ ଆସନ୍ତା ଦିନରେ ମାଆମାନେ ଠିକ୍ ଭାବରେ ଶିଶୁଟେ ବି ଜନ୍ମ ଦେଇପାରିବେନି। ଆଉ ସେଇ ସିଜରିଆନ୍ ଦେଖନ୍ତୁ, ଦିନ ଥିଲା ଯେତେବେଳେ ଗୋମାତା ଭରପୁର ଥିଲେ, ସେତେବେଳେ ନର୍ମାଲ ଡେଲିଭରି କେତେ ଭାଗ ଥିଲା, ମାନେ 95% ଥିଲା, 5 ଭାଗ ସିଜରିଆନ୍ ହେଉଥିଲେ। ଏବେ ଓଲଟାଟା ହେଇଗଲା, ଗୋବଂଶ ଲୋପ ହେଇଗଲେ, ଗୋ ଆଧାରିତ ପରିବେଶ କମିଗଲା, ଗୋ ଆଧାରିତ ଖାଦ୍ୟ କମିଗଲା, ମାଆମାନେ ଗୋମାତାଙ୍କ ସେବା କରିବା।
ମା ମାନଙ୍କ କଥା ଯେହେତୁ କହୁଛନ୍ତି, ଆପଣଙ୍କ ପତ୍ନୀ ଜଣେ ମା, ତେଣୁ ସେ ମା ହିସାବରେ ସେ ତାଙ୍କର ଦାୟିତ୍ୱ କେମିତି ତୁଲାନ୍ତି? ଆଉ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ମୁଁ କହିଥିଲି ଶେଷ ବାର୍ତ୍ତା, କିନ୍ତୁ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଆପଣଙ୍କ ପତ୍ନୀଙ୍କୁ ଅନ୍ କ୍ୟାମେରା କ'ଣ କହିବାକୁ ଚାହିଁବେ?
ମୋର ମିସେସଙ୍କୁ ବହୁତ ଧନ୍ୟବାଦ ଦିଏ। ମୋର ଏଇ ସଫଳତା ଯାତ୍ରାରେ ସେ ବହୁତ, ସେ ଜାଣିଛନ୍ତି ଯଦି ବଞ୍ଚିଛନ୍ତି ଗୋମାତା ପାଇଁ, ଯଦି ମରିବି ବି ଗୋମାତା ପାଇଁ। ସେ ଗୋମାତାଙ୍କ ପାଦରେ ଆଉ ତାଙ୍କର ଏତେ ବିଶ୍ୱାସ, ଗୋମାତାଙ୍କ ପାଇଁ ମୋର କିଛି ହେବନି। ସତ କଥା, ଥରେ ମୋତେ ବନ୍ଧୁକରେ ସରି ଗୁଳି କଲେ ବ୍ରିଜ୍ ଉପରେ, ଆନିକଟ ବ୍ରିଜ୍ ଉପରେ, ତାଙ୍କ ଖବର ଆସି ପହଞ୍ଚିଲା। ଇଏ ଯେଉଁ ଲୋକ ଖବର ଦେଲେ ତାଙ୍କୁ କହିଲେ ଆଙ୍କର କିଛି ହେବନି, ଯିଏ ଗୁଳି କରିଥିବ ସେ ମରିଯିବ। କେତେ ବିଶ୍ୱାସ, କେତେ।
ମୁଁ ଭାବୁଛି ସେ ଗୁଳି କଥା ଯଦି ଆମେ ଚର୍ଚ୍ଚା କରିବା ପୁଣି ରାତି ପାଇଯିବ, ତେଣୁ ଏ ଚର୍ଚ୍ଚା ଏଇଠି ରହିଲା। କାହିଁକି ତାଙ୍କୁ ଗୁଳି କରାଯାଇଥିଲା, କେମିତି କ'ଣ ସେ ଘଟଣା ହେଇଥିଲା, ସେ ବିଷୟରେ ଆମେ ଆଉ ଦିନେ ଚର୍ଚ୍ଚା କରିବା, ଖୋଲା ମଞ୍ଚରେ ଚର୍ଚ୍ଚା କରିବା। ସେତେବେଳେ ହୁଏତ ଆପଣମାନେ ଆମ ସହିତ ଉପସ୍ଥିତ ମଧ୍ୟ ଥାଇପାରନ୍ତି, ଅନେକ ଲୋକ ଆମ ସହିତ ଯୋଡ଼ି ହୋଇପାରନ୍ତି। ତେବେ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଯେଉଁ ପତ୍ନୀଙ୍କ କଥା ଆପଣ କହୁଛନ୍ତି, ତାଙ୍କର ଅନେକ ଯୋଗଦାନ ରହିଛି, ଆପଣ ତାଙ୍କୁ କେତେ ଭଲ ପାଆନ୍ତି?
ନିଶ୍ଚିତ ଭାବରେ ଗୋମାତାଙ୍କଠୁ କମ୍।
ଯଦି ଭାଉଜ ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ବିନମ୍ରତାର ସହିତ ନିବେଦନ, ଆପଣ ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଭାଇଙ୍କୁ ଆପଣ କେତେ ଭଲ ପାଆନ୍ତି ଆଉ ଭାଇ ଆପଣଙ୍କୁ କେତେ ଭଲ ପାଆନ୍ତି। ଆମେ ଚାହିଁବୁ କି ଆଗାମୀ ଦିନରେ ଆପଣ ଭାଇଙ୍କ ସହିତ ମିଶିକି ଏଇ ଷ୍ଟୁଡ଼ିଓ ସେୟାର କରନ୍ତୁ ଆମ ସହିତ, ଆଉ ଆପଣଙ୍କର ସେ ଜର୍ଣ୍ଣିକୁ, ପ୍ରେମରୁ ଆରମ୍ଭ ହୋଇଥିବା ଏ ବାପା ମାଆର ଦାୟିତ୍ୱ କେମିତି କ'ଣ ତୁଲାଉଛନ୍ତି ସେ ବିଷୟରେ ଆଲୋଚନା କରିବା। ତ ଆଜିର ଏ ଚର୍ଚ୍ଚାକୁ ଏଇଠି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଶେଷ ପ୍ରଶ୍ନ, ଆଜିର ଚର୍ଚ୍ଚା କେମିତି ଲାଗିଲା ଆଉ ସୁରେଶ ପଣ୍ଡା କହିଥିବା କଥା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଯେଉଁ ଉପସ୍ଥାପନା କରୁଥିଲି, ମୋ ଉପସ୍ଥାପନାର ଶୈଳୀ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭାଇ, ଆପଣଙ୍କ ଚର୍ଚ୍ଚା ଏଇଠି ଶେଷ ହେଉଛି, ଶେଷ କରିବା ପୂର୍ବରୁ ଆପଣ କୁହନ୍ତୁ ଆଜିର ଏ ପୋଡକାଷ୍ଟଟି ଆପଣଙ୍କୁ କେମିତି?
ମୁଁ ଆପଣଙ୍କ ସହିତ କଥା ହେଉନଥିଲି, ମୁଁ ଗୋମାତାଙ୍କର ସେବକଙ୍କ ସହିତ କଥା ହେଉଥିଲି। ମୁଁ ଆଜି ଫୋରକାଷ୍ଟ କଥା ମୁଣ୍ଡରେ ନାହିଁ, ମୁଁ ଜଣେ ଗୋସେବକ ଭାଇ ବନ୍ଧୁଙ୍କ ସହିତ ଆଜି ମିଶିଛି।
ବହୁତ ବହୁତ ଧନ୍ୟବାଦ।
ଆଉ ଅନ୍ତର ଭିତରେ ଏତେ ଭକ୍ତି ଆପଣଙ୍କୁ ଦେଖିଲା ବେଳଠୁ ଆସିଛି, ସେଇଟା କେବଳ ଗୋମାତାଙ୍କ ପାଇଁ। ଆଉ ଗୋମାତାଙ୍କର ଆଶୀର୍ବାଦ ରହୁ। ଇଏ ଷ୍ଟୁଡ଼ିଓ ଆକ୍ଚୁଆଲି ଗୋମାତାଙ୍କ କଥା କହିକି ଆଜି ବହୁତ ଆଗରେ, ଗୋମାତାଙ୍କର ଆଶୀର୍ବାଦ। ମୋର ସମସ୍ତ କର୍ମକର୍ତ୍ତାଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ଆପଣଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ଆପଣଙ୍କ ମାଧ୍ୟମରେ ରାଜ୍ୟର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ମୁଁ ଅନୁରୋଧ କରିବି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଗୋମାତାଙ୍କ କଥା ପ୍ରତ୍ୟେକ ଯିଏ ସେୟାର କରିବ ତାର କିଛି ନା କିଛି ଗୋଟେ ମଙ୍ଗଳ ହେବ। ଏଇଟା ଆମେ କେବଳ ଗୋମାତାଙ୍କର ସୁରକ୍ଷା, ଗୋ ଆଧାରିତ ପରିବେଶ, ମାନବ ସମାଜର କଲ୍ୟାଣ ପାଇଁ ଆମର ବାର୍ତ୍ତା ଥିଲା, ଆଉ କିଛି ନଥିଲା। ଆଉ ବ୍ୟକ୍ତିଗତ ବାର୍ତ୍ତା ଯେତେବେଳେ ଟିକେ ଆସୁଥିଲା ମୁଁ ଟିକେ ପଚାରୁଥିଲି, କାହିଁକିନା ବ୍ୟକ୍ତିଗତ ବାର୍ତ୍ତା ଅମୃତ ସହିତ ଆଉ ପାଣି ମିଶାଇବାଟା ଟିକେ ଭଲ ହୁଏନି, ସେଥିପାଇଁ ତାକୁ ନିଆରା କରୁଥିଲି, କ୍ଷମା କରିବେ। କିନ୍ତୁ ମୋର ହୃଦୟ କଥା ମୁଁ ନିଶ୍ଚିତ ଆଉ ଥରେ ଗୋଟେ ଏପିସୋଡ଼ରେ କହିବି। ଜୟ ଗୋମାତା,
ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଏତେ ସମୟ ଧରି ଆମକୁ ଶୁଣୁଥିବାରୁ। ପ୍ରତ୍ୟେକଟି ଗୋସେବକ ଭାଇମାନଙ୍କୁ ପୁଣି ଥରେ ନିବେଦନ, ଏ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ତାକି ସୁରେଶ ପଣ୍ଡା କହିଥିବା କଥା ଆପଣମାନଙ୍କ ସହିତ ଆପଣଙ୍କ ପରିବାର ଆଉ ରାଜ୍ୟ ଦେଶବ୍ୟାପୀ ଯେତେ ବି ଗୋସେବକ ଅଛନ୍ତି ସମସ୍ତଙ୍କ ପାଖରେ କଥା ପହଞ୍ଚୁ। ଯେଉଁମାନେ ତାଙ୍କ ନମ୍ବର ନୋଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରପରଲି ଶୁଣିକି ତାଙ୍କ ନମ୍ବରଟିକୁ ନୋଟ୍ କରିକି ରଖନ୍ତୁ, ଆପଣଙ୍କର ସମସ୍ୟା ତାଙ୍କ ସହିତ ସେୟାର କରନ୍ତୁ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୋମାତା।
ଜୟ ଗୋମାତା।